ସମସ୍ତଙ୍କୁ welcome ପ୍ଲାଟଫର୍ମକୁ। ତ ଦେଖନ୍ତୁ, ଆଜିକା କ୍ଲାସ୍ରେ ରହିବ ଆମର ଟେନ୍ସ, ଯେଉଁଠି ଆମେ ଲେଟେଷ୍ଟ ପ୍ୟାଟର୍ନ ବେସ୍ରେ ପଢ଼ିବୁ, କନସେପଚୁଆଲ କ୍ଲାରିଟି ୱିଥ୍ MCQ ବି ଆମେ କରିବୁ ଟେନ୍ସର। ଠିକ୍ ଅଛି? ଗୋଟେ ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟ୍ କଭର ହେଇଯିବ ଯେକୌଣସି ଏକ୍ଜାମ୍ ପାଇଁ। ଟେନ୍ସ ଆପଣଙ୍କର ଯେଉଁଠି ବି ପଡ଼ୁଛି, ଆପଣ ଜାଣିଥିବେ ଏଇଟା ଆଡ଼ଭାନ୍ସର ଗୋଟେ ଟପିକ୍ ଗ୍ରାମାରର, ଆଉ ସବୁ ଏକ୍ଜାମ୍ରେ ହିଁ ଆସୁଛି। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଟେନ୍ସ କ'ଣ ଆଉ ଟେନ୍ସ ଆପଣଙ୍କର କେମିତି ଫଙ୍କସନିଂ ହୁଏ। ଠିକ୍ ଅଛି? ଆପଣ ଜାଣିଛନ୍ତି ଗ୍ରାମାର ଆମର ଯେଉଁ ପଡ଼ୁଛି ସେଇଟା ଫଙ୍କସନାଲ ଲେଭେଲରେ ହିଁ ଆସୁଛି। ଠିକ୍ ଅଛି? ତ ଟେନ୍ସ ଯଦି ଦେଖିବେ, ଆମର state of action of verb, state of action of verb, state of action of verb, ଗୋଟେ ଭାର୍ବର ଯେମିତିକା ଷ୍ଟେଟ୍ ଅଫ୍ ଆକ୍ସନ୍ ରହୁଛି, ଆମର ଟେନ୍ସ ସେମିତି କାର୍ଯ୍ୟକାରୀ କରୁଛି। ଠିକ୍ ଅଛି? ଆମର ଜାଣିଥିବେ କି ସାର୍ ଭାର୍ବ ନର୍ମାଲ କେତେ ଟାଇପ୍ର ରହୁଛି। ଦେଖନ୍ତୁ, ଯଦି ଭାର୍ବକୁ ଆମେ ନର୍ମାଲ କ୍ଲାସିଫାଇ କରିବା, ଗୋଟେ ଆପଣଙ୍କର ହେଲ୍ପିଂ ଭାର୍ବ, ଗୋଟେ ମେନ୍ ଭାର୍ବ ରହିଲା। ହେଲ୍ପିଂ ଭାର୍ବ ଆପଣଙ୍କର ପ୍ରାଇମେରୀ ହେଲ୍ପିଂ ଭାର୍ବ ଅଛି, ନେକ୍ସଟ ମଡାଲ ହେଲ୍ପିଂ ଭାର୍ବ, ମୋର ମଡାଲ ଅକ୍ସିଲାରୀ, ପ୍ରାଇମେରୀ ଅକ୍ସିଲାରୀ କହିପାରିବେ। ନେକ୍ସଟ ବି ଭାର୍ବ ରହୁଛି ଯେଉଁଗୁଡ଼ା ଦେଖନ୍ତୁ, am, is, are, has, have, had, do, does, did, ଏଇ ସବୁ ଗୁଡ଼ା ରହୁଛି। ମଡାଲରେ ଯଦି ଦେଖିବେ, କେନ୍, ମେ, will, ସେ, ଏଇଗୁଡ଼ାର ପାଷ୍ଟର ବି ଭାର୍ବ ଗୁଡ଼ା ରହୁଛି, dare, need, ought to, used to, must, ଏଇ ସବୁ ରହିଲା। ମେନ୍ ଭାର୍ବ ଆମେ ଜାଣିବୁ କେମିତି ସାର୍? ଯେଉଁଟା ମେନ୍ ଆକ୍ସନ୍କୁ ବୁଝାଉଥିବ ବା ଯାହାର ନର୍ମାଲ ପାଞ୍ଚଟା ଫର୍ମ ଥିବ, V1, V2, V3, ଆଉ ଭାର୍ବର ING ବାଲା ଫର୍ମ ଆଉ ଭାର୍ବର ES ବାଲା ଫର୍ମ। କ୍ଲିୟର? ଯେମିତି ମୁଁ ଯଦି ଗୋ ବାଲା ଭାର୍ବକୁ ନେବି, ତାହେଲେ ତାର ସବୁଗୁଡ଼ା ଫର୍ମ ଆପଣ ଜାଣିଛନ୍ତି, ପାଞ୍ଚଟା ଫର୍ମ, ଗୋ, ୱେଣ୍ଟ, ଗନ୍। ପୁଣି ଭାର୍ବର INGରେ ତାକୁ ଗୋଇଂ ଲେଖନ୍ତି ଆଉ ଏଇଠି ଗୋଜ୍ ଲେଖନ୍ତି। ତ ଏଇଗୁଡ଼ା ମୁଁ କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି ଯେଉଁଟା ଆପଣଙ୍କର ମେନ୍ ଭାର୍ବକୁ ଇଣ୍ଡିକେଟ୍ କରୁଛି। ହଁ, ସର୍ଟଲି ଆଉ ଗୋଟେ ଜିନିଷ ଜାଣନ୍ତୁ, ଆପଣଙ୍କର କିଛି ଗୁଡ଼ା ଭାର୍ବ ପ୍ରେଜେଣ୍ଟ ଭାର୍ବ, ଯେହେତୁ ଆମକୁ ଟେନ୍ସ ଦରକାର ପଡ଼ିବ ବା ସର୍ଟରେ ବତେଇ ଦେଉଛି, କିଛି ଗୁଡ଼ା ଭାର୍ବ ପାଷ୍ଟ ଭାର୍ବ ଅଛନ୍ତି। ତ ଯଦି ପ୍ରେଜେଣ୍ଟର ମୁଁ ଦେଖିବି, କେନ୍, ମେ, ସେଲ୍, ଏଇଗୁଡ଼ାର ପ୍ରେଜେଣ୍ଟ ଏଇଗୁଡ଼ା ୟୁଜ୍ ହେଲା। ଆମେ ପାଷ୍ଟରେ ୟାର ୟୁଜ୍ କରୁ କ'ଣ? Could, might, should, ଏଇଗୁଡ଼ା। ସେମିତି ଯଦି ଆପଣ କହିବେ କି sir am, is, are, am, is, are ରହିଲା, ହେଜ୍, have ରହିଲା, ଏଇ ସବୁର ପାଷ୍ଟ ଭାର୍ବ କ'ଣ ହେଇପାରିବ? ଏମ୍, is, ଆର୍ର ଆପଣଙ୍କର ହେଇପାରିବ ୱାଜ୍ ନହେଲେ ୱେୟାର, ହେଜ୍, ହେଭ୍ର ଆପଣଙ୍କର ହେଇପାରିବ ହେଡ୍। କ୍ଲିୟର? ତ ଏଇ ସବୁ ଭାର୍ବ ରହୁଛି ଯେଉଁଗୁଡ଼ା ପ୍ରେଜେଣ୍ଟରୁ ପାଷ୍ଟକୁ ଚେଞ୍ଜ ହେଉଛି। କ୍ଲିୟର? ଏବେ ଦେଖନ୍ତୁ, କିଛି ଗୁଡ଼ା ଭାର୍ବ ଯେମିତି ରହିଲା ଆପଣଙ୍କର V1 ଫର୍ମରେ ରହୁଛି କି VS ଫର୍ମରେ ରହୁଛି, ଗୋ ରହିଲା କି ଆପଣଙ୍କର ଗୋ ରହିଲା, ତାର ପାଷ୍ଟ ବାଲା ଫର୍ମରେ ଆମେ ଲେଖୁଛୁ V2, ମାନେ ୱେଣ୍ଟ। ତ ଓଭରଅଲ୍ ଆପଣ ଏତିକି ଜାଣିଛନ୍ତି କି ସାର୍ ପ୍ରେଜେଣ୍ଟର ଏଇଗୁଡ଼ା ଭାର୍ବ ରହିଲା, ପାଷ୍ଟର ଏଇଗୁଡ଼ା ଭାର୍ବ ରହିଲା। ଠିକ୍ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏବେ ପ୍ରେଜେଣ୍ଟର ଯେଉଁ ରହିଛି, ପ୍ରେଜେଣ୍ଟର ଆପଣଙ୍କର ଚାରିଟା ଫର୍ମ ଅଛି, ରେଗୁଲାର ବେସିସ୍ରେ ଚାରିଟା ଫର୍ମ ଅଛି ପ୍ରେଜେଣ୍ଟର: simple, continuous, perfect, perfect continuous। Pastor ବି ସେଇ ଚାରିଟା ଫର୍ମ ଅଛି। ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଆମେ କେଉଁଠି କେଉଁଠି ୟୁଜ୍ କରୁ, ମୁଁ ସର୍ଟରେ ଆଗ ବତେଇ ଦେଉଛି। ପ୍ରେଜେଣ୍ଟ ସିମ୍ପଲ୍ର ବେସ୍ ଫର୍ମ ଆପଣ ଆଗ ମନେ ରଖିବେ କି sir subject plus V1 or VS। ଯଦି ମୁଁ ଏକ୍ଜାମ୍ପଲ୍ ସହିତ ଯିବି, ତାହେଲେ ଆପଣ ଏମିତି ଲେଖିପାରିବେ, I play। ଆଉ ଯଦି ଆପଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଲେଖୁଛନ୍ତି ହି, ତାହେଲେ ହି ପାଖରେ ପ୍ଲେଜ୍ ଲେଖିପାରିବେ। ତ ଓଭରଅଲ୍ ଏତିକି ଆପଣ ଜାଣିଛନ୍ତି କି sir subject plus V1 or VS ଲାଗିଲେ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ରହିବ। ପ୍ରେଜେଣ୍ଟ ସିମ୍ପଲ୍ ଆମେ କେଉଁଠି କେଉଁଠି ୟୁଜ୍ କରୁ ଦେଖନ୍ତୁ। ଫାଷ୍ଟ ଅଛି habitual action or repeated action in of present। ଗୋଟେ ଏମିତିକା ଆକ୍ସନ୍ ପ୍ରେଜେଣ୍ଟରେ ଯେଉଁଟା ଆପଣ ରେଗୁଲାର ବେସ୍ରେ କରୁଛନ୍ତି ବା ଆପଣଙ୍କର ହ୍ୟାବିଟ୍ ହିସାବରେ କରୁଛନ୍ତି, ସେଇଟା ଆପଣଙ୍କର ଲାଗିବ ପ୍ରେଜେଣ୍ଟ ସିମ୍ପଲ୍। ନେକ୍ସଟ ଦେଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯଦି ଆପଣଙ୍କର ଷ୍ଟାର୍ଟ ହେଇଥିବ ହେୟାର କି ଦେୟାରରୁ, ତାହେଲେ ବି ଆପଣ ୟୁଜ୍ କରିପାରିବେ କ'ଣ? Present simple. ଏବେ ମୁଁ ସର୍ଟଲି ବତାଉଛି, ଆଗରୁ ପୁରା ବ୍ରିଫଲି ବତେଇବି, ପୁରା କମ୍ପ୍ଲିଟ୍। ଠିକ୍ ଅଛି? ନ୍ୟୁଜ୍ ପେପରର ହେଡ଼ଲାଇନ୍ ହଉ କି ଆପଣଙ୍କର କମେଣ୍ଟ୍ରି ହଉ, ସେଇଠି ବି ଆମେ ୟୁଜ୍ କରିପାରିବୁ ପ୍ରେଜେଣ୍ଟ ସିମ୍ପଲ୍। ନେକ୍ସଟ କ'ଣ? ପ୍ରଫେସନାଲ ଆକ୍ଟିଭିଟି, ଯେଉଁଟା ଯାହାର ଆକ୍ଟିଭିଟି। ଠିକ୍ ଅଛି? ଜଣେ ଟିଚରଙ୍କର ପଢ଼େଇବାଟା ତାଙ୍କର ଆକ୍ଟିଭିଟି। ଠିକ୍ ଅଛି? ଜଣେ ଡକ୍ଟରଙ୍କ ପାଇଁ ଟ୍ରିଟମେଣ୍ଟ କରିବାଟା ଆକ୍ଟିଭିଟି ରେଗୁଲାର, ସେଇଟା ତାଙ୍କର ପ୍ରଫେସନାଲ ଆକ୍ଟିଭିଟିରେ ଯାଉଛି। ନେକ୍ସଟ ଦେଖନ୍ତୁ, ୟୁନିଭର୍ସାଲ ଟ୍ରୁଥ୍ ବା ଫ୍ୟାକ୍ଟ ବା ଜେନେରାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଟ୍ରୁଥ୍, ଏଇସବୁ କନସିଡର କରାହେବ। Next, fixed action in future। ଗୋଟେ ଏମିତି ଆକ୍ସନ୍ ଯେଉଁଟା ଫ୍ୟୁଚରରେ ହେବାର ଅଛି, ବଟ୍ ଆମେ ଆଜିକୁ ଜାଣିଛୁ କି ତାକୁ ଫିକ୍ସ କରି ରଖିଛୁ କି ସାର୍ ଏତିକି ଡେଟ୍ରେ ହେବ। ନେକ୍ସଟ, କିଛି କ୍ୱୋଟେସନ୍ ହଉ, ସେଇଙ୍ଗ ହଉ, ପ୍ରଭାର୍ବ ହଉ, ଏଇସବୁ ଜିନିଷ ପ୍ରେଜେଣ୍ଟ ସିମ୍ପଲରେ ରହିବେ। ତାହେଲେ ମୁଁ ଆପଣଙ୍କୁ ସାତଟି ଜିନିଷ ବତେଇଲି। ହେବିଚୁଆଲ ଆକ୍ସନ୍ ବା ରିପିଟେଡ୍ ଆକ୍ସନ୍ ସାର୍ ପ୍ରେଜେଣ୍ଟ ରହିବ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯଦି ଷ୍ଟାର୍ଟ ହେଇଥିବ ହେୟାର କି ଦେୟାରୁ, ତାହେଲେ ବି ରହିବ ପ୍ରେଜେଣ୍ଟ ସିମ୍ପଲରେ। ନ୍ୟୁଜ୍ ପେପର ହେଡ଼ଲାଇନ୍ ହଉ, କମେଣ୍ଟ୍ରି ହଉ, ୟାଙ୍କ ପାଖରେ ପ୍ରେଜେଣ୍ଟ ସିମ୍ପଲ ଲାଗିବ। ପ୍ରଫେସନାଲ ଆକ୍ଟିଭିଟି ପାଖରେ, ୟୁନିଭର୍ସାଲ ଟ୍ରୁଥ୍ ବା ଫ୍ୟାକ୍ଟ ଆଉ ଫ୍ୟୁଚରର ଗୋଟେ ଏମିତି ଆକ୍ସନ୍ ଯେଉଁଟା ଫିକ୍ସଡ ବାଲା action, only for fixed, quotation, saying, proverb, ଏଇ ସମସ୍ତଙ୍କ ପାଖରେ ଲାଗିପାରିବ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ। ଆଉ ପ୍ରେଜେଣ୍ଟ ସିମ୍ପଲ ବେସ୍ ଫର୍ମ ହେଉଛି subject plus V1 or VS। Clear?
ନେକ୍ସଟ ଦେଖନ୍ତୁ, ଷ୍ଟାର୍ଟ କରିବା। ତାହେଲେ ଆସିଲା ଆପଣଙ୍କର ହେବିଚୁଆଲ ଆକ୍ସନ୍, ହେଡ଼ିଂ ଅଛି ଏଇଟା ଫାଷ୍ଟ ହେବିଚୁଆଲ ଆକ୍ସନ୍ ଯେଉଁଟା ୟା ରିପିଟେଡ୍ ଆକ୍ସନ୍ ଅଫ୍ ପ୍ରେଜେଣ୍ଟ। ଦେଖନ୍ତୁ କ'ଣ ଅଛି, My brother goes to temple every day. ତ ମୋ ଭାଇ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଏ। ତାହେଲେ ଏଇଟା ଆପଣଙ୍କର ହେବିଚୁଆଲ ଆକ୍ସନ୍ ଅଣ୍ଡରରେ ଆସୁଛି। ହଁ, ଆଗକୁ ଆମେ ବୁଝିବା ପାଇଁ ଏଇଟା ତ ଆପଣ ବୁଝିକିନା କଲେ, କିଛି କି ୱାର୍ଡ଼ ବି ଅଛି, ସେ କି ୱାର୍ଡ଼ ଗୁଡ଼ା ମୁଁ ଆଗକୁ ବତାଉଛି। କ୍ଲିୟର? ଦେଖନ୍ତୁ, ତାହେଲେ ମାଇ ବ୍ରଦର ପାଖରେ ଥାର୍ଡ ପର୍ସନ ସିଙ୍ଗୁଲାର ହିସାବରେ ଆମେ ଭାର୍ବର ଇଏସ୍ ଲଗେଇଲୁ, ତାହେଲେ ଲେଖିପାରିବୁ My brother goes to temple every day. Next ଏକ୍ଜାମ୍ପଲକୁ ଆସନ୍ତୁ, କ'ଣ ଅଛି? I get up early in the morning. ଠିକ୍ ଅଛି, I get up, I ପାଖରେ ଲାଗିପାରିବ get, get up early in the morning. ତାହେଲେ ମୁଁ ପ୍ରତ୍ୟେକ ଦିନ ସକାଳେ ଶୀଘ୍ର ଉଠେ, ତାହେଲେ ଏଇଟା ହେଇପାରିବ। Next, my sister works late at night, ମାନେ ମୋ ଭଉଣୀ ରାତି ଯାଇ କାମ କରୁଥାଏ, ତାହେଲେ ଏଇଟା ତାଙ୍କର ରେଗୁଲାର ଆକ୍ଟିଭିଟି। ତାହେଲେ ଏଇଠି ବି ମୁଁ ଲଗେଇ ପାରିବି ଥାର୍ଡ ପର୍ସନ ସିଙ୍ଗୁଲାର ହିସାବରେ ଭାର୍ବର ଇଏସ୍ ବାଲା ଫର୍ମ। ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲକୁ ଡିସାଇଡ୍ କରେ, subject plus V1 or VES. Clear? ତାହେଲେ ଫାଷ୍ଟ ଆପଣ କ୍ଲିୟର ହେଲେ କୌଣସି ଆକ୍ସନ୍ ଯେଉଁଟା ହେବିଚୁଆଲ ଆକ୍ସନ୍ ବା ରିପିଟେଡ୍ ଆକ୍ସନ୍ ଯେଉଁଟା ପ୍ରେଜେଣ୍ଟରେ ହେଉଥିବ, ଏକ୍ଜାମ୍ପଲରୁ ଜାଣିପାରିଲେ କି ମୋ ଭାଇ ରେଗୁଲାର ମନ୍ଦିରକୁ ଯାଏ, ତାହେଲେ my brother goes to temple every day. I get up early in the morning. Next ଅଛି my sister works late at night. ଗୋଟେ ଆମର କ୍ଲିୟର ହେଲା ହେବିଚୁଆଲ ଆକ୍ସନ୍। ଏବେ ୟାର କିଛି କି ୱାର୍ଡ ଅଛି, ସେଇଗୁଡ଼ାକୁ ଦେଖନ୍ତୁ, ଏଇଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ଅଛି, every day, every day, every night, every week, every month, ଏଇ ଟାଇପ୍ର ଯେଉଁ କି ୱାର୍ଡ ଅଛି ଯେଉଁଟା ପ୍ରତ୍ୟେକ ଦିନ ହେଉଛି ଆଉ ରିପିଟେଡ୍ ହେଉଛି। ଠିକ୍ ଅଛି, ଏଭ୍ରି ଡେ କହିଲେ ପ୍ରତ୍ୟେକ ଗୋଟେ ଗୋଟେ ଦିନ ଆସିବ, ତ ଏଭ୍ରି ଇୟର୍ କହିଲେ ପ୍ରତ୍ୟେକ ଇୟର୍ ଆସିବ। ତ ଏଇ ଟାଇପ୍ର ଏଭ୍ରି ବାଲା ଯେଉଁଟା ବି ଲାଗିଛି, ଥରେ ଥରେ ଦେଖନ୍ତୁ ଭୁଲ କ'ଣ ହେଇଯାଏ, ଆମେ ବହୁତ ଜାଗାରେ ଏଭ୍ରି ବଡି ଯେଉଁ ୟୁଜ୍ କରୁ, ଏଇଟା କେବେ ଟାଇମ୍ ଲାଇନ୍ ବାଲା ୱାର୍ଡ ନୁହେଁ। ଏଭ୍ରି ବଡି ମାନେ କେହି ଜଣେ, ସମୱାନ୍, ଏଭ୍ରି ବଡି ମାନେ ଗୋଟେ ପର୍ସନକୁ ବୁଝାଉଛି, ଏଭ୍ରିଥିଙ୍ଗ କହିଲେ ଗୋଟେ ଜିନିଷକୁ ବୁଝାଉଛି। ତ ଏଇଗୁଡ଼ା କେବେ ବି ହେବ ନାହିଁ, ଧ୍ୟାନ ରଖିବେ। ତାହେଲେ ଟାଇମ୍ ଏକ୍ସପ୍ରେସନ୍ ମୁଁ ସେଥିପାଇଁ କି ୱାର୍ଡ଼ରେ ଲେଖିଦେଇଛି। ଆଉ ଡେଲି ତ ମନେ ରଖିବେ, ଏଇ ୱାର୍ଡ଼ ଗୁଡ଼ା ସେଣ୍ଟେନ୍ସର ସବୁବେଳେ କେଉଁଠି ୟୁଜ୍ ହୁଅନ୍ତି, ତାଙ୍କର ରେଗୁଲାର ପୋଜିସନ୍ ହେଉଛି କୌଣସି ସେଣ୍ଟେନ୍ସର ଏଣ୍ଡ ପୋଜିସନରେ ସେମାନେ ୟୁଜ୍ ହେବେ। କ୍ଲିୟର? କୌଣସି ସେଣ୍ଟେନ୍ସର ଏଣ୍ଡ ପୋଜିସନ୍ ଏମାନେ ୟୁଜ୍ ହେବେ। ନେକ୍ସଟ ଦେଖନ୍ତୁ, barely, seldom, never, scarcely, hardly, rarely, ଏଇ ୱାର୍ଡ଼ ଗୁଡ଼ା ନେଗେଟିଭରେ ୟୁଜ୍ ହୁଅନ୍ତି, ଧ୍ୟାନ ରଖିବେ। ଠିକ୍ ଅଛି, ବେୟାରଲି ହଉ, ସେଲ୍ଡମ୍ ହଉ, ନେଭର ହଉ, ସ୍କାର୍ସଲି, ହାର୍ଡଲି, ରେୟାରଲି, ଏମାନେ ନେଗେଟିଭରେ ୟୁଜ୍ ହେଉଥିବା ୱାର୍ଡ଼। ଏମାନେ କେଉଁଠି ୟୁଜ୍ ହେବେ? ଏଇ ଯେଉଁ ସାଇଡ଼ଟା ୟୁଜ୍ କଲି, ଏଇ ସାଇଡ଼ଟା ଏମାନେ ସେଣ୍ଟେନ୍ସର ଏଣ୍ଡରେ ୟୁଜ୍ ହୁଅନ୍ତି। Every month, daily, every evening, every morning, ଏଇଗୁଡ଼ା ଏମାନେ ନେଗେଟିଭ୍ ୱାର୍ଡ଼। ଏମାନେ କିଛି ପଜିଟିଭ୍ ୱାର୍ଡ଼ କେଉଁଗୁଡ଼ା? ଅକେଜନାଲି, ଫ୍ରିକ୍ୱେଣ୍ଟଲି ବାର ବାର ହେଉଥିବ, ଅଫଟେନ୍ ମାନେ ବି ବାର ବାର, ୟୁଜୁଆଲି, ଜେନେରାଲି, ଏମାନେ ପଜିଟିଭ୍ ବାଲା ୱାର୍ଡ଼। କ୍ଲିୟର? ଏବେ ଦେଖନ୍ତୁ ଆଉ ଗୋଟେ ୱାର୍ଡ଼ ଅଛି once a day, once a week or once a month, twice a day, twice a week, twice a year, ଏମିତି ଅଛି। ତ ଆପଣ ଗୋଟେ ଜିନିଷ ଯଦି ଲକ୍ଷ୍ୟ କରିବେ, ଆପଣ ଆନୁଆଲ୍ ଏକ୍ଜାମ୍ ଇୟର୍ରେ ଥରେ ଦିଅନ୍ତି, ଠିକ୍ ଅଛି, ତାହେଲେ ମୁଁ କହିପାରିବି ୱାନ୍ସ ଏ ଇୟର୍। ସେମିତି ଆପଣ ମନ୍ଥଲି ଟେଷ୍ଟ ଦିଅନ୍ତି, ପର୍ ମନ୍ଥରେ ଥରେ ଦିଅନ୍ତି, ତାହେଲେ କହିପାରିବେ ୱାନ୍ସ ଏ ମନ୍ଥ। ଠିକ୍ ଅଛି, ୱିକଲି ଟେଷ୍ଟ ଦିଅନ୍ତି, ତାହେଲେ କ'ଣ କହିପାରିବେ? ୱାନ୍ସ ଏ ୱିକ୍। କ୍ଲିୟର? ତାହେଲେ କହିବାକୁ ଗଲେ ଏଇ ୱାର୍ଡ଼ ଗୁଡ଼ାକୁ ଆମେ ପ୍ରେଜେଣ୍ଟ ସିମ୍ପଲର କି ୱାର୍ଡ଼ ହିସାବରେ କନସିଡର କରିବୁ। ଯଦି ଆପଣ ଏଇ ୱାର୍ଡ଼କୁ ଦେଖିଲେ ଜାଣିବେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ। ହଁ, ଏବେ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଯେଉଁଗୁଡ଼ା ବତେଇଲି ଏଭ୍ରି ଡେ, ଏଭ୍ରି ନାଇଟ୍, ଏମାନେ ସେଣ୍ଟେନ୍ସର ଏଣ୍ଡରେ ୟୁଜ୍ ହେଉଛନ୍ତି। ବଟ୍ ଏଇ ଯେଉଁ ବାକି ରିମେନିଂ ୱାର୍ଡ଼ ରହିଲା, ଏଇ ନେଗେଟିଭ୍ ୱାର୍ଡ଼, ପଜିଟିଭ୍ ୱାର୍ଡ଼ ଆଉ ଏଇମାନେ, ଏମାନେ ସବୁ ୟୁଜ୍ ହୁଅନ୍ତି, ମନେ ରଖିବେ, କୌଣସି ଭାର୍ବର ପୂର୍ବରୁ, କୌଣସି ଭାର୍ବର ପୂର୍ବରୁ। କ୍ଲିୟର? ଆଉ ଯଦି ମଝିରେ ଦୁଇଟା ଭାର୍ବ ଥିବ, ତାହେଲେ ଦୁଇଟା ଭାର୍ବ ମଝିରେ ବି ୟୁଜ୍ ହେଇପାରିବେ। ଆଉ ଗୋଟେ ୱାର୍ଡ଼ ଅଛି ଅଲୱେଜ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଅଲୱେଜ୍କୁ ମୁଁ ଏବେ ଆପଣଙ୍କୁ ବତାଉଛି ଆଗକୁ। ଅଲୱେଜ୍ ବି ୟୁଜ୍ ହୁଏ ପ୍ରେଜେଣ୍ଟ ସିମ୍ପଲରେ। ଚାଲନ୍ତୁ, ଏବେ ଆସନ୍ତୁ ଅଲୱେଜ୍। ତ ଅଲୱେଜ୍ ଦୁଇଟା ଫର୍ମରେ ୟୁଜ୍ ହୁଏ, ଧ୍ୟାନ ରଖିବେ। ଅଲୱେଜ୍ରେ ଆପଣଙ୍କର ଦୁଇଟା ୟୁଜ୍, ଗୋଟେ ହେଉଛି କ'ଣ ଆପଣଙ୍କର ହେବିଟ୍ ପାଇଁ, ଆଉ ଗୋଟେ ଇରିଟେସନ୍ ପାଇଁ। ବୁଝନ୍ତୁ, ଯଦି ଅଲୱେଜ୍ କୌଣସି ଜାଗାରେ ହେବିଟ୍ ହିସାବରେ ୟୁଜ୍ ହେଉଛି, ଆଉ ଗୋଟେ ଇରିଟେସନ୍, ମାନେ କୌଣସି ଜିନିଷ ଇରିଟେସନ୍ ପାଇଁ ୟୁଜ୍ ହେଉଛି, ଦୁଇଟା ଜାଗାରେ ୟୁଜ୍ ହେଉଛି। ନେକ୍ସଟ ଦେଖନ୍ତୁ, ତାହେଲେ ହେବିଟ୍ ପାଇଁ ଯଦି ୟୁଜ୍ ହେଉଛି, ସେଇଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିବ, ଠିକ୍ ଅଛି। ଆଉ ଯଦି ଇରିଟେସନ୍ ୟୁଜ୍ ହେଉଛି, ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବ, subject plus am, is, are plus ଭାର୍ବର ING। ତ ଦେଖନ୍ତୁ କେମିତି ୟୁଜ୍ ହେଉଛି। ଇରିଟେସନ୍ ଯେଉଁ ବତେଇଲି, ଏଇଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ୟୁଜ୍ ହୁଏ। କେଉଁଥିରେ? Present continuous. ହେବିଟ୍କୁ ଯଦି ବୁଝେଇଲା ଅଲୱେଜ୍, ତାହେଲେ କେଉଁଠି ୟୁଜ୍ ହେବ ଆପଣଙ୍କର? Present simple. ବାସ୍, ମୁଁ ଫର୍ମ ଗୁଡ଼ା ହିଁ ଲେଖିଦେଇଛି। କ'ଣ ପାଇଁ? ଆମର ଫର୍ମ ଗୁଡ଼ା ହିଁ ଜାଣିବା ଜରୁରୀ। କ୍ଲିୟର?
ତ ଦୁଇଟା ଫର୍ମରେ ମନେ ରଖିବେ, ଅଲୱେଜ୍ର ଦୁଇଟା ମିନିଂ ଆସିବ। ଯଦି କୌଣସି ଜାଗାରେ ହେବିଟ୍କୁ ବୁଝାଉଛି, ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ସିମ୍ପଲ୍। ଆଉ ଯଦି କୌଣସି ଜାଗାରେ ଇରିଟେସନକୁ ବୁଝାଉଛି, ତାହେଲେ ୟୁଜ୍ କରିବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଭଲସେ ଦେଖନ୍ତୁ, ଲେଖା ହେଇଛି "She always speaks the truth." ଠିକ୍ ଅଛି। ତ ଭାର୍ବ ପୂର୍ବରୁ ଅଲୱେଜ୍ ୟୁଜ୍ ହେଇପାରିବ, ଠିକ୍ ଅଛି। ଏଇଟା ନର୍ମାଲ କଥା, ସେ ସବୁଦିନ ସତ କଥା କୁହନ୍ତି, ହେବିଟ୍କୁ ବୁଝେଇଲା। ନେକ୍ସଟ ଦେଖନ୍ତୁ, "She is always complaining about her husband." ତାହେଲେ ସେଇ ଜଣେ ସେ ସବୁବେଳେ ତାଙ୍କ ହଜବେଣ୍ଡଙ୍କ ବିଷୟରେ କମ୍ପ୍ଲେନ୍ କରୁଥାନ୍ତି, ଠିକ୍ ଅଛି। ତ ଇରିଟେସନ୍ ସେନ୍ସରେ ବୁଝାଉଛି, ସେ ତାଙ୍କୁ ଇରିଟେଟ୍ କରୁଥିବେ, ତ କମ୍ପ୍ଲେନିଂ ହେଉଛି, ମାନେ କୌଣସି ନେଗେଟିଭ୍ ପର୍ପଜ୍ରେ ଏଇଟା ବୁଝାଉଛି, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ସେନ୍ସରେ ଦେଖନ୍ତୁ, ଆସିଗଲା କ'ଣ? Is plus ଭାର୍ର ING, ଏଇଟା କଣ୍ଟିନ୍ୟୁଅସ୍ ହେଇଗଲା, ବୁଝିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଅଛି? "She is always talking about her work whenever they meet." ତାହେଲେ ସେ ସବୁବେଳେ ତାଙ୍କ କାମ ବିଷୟରେ ହିଁ କହୁଥାନ୍ତି ଯେତେବେଳେ ସେ ଦେଖା କରନ୍ତି। ତାହେଲେ କହିବାକୁ ଗଲେ କ'ଣ ହେଲା? Is plus ଭାର୍ର ING। ତାହେଲେ କ୍ଲିୟର ହେଲେ କି ଅଲୱେଜ୍ର ସାର୍ ଦୁଇଟା ୟୁଜ୍। ଯଦି ହେବିଟ୍ ପାଇଁ ଲାଗିଲା, ପ୍ରେଜେଣ୍ଟ ସିମ୍ପଲରେ ଆସିବ, means subject plus V1 or VS। ଆଉ ଯଦି ଅଲୱେଜ୍ ଇରିଟେସନରେ ୟୁଜ୍ ହେଲା, ନେଗେଟିଭ୍ ସେନ୍ସରେ, କଣ୍ଟିନ୍ୟୁଅସ୍ରେ ଆସିବ, subject plus am, is, are plus ଭାର୍ର ING। Next, ଏବେ ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ଅଛି, "She is coming late usually." ତ ଆପଣ ଜାଣିଲେ କି ସାର୍ ୟୁଜୁଆଲି ଏଇଠି ୟୁଜ୍ ହୋଇଛି, ମିନ୍ସ କ'ଣ? ୟୁଜୁଆଲି ଯଦି କୌଣସି ସେଣ୍ଟେନ୍ସରେ ୟୁଜ୍ ହେଲା, ତା ମାନେ ହେଉଛି ସାର୍ ଏଇଟା ପ୍ରେଜେଣ୍ଟର ସିମ୍ପଲରେ ଆସିବ। ପ୍ରେଜେଣ୍ଟ ସିମ୍ପଲ ଆସିବ ମାନେ subject plus V1 or VS। ତ subject plus V1 VS, ପୁଣି ଏ ଭାର୍ବର ପୂର୍ବରୁ ଲାଗିବ, ଏତିକି ଜିନିଷ। ତ is coming କେବେ ହେବନି, କ'ଣ ହେବ? ସି ପାଖରେ କମ୍ସ ଲାଗିପାରିବ। ନେକ୍ସଟ କ'ଣ ସାର୍? କମ୍ସ ପୂର୍ବରୁ ହିଁ ୟୁଜୁଆଲି ଆସିଯିବ। ତ ଏଇ ସେଣ୍ଟେନ୍ସଟାକୁ ମଡ଼ିଫାଇ କଲେ ଏଇଟା ଆସିପାରିବ, "She usually comes late." Clear ହେଲେ? ଦେଖନ୍ତୁ, ମୁଁ ୟୁଜୁଆଲି କି ୱାର୍ଡ଼ ଦେଖିଲି, ଜାଣିପାରିଲି ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ୟୁଜୁଆଲିକୁ ଦେଖି ମୁଁ ୟୁଜ୍ କଲି କ'ଣ? ସିମ୍ପଲରେ ଆସିବ, ମାନେ subject plus V1 or VS। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ମୁଁ କ'ଣ ୟୁଜ୍ କରିପାରିବି? ଭାର୍ବର ES। ତାହେଲେ "She usually comes late", ଏଇଠି ଆପଣଙ୍କର ଆସିପାରିଲା ଭାର୍ବର ES ବାଲା ଫର୍ମ। ଆଉ ଭାର୍ବ ପୂର୍ବରୁ ହିଁ ଆପଣଙ୍କର ଲାଗିପାରିଲା କ'ଣ? ଏଇ କି ୱାର୍ଡ଼ଟା। ନେକ୍ସଟ ଦେଖନ୍ତୁ, "Rakhi is not saving any money seldom." ଆମେ ଜାଣିଛୁ ସେଲ୍ଡମ୍, ହାର୍ଡଲି, ସ୍କାର୍ସଲି, ରେୟାରଲି, ବେୟାରଲି ଏମାନେ ନେଗେଟିଭ୍ ୱାର୍ଡ଼। ତ ନେଗେଟିଭ୍ ୱାର୍ଡ଼ ମାନେ ତାଙ୍କ ସାଇଡ଼୍ରେ ଆଉ ନଟ୍ର ଆବଶ୍ୟକତା ନାହିଁ। ଆଉ ସେଲ୍ଡମ୍ ଲାଗିଲେ ଆମେ ଜାଣିଛୁ କେବେ ସାର୍ କଣ୍ଟିନ୍ୟୁଅସ୍ରେ ଆସିବ ନାହିଁ। କେଉଁଥିରେ ଆସିବ? ପ୍ରେଜେଣ୍ଟ ସିମ୍ପଲ୍, ମାନେ କ'ଣ? ସେଭ୍ସ। ପୁଣି ସେଭ୍ସ ପୂର୍ବରୁ ହିଁ ଲାଗିଯିବ ଆପଣଙ୍କର ସେଲ୍ଡମ୍, ଯେଉଁ କି ୱାର୍ଡ଼ଟା ଥିଲା ସେଇଟା ୟୁଜ୍ ହେଇଯିବ। ତାହେଲେ ମୁଁ ଏବେ ବତେଇ ପାରିବି, "Rakhi seldom saves any money." Clear ହେଲେ? ଏବେ ଏଇଟା ମୁଁ ବତେଇ ପାରିବି, "Rakhi seldom saves any money." Next example ଦେଖନ୍ତୁ, ଡେଲି ତ ଆମର ଲାଷ୍ଟରେ ୟୁଜ୍ ହେଇପାରିବ, ଡେଲି, ଏଭ୍ରିଡେ ଏଇଗୁଡ଼ା। ତାହେଲେ ଆଟେଣ୍ଡସ୍ ଆମର VES ରେ ଅଛି, ତ ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏଇ ସେଣ୍ଟେନ୍ସଟା ଅଲରେଡ଼ି କରେକ୍ଟ ଫର୍ମରେ ଅଛି, ତାକୁ ମଡ଼ିଫାଇ କରିବା ଦରକାର ନାହିଁ। ଆପଣ ଏତିକି କ୍ଲିୟର ହେଲେ? ନେକ୍ସଟ ଚାଲନ୍ତୁ, ଯଦି କୌଣସି ବି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ ହେୟାର କି ଦେୟାରରୁ, ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ ସହିତ ତାକୁ ଲେଖିବୁ। ଆଉ ପ୍ରେଜେଣ୍ଟ ସିମ୍ପଲ ମାନେ ଭାର୍ବର ES କି V1। ତ ଚାଲନ୍ତୁ, କ'ଣ ଲେଖା ହେଇଛି? "Here comes the train", exclamatory sentence ଲାଗିଲା present simple. "There rings the bell", ତାହେଲେ ଇଏ ବି ଆସିବ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ। Next rule, news paper headline ହଉ କି କୌଣସି କମେଣ୍ଟ୍ରିର ହେଡ଼ଲାଇନ୍ ହଉ, ତାହେଲେ ବି ଆମେ ୟୁଜ୍ କରିବୁ କେଉଁ ହିସାବରେ? ପ୍ରେଜେଣ୍ଟ ସିମ୍ପଲ। ଯେମିତି ଏକ୍ଜାମ୍ପଲରେ ଲେଖା ହେଇଛି, "Dhoni hits a boundary." ଠିକ୍ ଅଛି। ଯେତେବେଳେ କମେଣ୍ଟ୍ରି ହେଉଥାଏ, ଆପଣ ଜାଣିଥିବେ, ଯେତେବେଳେ ବି କ୍ରିକେଟ ମ୍ୟାଚ୍ ଚାଲୁଥାଏ, ତାହେଲେ କମେଣ୍ଟ୍ରି ହେଲା ବେଳେ କ'ଣ ହୁଏ? ଯେତେବେଳେ ବି କୌଣସି ପ୍ଲେୟରର ବ୍ୟାଟ୍ରୁ ଛଅଟା ଯାଉଥାଏ, ସେ ମୋସନରେ ଥାଏ, ମାନେ ସେତେ ଯାଏଁ ଛଅ ହେଇନଥାଏ। ବଟ୍ କମେଣ୍ଟ୍ରିରେ ସେମାନେ କହିଦିଅନ୍ତି କ'ଣ? "Hits a boundary" or "hits a six." ତାହେଲେ ଏଇ ଟାଇପ୍ର ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିପାରିବୁ। ନେକ୍ସଟ ଦେଖନ୍ତୁ, "India launches a satellite." ଆପଣ ନ୍ୟୁଜ୍ ପେପରରେ ଦେଖିଥିବେ ଏମିତି, launches a satellite mean either India 2 ଦିନ ପୂର୍ବରୁ ଲଞ୍ଚ କରିସାରିଛି, ନହେଲେ 2 ଦିନ ପରେ ଲଞ୍ଚ କରିବାର ଅଛି, ଠିକ୍ ଅଛି। ଏମିତି ତ ନାହିଁ ଲଞ୍ଚେସ୍ ମାନେ ରେଗୁଲାର ଲଞ୍ଚ ହେଉଥିବ ନା। ତାହେଲେ ଏଇ ଟାଇପ୍ର ଷ୍ଟେଟମେଣ୍ଟରେ ବି ଆପଣ ୟୁଜ୍ କରିପାରିବେ ପ୍ରେଜେଣ୍ଟ ସିମ୍ପଲ। କ୍ଲିୟର? ନେକ୍ସଟ, ଏବେ ଦେଖନ୍ତୁ, ପ୍ରଫେସନାଲ ଆକ୍ଟିଭିଟି, ଯେଉଁଟା ଯାହାର ରେଗୁଲାର କାମ, ସେଇଠି ବି ଆମେ ୟୁଜ୍ କରିବୁ ପ୍ରେଜେଣ୍ଟ ସିମ୍ପଲ। ଆଉ ପ୍ରେଜେଣ୍ଟ ସିମ୍ପଲ ମାନେ subject plus V1 or VES, ଠିକ୍ ଅଛି। ଚାଲନ୍ତୁ, ଏ ବାର୍ବାର, କେହି ଜଣେ ବାର୍ବାରର କାମ କ'ଣ? ତାଙ୍କର ଯେଉଁଟା ପ୍ରଫେସନ୍ କଟ୍ସ ହେୟାର, ତାହେଲେ ଲାଗିଲା କ'ଣ? Cuts. Next, universal truth of fact. ଏଇଟା ଆପଣ ସାନବେଳୁ ଏଇ ରୁଲ୍ ଶୁଣୁଥିବେ କି the earth moves round the sun. ତ ମୁଭ୍ସ ୟୁଜ୍ ହେଲା ଆଉ ଦ ଲାଗିଲା ସ୍ପେସିଫିକ୍ ଆଉ ୟୁନିକ୍ ଅବଜେକ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, The sun rises in the east, ତ ଏଇଠି ବି ଆପଣଙ୍କର ରାଇଜେସ୍ ଲାଗିଲା, ଇନ୍ the ଇଷ୍ଟ ଲାଗିଲା। Plants give oxygen, ଏଇଟା ବି ଆମର ୟୁନିଭର୍ସାଲ ଷ୍ଟେଟମେଣ୍ଟ। କୌଣସି ସାଇଣ୍ଟିଫିକ୍ ଷ୍ଟେଟମେଣ୍ଟ ହଉ, ଯେଉଁ ଟାଇପ୍ର ବି ଷ୍ଟେଟମେଣ୍ଟ ହଉ, ଆମର ପ୍ରେଜେଣ୍ଟ ସିମ୍ପଲରେ ଆସିବ। କ୍ଲିୟର? ନେକ୍ସଟ ଚାଲନ୍ତୁ, fixed future action. Fixed future action. ତ ଫାର୍ଷ୍ଟ ଅଫ୍ ଅଲ୍ ବୁଝନ୍ତୁ, ଫ୍ୟୁଚର ଯେତେବେଳେ ଆମେ ୟୁଜ୍ କରୁ, କ'ଣ ଲେଖୁ? Subject plus shall, will plus V1। Clear? ତ subject plus shall, will plus V1 ଯେଉଁ ଲେଖୁ, ତାର ଦୁଇଟା ଅଛି, ଗୋଟେ ଫିକ୍ସଡ ବାଲା ଆକ୍ସନ୍, ଗୋଟେ not fix ବାଲା ଆକ୍ସନ୍। ତ ଯଦି କୌଣସି ଜିନିଷ ଫିକ୍ସଡ ବାଲା ଆକ୍ସନ୍କୁ ବୁଝାଉଛି, ତାହେଲେ ୟୁଜ୍ ହେବ subject plus shall, will plus V1। ଏଇଟା ବି କରେକ୍ଟ। ଆଉ subject plus V1 or VES, ମାନେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବାଟା ବି କରେକ୍ଟ। ଆଉ ଯଦି ସେଇଟା ନଟ୍ ଫିକ୍ସକୁ ବୁଝାଉଛି, ତାହେଲେ ନର୍ମାଲ ଫ୍ୟୁଚରରେ ଲାଗିବ ଯେଉଁଟା ଆପଣଙ୍କର ଅଛି, ବଟ୍ not ଫିକ୍ସରେ କେବେ ବି ପ୍ରେଜେଣ୍ଟ ସିମ୍ପଲ ଲାଗିପାରିବ ନାହିଁ। ସେଥିପାଇଁ ମୁଁ ହେଡ଼ିଂରେ ହିଁ ଆପଣଙ୍କର ଲେଖିଦେଇଛି ଫିକ୍ସଡ ଫ୍ୟୁଚର ଆକ୍ସନ୍ ବା ଫିକ୍ସଡ ଆକ୍ସନ୍ ଇନ୍ ଫ୍ୟୁଚର। ଠିକ୍ ଅଛି? ତ ଗୋଟେ ଜିନିଷ ବୁଝନ୍ତୁ, ସେଲ୍ will କେମିତି ୟୁଜ୍ ହେଲେ ଆମେ ଫିକ୍ସଡ ଆଉ not fix କହିବୁ। ତ ଯେତେବେଳେ ବି କୌଣସି ଜିନିଷ not fix କ୍ୟାଟେଗୋରୀକୁ ବୁଝାଉଛି, ତାହେଲେ କେମିତି ଜାଣିବେ? ଯଦି ଫାର୍ଷ୍ଟ ପର୍ସନ୍ ପାଖରେ ଆପଣ ୟୁଜ୍ କରୁଛନ୍ତି ସେଲ୍, ତାହେଲେ not fix। I shall go to Bombay, ମାନେ ମୁଁ ବମ୍ବେ ଯିବି ନ ଯିବି କିଛି କନଫର୍ମେସନ୍ ନାହିଁ। କ'ଣ ପାଇଁ? ମୁଁ ଫାର୍ଷ୍ଟ ପର୍ସନ୍ ପାଖରେ ସେଲ୍ ଲଗେଇଲି। ଆଉ ଯଦି ଆପଣ ସେକେଣ୍ଡ କି ଥାର୍ଡ଼ ପର୍ସନ୍ ପାଖରେ ୱିଲ୍ ଲଗାଉଛନ୍ତି, ତାହେଲେ ବି not fix. Clear? ଆଉ ଫିକ୍ସଡ କ୍ୟାଟେଗୋରୀ ୟାର ଅପୋଜିଟ୍ ହେବ। କ'ଣ ଅପୋଜିଟ୍ ହେବ ଦେଖନ୍ତୁ, ଯଦି ଫାର୍ଷ୍ଟ ପର୍ସନ୍ ପାଖରେ ଆପଣ ୟୁଜ୍ କରୁଛନ୍ତି will yeah second third person ପାଖରେ ୟୁଜ୍ କରୁଛନ୍ତି ସେଲ୍, ତାହେଲେ ବି ଆପଣଙ୍କର ୟୁଜ୍ ହେବ କ'ଣ? Fixed category. ଦେଖନ୍ତୁ, ଫାର୍ଷ୍ଟ ପର୍ସନ୍ ପାଖରେ ସେଲ୍ ୟୁଜ୍ କରୁଛନ୍ତି, ସେକେଣ୍ଡ ଥାର୍ଡ଼ ପାଖରେ will use କରୁଛନ୍ତି, ସେ ହେଇଯିବ not fix. Fix କ୍ୟାଟେଗୋରୀରେ ଅପୋଜିଟ୍ ହେଇଯିବ କ'ଣ? ଫାର୍ଷ୍ଟ ପର୍ସନ୍ ପାଖରେ will, second third ପାଖରେ ସେଲ୍। କ୍ଲିୟର ହେଲେ? ଯଦି ଏମିତି ମୁଁ ଲେଖିବି, I shall go to Mumbai। Second example ଲେଖୁଛି, I will go to Mumbai। ତାହେଲେ ଦୁଇଟାରେ ଡିଫରେନ୍ସ କ'ଣ ଦେଖନ୍ତୁ, ଦୁଇଟା କ୍ୱେଶ୍ଚନରେ ଡିଫରେନ୍ସ କ'ଣ ଯେ ଯେତେବେଳେ ମୁଁ I shall go to Mumbai କହୁଛି, I cell means କ'ଣ କି ମୁଁ ଯିବି କି ନ ଯିବି ତାର କୌଣସି କନଫର୍ମେସନ୍ ନାହିଁ। କ'ଣ ପାଇଁ? ଫାର୍ଷ୍ଟ ପର୍ସନ୍ ପାଖରେ ମୁଁ ସେଲ୍ ୟୁଜ୍ କଲି। ଆଉ ଯଦି କୌଣସି ଜାଗାରେ ମୁଁ ଫାର୍ଷ୍ଟ ପର୍ସନ୍ ପାଖରେ will use କରୁଛି, ତାହେଲେ ଇଏ ଫିକ୍ସଡ କ୍ୟାଟେଗୋରୀକୁ ବୁଝେଇବ। ତ ସେଲ୍ ୱିଲ୍ର ୟୁଜ୍ ଜାଣିଲେ। ଏବେ ଦେଖନ୍ତୁ, not fix category କେଉଁଗୁଡ଼ା ହେବ ଆପଣଙ୍କର? Opinion day to day change ହେବ। ଆପଣଙ୍କର ସଜେସନ୍, ଏଇଟା ବି ଡେ ଟୁ ଡେ ଲାଇଫ୍ରେ ଚେଞ୍ଜ ହେବ। ବଟ୍ ଦେଖନ୍ତୁ, ଫିକ୍ସ କ୍ୟାଟେଗୋରୀରେ କେଉଁଗୁଡ଼ା ଆସେ? କୌଣସି ଅଫିସିଆଲ ଇନଷ୍ଟ୍ରକ୍ସନ୍, କୌଣସି ଅଫିସିଆଲ ଇନଷ୍ଟ୍ରକ୍ସନ୍ ୟା କ'ଣ କୌଣସି ଥ୍ରେଟ୍, ଆଉ କ'ଣ ଭାବନ୍ତୁ କୌଣସି ପ୍ରମିସ୍। ତ ଏଇ ସବୁ ଜିନିଷ ଆପଣଙ୍କର ଫିକ୍ସ କ୍ୟାଟେଗୋରୀରେ ଆସେ। ଅଫିସିଆଲ ଇନଷ୍ଟ୍ରକ୍ସନ୍ ହଉ, ଥ୍ରେଟ୍ ହଉ, ମାନେ ଆପଣ ଯଦି ହେଲମେଟ୍ ନ ଲଗେଇବେ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ, ଏଇଟା ଥ୍ରେଟ୍। ଅଫିସିଆଲ ଇନଷ୍ଟ୍ରକ୍ସନ୍, ଆପଣ ଏକ୍ଜାମ୍ ହଲ୍କୁ କେବେ ବି କୌଣସି ସେଲଫୋନ୍ ନେଇକିନା ଯାଇପାରିବେ ନାହିଁ, ତ ଏଇଟା ଅଫିସିଆଲ ଇନଷ୍ଟ୍ରକ୍ସନ୍। ପ୍ରମିସ୍ କ'ଣ? ଯେମିତି ଆପଣ ଜଣଙ୍କୁ ପ୍ରମିସ୍ କରୁଛନ୍ତି, I will help you, means ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି? ତ ଏଇ ଟାଇପ୍ର ଜାଗାରେ ଆମେ ୟୁଜ୍ କରୁ ଫିକ୍ସ କ୍ୟାଟେଗୋରୀ, ଆଉ not fix ତାର ଅପୋଜିଟ୍ରେ ଅଛି। ଏତିକି ଜିନିଷ କ୍ଲିୟର ହେଲେ ତ ହେଡ଼ିଂଟା ମନେ ରଖିବେ, fixed future action. Clear? Next, ଏଠି ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, I shall go to Delhi tomorrow। ତା ମାନେ କ'ଣ? I cell ପାଖରେ ଲାଗିଲା। Next, he will buy a flat soon means ଏଇ ଦୁଇଟା ଜିନିଷ not fix କ୍ୟାଟେଗୋରୀକୁ ବୁଝାଉଛି। କ'ଣ ପାଇଁ? ଆମେ ଜାଣିଛୁ not fix କ୍ୟାଟେଗୋରୀରେ ଫାର୍ଷ୍ଟ ପର୍ସନ୍ ପାଖରେ ସେଲ୍ ଲାଗିଲେ not fix, ଆଉ ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍ ପାଖରେ ୱିଲ୍ ଲାଗିଲେ not fix. ତ ସେଥିପାଇଁ ଆମେ ଏଇଟାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିପାରିବୁ ନାହିଁ। ଠିକ୍ ଅଛି? ତ ଫିକ୍ସରେ ଦେଖନ୍ତୁ, ଏଇ ଦୁଇଟା ଅଛି। କ'ଣ? The PM shall give a speech tomorrow, ମାନେ କାଲି ନିହାତି ସ୍ପିଚ୍ ଦେବେ, ତ ସେଲ୍ ଲାଗିଲା ଫିକ୍ସଡ। ପୁଣି ଏଇଟାକୁ ବି ଆମେ ଭିଇଏସ୍ରେ ଲେଖିପାରିଲୁ, ଯେଉଁ ରୁଲ୍ଟା ପାଇଁ ଆମେ ଏତିକି ପଢ଼ୁଥିଲୁ ଯେ subject plus V1 or ଭିଇଏସ୍ରେ ବି ୟାକୁ ଲେଖିପାରିବୁ। କ'ଣ ପାଇଁ? ଏ ଫିକ୍ସଡ ଫ୍ୟୁଚର ଆକ୍ସନ୍କୁ ବୁଝାଉଛି। ଏତିକି କ୍ଲିୟର ହେଲେ ଚାଲନ୍ତୁ ଆଗକୁ ବଢ଼ିବା। କ୍ୱେଟେସନ୍, ସେଇଂ, ପ୍ରଭାର୍ବ। ଯଦି କୌଣସି ଜିନିଷ କ୍ୱେଟେସନ୍, ସେଇଂ ୟା ପ୍ରଭାର୍ବକୁ ବୁଝାଉଛି, ତାହେଲେ ବି ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଯେମିତି ଦେଖନ୍ତୁ, ଲେଖା ହେଇଛି, "Slow and steady wins the race." Slow and steady wins the race, ତ ଏଇଟା ପ୍ରଭାର୍ବଟା। ସେମିତି ସୁଭାଷ ଚନ୍ଦ୍ର ବୋଷ ଯେଉଁ କହିଥିଲେ, ତାହେଲେ ଏଇଟା ତାଙ୍କର ସେଇଂ, ସେଜ୍ "ଦିଲ୍ଲୀ ଚଲୋ", ଏଇଟା ସବୁଦିନ ରହିବ, ସେ କହିଥିଲେ। ତ କୌଣସି ଜାଗାରେ କ୍ୱେଟେସନ୍ ହଉ, ସେଇଂ ହଉ, ପ୍ରଭାର୍ବ ହଉ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ଆସିବ। ଠିକ୍ ଅଛି? ତ ପ୍ରେଜେଣ୍ଟ ସିମ୍ପଲ ଆମେ କଭର କଲୁ। ଏବେ ଚାଲନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଅଛି ଦେଖନ୍ତୁ।
ଯେତେବେଳେ ଆପଣ ଗୋଟେ ଲାଇଭ୍ ଆକ୍ସନ୍କୁ ଡିଟରମାଇନ୍ କରୁଛନ୍ତି, ସେତେବେଳେ ୟୁଜ୍ କରିପାରିବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଗୋଟେ ଭାର୍ବ ଅଫ୍ ସେନ୍ସେସନ୍, ଏଇଟା ଆମେ ଯେତେବେଳେ କ୍ୱେଶ୍ଚନ୍ କରିବୁ, ଏକ୍ଜାମ୍ପଲ୍ କରିବୁ, ଆପଣ ଜାଣିପାରିବେ ବେଟରଲି। ଏ ପାରାଲାଲ ଆକ୍ସନ୍, ଗୋଟେ ଏମିତି ଆକ୍ସନ୍ ଯେତେବେଳେ ପାରାଲାଲି ଗୋଟେ ଜିନିଷ ଚାଲୁଥିବ, ୟା ଚେଞ୍ଜ ଅଫ୍ ପ୍ରେଜେଣ୍ଟ ଷ୍ଟେଟ୍ ୟା ସିଚୁଏସନ୍। ଭାବନ୍ତୁ ଦିନକୁ ଦିନ କାର୍ର ପ୍ରାଇସ୍ ବଢ଼ିବାରେ ଲାଗିଛି, ତ ରେଗୁଲାର ବେସିସ୍ରେ ବଢ଼ୁଛି, ଠିକ୍ ଅଛି। ସେମିତି କୌଣସି event or action that will take place in the near future, ଗୋଟେ ଏମିତିକା ଆକ୍ସନ୍ ଯେଉଁଟା ଅପକମିଂ ବା ନିୟର ଫ୍ୟୁଚରରେ ହେବାର ଅଛି, ତାହେଲେ ବି ଆମେ ୟୁଜ୍ କରିପାରିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବେସ୍ ଫର୍ମୁଲା ହେଉଛି subject plus am, is, are plus ଭାର୍ବର ING। Clear? ଚାଲନ୍ତୁ, ହଉ, ଫାର୍ଷ୍ଟ ରୁଲ୍ ଦେଖନ୍ତୁ, ତା ସହିତ ମୁଁ କି ୱାର୍ଡ଼ ବି ଦେଇଛି। A live action at the time of speaking. ଦେଖନ୍ତୁ, ଗୋଟେ ଲାଇଭ୍ ଆକ୍ସନ୍ ଯେଉଁଟା ଏବେ ଆମେ ପଢ଼ୁଛୁ କି ଆପଣ ଏବେ ହିଁ କ୍ଲାସ୍ଟା ଦେଖୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ଲାଇଭ୍ ଆକ୍ସନ୍, ତାହେଲେ ସେଇଠି ଆମେ ୟୁଜ୍ କରିପାରିବୁ present continuous. At the time of speaking, ମୁଁ ଯେତେବେଳେ ବତଉଛି, ତାହେଲେ ତା ପାଇଁ କି ୱାର୍ଡ଼ ହେଉଛି ଆପଣଙ୍କର now, right now, at this time, at this point of time, currently, presently. ଏଇସବୁ କି ୱାର୍ଡ଼ ଆମେ ୟୁଜ୍ କରୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ଠିକ୍ ଅଛି। ଯେମିତି ଲେଖା ହେଇଛି ଦେଖନ୍ତୁ, "Rahul is watching TV now." ତ ନାଉ ଲେଖା ହେଇଛି, ତ is watching, ସେ ଏବେ ହିଁ ଏଇ କାମଟା କରୁଛି, ଗୋଟେ ଲାଇଭ୍ ଆକ୍ସନ୍। ନେକ୍ସଟ ଦେଖନ୍ତୁ, ଏଇଟା ଆପଣ ବେଟରଲି ଡେଲିକା ଶୁଣୁଥିବେ, "The customer you are trying to call is currently speaking to someone else." ମାନେ ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ଆଉ କାହା ସହିତ କଥା ହେଉଛନ୍ତି, ଏମିତି କିଛି କୁହେ। ତାହେଲେ କହିବାକୁ ଗଲେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହିଁ ଆସିବ। କେମିତି ମୁଁ ଜାଣିଲି? କରେଣ୍ଟଲି ଲେଖା ହେଇଛି, ତ is speaking, ଏବେ ହିଁ ସେ କଥା ହେଉଛନ୍ତି। ଆଉ ସେଇ ସିଚୁଏସନ୍ ଆପଣ ବି ତାଙ୍କୁ ଟ୍ରାଇଂ କରୁଛନ୍ତି କଲ୍ କରିବା ପାଇଁ, ତ ଲାଇଭ୍ ଆକ୍ସନ୍ ହିସାବରେ ଲେଖା ହୁଏ "the customer you are trying to call." Clear? ଚାଲନ୍ତୁ, କି ୱାର୍ଡ଼ ଗୁଡ଼ା ମନେ ରଖିବେ: now, right now, at this time, at this point of time, presently, currently. ଠିକ୍ ଅଛି। ଆଉ ପ୍ରେଜେଣ୍ଟ ସିମ୍ପଲରେ ଆମେ ପଢ଼ିଲୁ କ'ଣ key word? Every day, every night, every day, every night, every morning, every evening, daily. ତାପରେ କ'ଣ? Hardly, scarcely, rarely, barely, seldom, usually, frequently, once a week, twice a month. ଏଇ ଟାଇପ୍ର କିଛି କିୱାର୍ଡ଼ ଆମେ ପଢ଼ିକିନା ଆସିଲୁ ପ୍ରେଜେଣ୍ଟ ସିମ୍ପଲରେ। କଣ୍ଟିନ୍ୟୁଅସ୍ରେ ଆମର ଏଇ କିୱାର୍ଡ଼ ଗୁଡ଼ା ୟୁଜ୍ ହୁଏ, ଠିକ୍ ଅଛି। ଚାଲନ୍ତୁ, ଏବେ ଜାଣିବୁ ଭାର୍ବ ଅଫ୍ ସେନ୍ସେସନ୍। ତ ଭାର୍ବ ଅଫ୍ ସେନ୍ସେସନ୍ ଦେଖନ୍ତୁ, ଯେତେବେଳେ ମୁଁ କିଛି ଲିଷ୍ଟ ଅଫ୍ ଭାର୍ବ ଆପଣଙ୍କୁ ଦେବି, ସେଇ ଭାର୍ବ ଗୁଡ଼ା ୟୁଜ୍ ହୁଅନ୍ତି ଗୋଟେ ନର୍ମାଲ ଇନଫର୍ମେସନ୍ ଦେଉଥାନ୍ତି ବା ଗୋଟେ ନର୍ମାଲ ଷ୍ଟେଟ୍କୁ ବୁଝାନ୍ତି, ସେତେବେଳେ ଆମେ ୟୁଜ୍ କରିବୁ present simple, means subject plus V1 or VS। ଆଉ ଯଦି ସେଇ ଭାର୍ବ ଗୁଡ଼ା ୟୁଜ୍ ହୁଅନ୍ତି ଗୋଟେ ଆକ୍ସନ୍ ବା ଫିଜିକାଲ ଆକ୍ଟିଭିଟି ହିସାବରେ, ତାହେଲେ ଆମେ ୟୁଜ୍ କରିବୁ subject plus am, is, are plus ଭାର୍ବର ING, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ୍ଲିୟର? ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେତେବେଳେ ହେବ ଯେତେବେଳେ ସେଇ ଆକ୍ସନ୍ ବା ଫିଜିକାଲ ଆକ୍ଟିଭିଟିକୁ ବୁଝାଉଥିବ। ତ ଦେଖନ୍ତୁ କ'ଣ ଲେଖା ହେଇଛି, "She likes chocolates." ତ ସେ ଚକୋଲେଟ୍ସ ଲାଇକ୍ କରନ୍ତି, ଏଇଟା ନର୍ମାଲ ଆମେ ଇନଫର୍ମେସନକୁ ବୁଝାଉଛୁ। "She is liking chocolate" ଏମିତି ଆମେ କେବେ ବି କହିବୁ ନାହିଁ। କ'ଣ କହିବୁ? "She likes chocolate." କ'ଣ ପାଇଁ? ଆମେ ଜାଣିଛୁ ସେ ଚକୋଲେଟ୍ ଲାଇକ୍ କରନ୍ତି, ଠିକ୍ ଅଛି। ନେକ୍ସଟ, ଯଦି କୌଣସି ଜିନିଷ ଏବେ କରୁଛନ୍ତି କଣ୍ଟିନ୍ୟୁଅସ୍ରେ, ଫିଜିକାଲ ବା ଆକ୍ସନ୍ ହେଉଛି, ତାହେଲେ କଣ୍ଟିନ୍ୟୁଅସ୍ ଲାଗିବ, ସବଜେକ୍ଟ ପ୍ଲସ୍ is plus ଭାର୍ବର ING, ତାପରେ ଅଛି ଅବଜେକ୍ଟ। ମାନେ "He is writing a letter", ମାନେ ସେ ଏବେ ହିଁ ସେଇ ଲେଟରଟା ଲେଖୁଛନ୍ତି ବା ଫିଜିକାଲ ଆକ୍ଟିଭିଟି ହେଉଛି, ଆକ୍ସନ୍ ହେଉଛି ପ୍ରେଜେଣ୍ଟ ସିଚୁଏସନରେ। କ୍ଲିୟର? ଏବେ ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ଏଇ ଭାର୍ବ ଗୁଡ଼ା ବହୁତ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ବହୁତ ଗୁଡ଼ା ଭାର୍ବ ଅଛି ଆପଣଙ୍କ ସାମ୍ନାରେ। ତ ଯେଉଁ ବି ଭାର୍ବ ସବୁ ରହିଲା, ଯେଉଁଗୁଡ଼ା ମୁଁ ଆପଣଙ୍କୁ ଏଇଟା ମାର୍କ କରିଛି, ଏଇ ଭାର୍ବ ଗୁଡ଼ା ଅଧିକା ଇମ୍ପୋର୍ଟାଣ୍ଟ। ଆର ଭାର୍ବ ଗୁଡ଼ା ବି ଇମ୍ପୋର୍ଟାଣ୍ଟ ଅଛି, ବାକି ବାଦ ଏଇଗୁଡ଼ା ଅଧିକା ଇମ୍ପୋର୍ଟାଣ୍ଟ। ଏତିକି ଭାର୍ବରୁ ରେଗୁଲାର କ୍ୱେଶ୍ଚନ୍ ଆସେ: see, hear, taste, smell, appear, think ଆଉ have. ତ ଏତିକି ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି, କେମିତି କ'ଣ ୟୁଜ୍ ହୁଏ, କେମିତି ପ୍ରେଜେଣ୍ଟ ସିମ୍ପଲରେ ଲାଗିବ, କେମିତି କଣ୍ଟିନ୍ୟୁଅସ୍ରେ ୟୁଜ୍ ହେବ, ଠିକ୍ ଅଛି। ବାକି ଭାର୍ବ ଗୁଡ଼ା ବି ଆପଣ ପଢ଼ି ନେବେ, ବାକି ଗୁଡ଼ାର ବି ୟୁଜ୍ ହେବାର ପସିବିଲିଟି ଅଛି। ଚାଲନ୍ତୁ, ତ ଏଇଗୁଡ଼ା ଆପଣଙ୍କର ଏକ୍ଜାମ୍ପଲ୍ ନର୍ମାଲ ଅଛି। ଦେଖନ୍ତୁ, "I need a new pair of shoes", normal present simple ଅଛି। "I see you", present simple ଅଛି। "They believe in us", normal present ସିମ୍ପଲରେ ଏଇ ସବୁ ଭାର୍ବ ଗୁଡ଼ା ଅଛି। ମାନେ ଏଇଆ ନର୍ମାଲ ଆଇଦର ଗୋଟେ କୌଣସି ଷ୍ଟେଟ୍କୁ ବୁଝାଉଛନ୍ତି ବା ନର୍ମାଲ କୌଣସି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି। କ୍ଲିୟର? ଚାଲନ୍ତୁ ଦେଖିବୁ ଏବେ। ଚାଲନ୍ତୁ, ଗୋଟେ ଗୋଟେ ପଢ଼ିବୁ। ହେଭ୍ର ଫାଷ୍ଟ ୟୁଜ୍ ଆସିଲା, ଠିକ୍ ଅଛି। ତ ହେଭ୍ର କେମିତି ୟୁଜ୍ ହୁଏ ଦେଖିବୁ, ଟିକେ ଖାଲି ରୁହନ୍ତୁ। ଚାଲନ୍ତୁ, have, ସରି, ହଁ, ହେଭ୍ର ୟୁଜ୍ ଦେଖନ୍ତୁ। Have ଦେଖନ୍ତୁ, ଦୁଇଟା ଫର୍ମରେ ୟୁଜ୍ ହୁଏ। ଗୋଟେ ହେଉଛି ଆପଣଙ୍କର ଯଦି ନର୍ମାଲ କାହାକୁ ବୁଝାଉଥିବ, କୌଣସି ଜିନିଷ ନର୍ମାଲ ଜେନେରାଲ ପର୍ପଜ୍କୁ ବୁଝାଉଥିବ, ତାହେଲେ ଆମେ ସବୁବେଳେ ୟୁଜ୍ କ'ଣ କରିବୁ?
Subject plus V1 or VS ମାନେ ପ୍ରେଜେଣ୍ଟ ସିମ୍ପଲ୍। କାହାର ୟୁଜ୍ କରିବୁ? ପ୍ରେଜେଣ୍ଟ ସିମ୍ପଲ୍ର। ଆଉ ଯଦି have ଆପଣଙ୍କର ୟୁଜ୍ ହେଉଥିବ କୌଣସି ସ୍ପେସିଫିକ୍ ପର୍ପଜ୍ରେ, ତାହେଲେ ଆମେ ୟୁଜ୍ କରିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କାହାର? Present continuous. ତ ଏଇ ରୁଲଟା ହିଁ ଫଲୋ ହେଇ ଚାଲିବ କି ଜେନେରାଲ ପର୍ପଜ୍ ପାଇଁ ପ୍ରେଜେଣ୍ଟ ସିମ୍ପଲ୍, କୌଣସି ସ୍ପେସିଫିକ୍ ପର୍ପଜ୍ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗିବ। ତାର ଫର୍ମ କ'ଣ? Subject plus am, is, are plus ଭାର୍ବର ING। ତ ଦେଖନ୍ତୁ, ଜେନେରାଲ ପର୍ପଜ୍ କ'ଣ? ଯେତେବେଳେ ଆପଣ ହେଭ୍କୁ ୟୁଜ୍ କରୁଛନ୍ତି ଗୋଟେ ପଜେସନ୍ ହିସାବରେ, ସାର୍ ମୋ ପାଖରେ ଗୋଟେ ପେନ୍ ଅଛି, ତ ଆପଣ ନର୍ମାଲ କହିବେ "I have a pen." ଠିକ୍ ଅଛି। ଆପଣଙ୍କର ଭାବନ୍ତୁ କୌଣସି ରିଲେସନ୍, ରିଲେସନ୍ ମାନେ ଆପଣଙ୍କର ଦୁଇ ଜଣ କି ଭାଇ ଭଉଣୀ, ତାହେଲେ ଆପଣ କହିବେ "I have two brother." ଠିକ୍ ଅଛି। ତ ସେଇ ଟାଇପ୍ର କୌଣସି ହେଲ୍ଥ ଏଇ ରିଲେଟେଡ୍ ଆମେ ୟୁଜ୍ କଲାବେଳେ ୟୁଜ୍ କରୁ କାହାର? ପ୍ରେଜେଣ୍ଟ ସିମ୍ପଲ୍ର। ସ୍ପେସିଫିକ୍ ବୋଲି ଜାଣିବେ କେମିତି? ଯେତେବେଳେ have use ହେଇଥିବ ଏଜ୍ ଏ କ'ଣ? ଇଟିଂ, ନହେଲେ ୟୁଜ୍ ହେଇଥିବ ଏନ୍ଜୟିଂ, ଗୋଟେ ଏନ୍ଜୟ ପର୍ପଜ୍ରେ ଏନ୍ଜୟିଂ, ନହେଲେ ଫନ୍ ୟା ଏଣ୍ଟରଟେନମେଣ୍ଟ, ଏଇ ଟାଇପ୍ର ପର୍ପଜ୍ରେ ୟୁଜ୍ ହେଇଛି, ଡ୍ରିଙ୍କିଂ, ଏଇ ଟାଇପ୍ର ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ୟୁଜ୍ ହେଇଛି, ତାହେଲେ ଆମେ ୟୁଜ୍ କରିପାରିବୁ ସ୍ପେସିଫିକ୍। ତ ହେଭ୍ର ଦୁଇଟା ଆସିଲା, ଜେନେରାଲ ପର୍ପଜ୍ ପାଇଁ ଲାଗିବ ପ୍ରେଜେଣ୍ଟ ସିମ୍ପଲ୍, ମାନେ ସବଜେକ୍ଟ ପ୍ଲସ୍ ଭାର୍ବର V1 or VS। Specific purpose ଲାଗିବ କଣ୍ଟିନ୍ୟୁଅସ୍, ମାନେ subject plus am, is, are plus ଭାର୍ବର ING। ତ ଏଇଠି ଇଟିଂ, ଏନ୍ଜୟିଂ, ଫନ୍ ଏଇଗୁଡ଼ା ଆସିବ। ଜେନେରାଲ ପର୍ପଜ୍ରେ ଆପଣଙ୍କର ପଜେସନ୍, ରିଲେସନ୍, ଆଉ ଆସିଲେ କ'ଣ ଆସିବ? ହେଲ୍ଥ, ଏତିକି ଆସିବ। ଠିକ୍ ଅଛି। ଯେମିତି ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି? "I am having lunch." ଠିକ୍ ଅଛି। "I am having lunch" ମାନେ ଏଇଠି କାହାକୁ ବୁଝାଉଛି? ଆପଣଙ୍କର ଇଟିଂର ପର୍ପଜ୍କୁ ବୁଝାଉଛି। କ୍ଲିୟର? ନେକ୍ସଟ ଦେଖନ୍ତୁ, "We are having fun" ମାନେ ଏଣ୍ଟରଟେନମେଣ୍ଟର ପର୍ପଜ୍କୁ ବୁଝାଉଛି, ସେଇ ପାଇଁ we are having ଲେଖାଗଲା। Next, "I am having a car" କେବେ ହୁଏନି। କ'ଣ ପାଇଁ? ଏଇଟା ଦେଖନ୍ତୁ, ପଜେସନକୁ ବୁଝେଇଲା। ତ ବେଟରଲି ଆପଣ କ'ଣ କହିପାରିବେ? "I have a car." I have a car. Clear? ଏବେ ନେକ୍ସଟ ଦେଖନ୍ତୁ କ'ଣ ଅଛି। "He is having good time those day." ଏଇ ଦିନ ଗୁଡ଼ିକରେ ତାଙ୍କର ଗୋଟେ ବଢ଼ିଆ ଟାଇମ୍ ଚାଲିଅଛି, କଣ୍ଟିନ୍ୟୁ ରହୁଅଛି। ତ ଏଇଟା ଆପଣଙ୍କର କ'ଣରେ ଆସିବ? ଏନ୍ଜୟିଂରେ ଆସିବ। କ୍ଲିୟର? ତ ଏଇଠି ଆପଣଙ୍କର ଇଟିଂ ବୁଝେଇଲା, ସେକେଣ୍ଡରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ବୁଝେଇଲା, ଆଉ ଲାଷ୍ଟରେ ଆପଣଙ୍କର ବୁଝେଇଲା କ'ଣ? ଏନ୍ଜୟିଂ। କ୍ଲିୟର? ନେକ୍ସଟ ଦେଖନ୍ତୁ ଅଛି କ'ଣ? ସ୍ମେଲ୍। ସ୍ମେଲ୍ ଅଛି ଦେଖନ୍ତୁ। ତ ସ୍ମେଲ୍ ବି ଆପଣଙ୍କର ଦୁଇଟା ପର୍ପଜ୍ରେ ୟୁଜ୍ ହେବ, ଗୋଟେ ଜେନେରାଲ ଆଉ ଗୋଟେ ସ୍ପେସିଫିକ୍। ତ ଦେଖନ୍ତୁ, ଜେନେରାଲ ସ୍ପେସିଫିକ୍ କ'ଣ? ଦେଖନ୍ତୁ, ସ୍ମେଲ୍ର ଜେନେରାଲ ୟୁଜ୍ ଯଦି ହେଉଛି, ଜେନେରାଲ ୟୁଜ୍ କ'ଣ କି ନର୍ମାଲ ଆପଣ ଗୋଟେ ଇନଫର୍ମେସନ୍ ଦେଉଛନ୍ତି, କୌଣସି ନର୍ମାଲ ଷ୍ଟେଟ୍କୁ ବୁଝାଉଛି, ତାହେଲେ ଆପଣଙ୍କର ଲାଗିପାରିବ ସ୍ମେଲ୍ ପ୍ରେଜେଣ୍ଟ ସିମ୍ପଲ୍ରେ। ମାନେ ସିମ୍ପଲ୍ ମାନେ ଏବେ ଆଉ ମୁଁ ପ୍ରେଜେଣ୍ଟ ସିମ୍ପଲ୍ ଲେଖୁନି, ଡାଇରେକ୍ଟ ଫର୍ମ ଲେଖୁଛି, ଆପଣ ଜାଣିଗଲେନି। Subject plus V1 or VS, present ସିମ୍ପଲ୍ର ହିଁ ଫର୍ମ। ଏବେ ଚାଲନ୍ତୁ, ସ୍ପେସିଫିକ୍ କ'ଣ? ଯେତେବେଳେ ଆପଣ ଗୋଟେ ଜିନିଷକୁ ଫିଜିକାଲି ଚେକ୍ କରୁଛନ୍ତି ବା କ'ଣ କୌଣସି ଚେକ୍ କରୁଛନ୍ତି ଫିଜିକାଲି ସ୍ପେସିଫିକ୍ ପର୍ପଜ୍ରେ, ସେତେବେଳେ ଆପଣଙ୍କର ଲାଗିବ subject plus am, is, are plus ଭାର୍ବର ING, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କର ଅଛି, ଏକ୍ଜାମ୍ପଲ୍ ଆପଣ ଜାଣିପାରିବେ ଡିଟେଲ୍ସ କ'ଣ ଅଛି। ଦେଖନ୍ତୁ, "Jasmine is smelling sweet." ତ ଜସ୍ମିନ୍ଟା ଗୋଟେ କେମିତି ସ୍ମେଲ୍ ହୁଏ? ସୁଇଟ୍, ଭଲ ସ୍ମେଲ୍ ହୁଏ, ଏଇ ଟାଇପ୍ର। ଠିକ୍ ଅଛି। ତ is smelling ହେବନି, ଆମେ ଜାଣିଛୁ ଜସ୍ମିନ୍ ସବୁଦିନ ଭଲ ସ୍ମେଲ୍ ହୁଏ। ତ ଏଇଟା ନର୍ମାଲ ଇନଫର୍ମେସନ୍କୁ ବୁଝେଇଲା ଏଇ ଫ୍ଲାୱାରର। ତ କ'ଣ ଲେଖିବି? "Jasmine smells sweet." Clear ହେଲେ? ମାନେ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଲା ଇନଫର୍ମେସନ୍ ବା ଷ୍ଟେଟ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଅଛି। "She is smelling the flower." ସେ ସେଇ ଫ୍ଲାୱାରଟାକୁ ସ୍ମେଲ୍ କରୁଥିଲେ, କ'ଣ ପାଇଁ? ଟୁ ଚେକ୍ ଦ ଫ୍ରେଶନେସ୍। ତାହେଲେ ଫିଜିକାଲି ଜଣକୁ ଚେକ୍ କରୁଛନ୍ତି କ'ଣ ଯେ ଆମେ ଜାଣିପାରୁଛେ କି ଫ୍ଲାୱାରଟା ଫ୍ରେଶ୍ ଅଛି, ଭଲ ଅଛି କି ଖରାପ ଅଛି ତାର ସ୍ମେଲିଂରୁ। ତାହେଲେ ଏଇଟା ଆପଣଙ୍କର କଣ୍ଟିନ୍ୟୁଅସ୍ରେ ଆସିଲା, ଯେଉଁଟା ମୁଁ ଲେଖିଥିଲି ଚେକ୍ ବା କୌଣସି ଫିଜିକାଲ ୱେରେ ଆପଣ ତାକୁ ଚେକ୍ କରୁଛନ୍ତି। କ୍ଲିୟର? ତାହେଲେ ଦୁଇଟା ଆସିଲା ସ୍ମେଲ୍ର ଦୁଇଟା ୟୁଜ୍। ନର୍ମାଲ ପର୍ପଜ୍କୁ ବୁଝେଇଲେ, ନର୍ମାଲ ଇନଫର୍ମେସନ୍କୁ, ଷ୍ଟେଟ୍କୁ ବୁଝେଇଲେ ସିମ୍ପଲ୍, ଆଉ ଫିଜିକାଲର କୌଣସି ଆକ୍ସନ୍କୁ ବୁଝେଇଲେ ଆପଣଙ୍କର present continuous, means subject plus am, is, are plus ଭାର୍ବର ING। Next ୱାର୍ଡ଼କୁ ଚାଲନ୍ତୁ, here. ତ here ବଢ଼ିଆ ୟୁଜ୍ ହୁଏ। ଦେଖନ୍ତୁ, here ଦୁଇଟା ୟୁଜ୍। Here ଯେତେବେଳେ ଜେନେରାଲ ପର୍ପଜ୍ ପାଇଁ ୟୁଜ୍ ହୁଏ, ଠିକ୍ ଅଛି। ଜେନେରାଲ ପର୍ପଜ୍ କ'ଣ? ନର୍ମାଲ ଯଦି ଗୋଟେ ଜିନିଷ ଆପଣ ସାଉଣ୍ଡ କେଚ୍ କରୁଛନ୍ତି, କେଚ୍ ଦ ସାଉଣ୍ଡ, ନର୍ମାଲ କଥା, ଗୋଟେ ନର୍ମାଲ ସାଉଣ୍ଡ ଆପଣ କେଚ୍ କରୁଛନ୍ତି, ୱିଥ୍ ଇୟର୍, ତାହେଲେ ଆପଣଙ୍କର ଆସିବ ପ୍ରେଜେଣ୍ଟ ସିମ୍ପଲ୍। ଆଉ ଯଦି ସ୍ପେସିଫିକ୍ ପର୍ପଜ୍ ଆସିଲା, ସ୍ପେସିଫିକ୍ କେତେବେଳେ ଆସିବ? ଯଦି କୌଣସି ଟ୍ରାଏଲ୍, କୌଣସି ଟୁ ଜଜ୍, ଜଜମେଣ୍ଟ ହେଉଛି ୟା ହିୟରିଂ ହେଉଛି, ମାନେ ସୁନବାଇ ହେଉଛି, ତାହେଲେ ଲାଗିବ present continuous, means subject plus am, is, are plus ଭାର୍ବର ING। ତାହେଲେ ବୁଝନ୍ତୁ, ଦୁଇଟା ୟୁଜ୍ ହୁଏ ହିୟରର। ନର୍ମାଲ ଜେନେରାଲ ପର୍ପଜ୍, ଗୋଟେ ନର୍ମାଲ ସାଉଣ୍ଡ ଆପଣ ଶୁଣୁଛନ୍ତି, ସେଇଟା ହେଲା ନର୍ମାଲ here. ଆଉ ହିୟରିଂ କେତେବେଳେ ଲାଗିବ? ମାନେ is, M, R plus ଭାର୍ବର ING ସେତେବେଳେ ଲାଗିବ ଯଦି ଗୋଟେ ଜଜମେଣ୍ଟ ହେଉଛି, କୌଣସି ଜାଗାରେ ହିୟରିଂ ହେଉଛି, ଠିକ୍ ଅଛି? ଯେମିତି ଆପଣ ଜାଣିଛନ୍ତି, କୌଣସି ଜାଗାରେ ସୁନବାଇ ହେଉଛି, ଠିକ୍ ଅଛି, କୋର୍ଟରେ ଯେମିତି ହୁଏ ହିୟରିଂ, ତାହେଲେ ସେଇଠି କଣ୍ଟିନ୍ୟୁଅସ୍ ଲାଗିବ। ତ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଅଛି। We hear or is hearing a noise, ଏଇଟା ଅଛି। ତ ଏଇଠି ଆମେ ନର୍ମାଲ ଗୋଟେ ନଏଜ୍ ଶୁଣୁଛୁ, ତ କ'ଣ ୟୁଜ୍ କରିପାରିବୁ? We hear. Next, the judge is hearing the argument. ତ ଏଇ ଆର୍ଗୁମେଣ୍ଟ ବିଷୟରେ ଜଜ୍ ସୁନବାଇ କରୁଛନ୍ତି, ମାନେ କ'ଣ? ଟ୍ରାଏଲ୍, ଟୁ ଜଜ୍ ଅର୍ ହିୟରିଂ, ଏଇ କ୍ୟାଟେଗୋରୀରେ ଆସିଲା। ତ ସେଥିପାଇଁ ଆମେ ୟୁଜ୍ କଲୁ ସବଜେକ୍ଟ ପ୍ଲସ୍ ଭାର୍ବର, ସରି, is, M, R plus ଭାର୍ବର ING। Next ଦେଖନ୍ତୁ, ଦ ମଦର, ମଦର କ'ଣ କରୁଛନ୍ତି? Is hearing, ସୁନବାଇ କରୁଛନ୍ତି ବା କହୁଛନ୍ତି। କ'ଣ କହୁଛନ୍ତି? The reason of his son's failure, ତାଙ୍କର ସନ୍ର ଫେଲିୟର ବିଷୟରେ କହୁଛନ୍ତି, ବାର ବାର ବତଉଛନ୍ତି। ତାହେଲେ ଏଇଠି ଆପଣଙ୍କର ସ୍ପେସିଫିକ୍ ପର୍ପଜରେ ଆସିଲା। ନେକ୍ସଟ ଦେଖନ୍ତୁ, the judge is hearing a case today. ଆଜିକା କେସ୍ ବିଷୟରେ ଜଜ୍ ହିୟରିଂ କରୁଛନ୍ତି, ତ ଏଇଟା ବି କଣ୍ଟିନ୍ୟୁଅସ୍। ତ ଏଇଠି ସିମ୍ପଲ୍ ଏଥିପାଇଁ ଲାଗିଲା କି ନର୍ମାଲ ଆମେ ସାଉଣ୍ଡଟା ଶୁଣିଲୁ। କ୍ଲିୟର? ଚାଲନ୍ତୁ, here ସରିଲା। ସି, ସି ର ବି ବଢ଼ିଆ ୟୁଜ୍ ହୁଏ। ଦେଖନ୍ତୁ, ଜେନେରାଲ ପର୍ପଜ୍ ହେଲେ ସବୁବେଳେ ସିମ୍ପଲ୍। ଜେନେରାଲ ମାନେ catch the image. Normal ଆପଣ ଜଣକୁ ଦେଖୁଛନ୍ତି, catch the image with eye. Next ହେଉଛି ସ୍ପେସିଫିକ୍ ପର୍ପଜ୍ରେ କ'ଣ ହେବ? To meet. See means to ମିଟ୍କୁ ଯେତେବେଳେ ବୁଝାଉଥିବ, ସେତେବେଳେ ଆପଣଙ୍କ ଆସିବ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। ମୁଁ ସର୍ଟରେ ଲେଖିଦେଉଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। କ୍ଲିୟର? ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଖନ୍ତୁ example, my friend is seeing that you are not doing the work properly. ମୋ ସାଙ୍ଗ ଦେଖିଲେ କି ତୁମେ ପ୍ରପରଲି କାମ କରୁନାହଁ କି ଆପଣ ପ୍ରପରଲି କାମ କରୁନାହାନ୍ତି। ତ ଏଇଠି is Singh ହେବନି। କ'ଣ ପାଇଁ? ସେ ନର୍ମାଲ ଦେଖିଲେ। ତ କ'ଣ ହେବ? My friend sees that you are not working properly, ଠିକ୍ ଅଛି, or you are not doing the work properly. ତ ଏଠି ସିଜ୍ ହେବ। ନେକ୍ସଟ ଦେଖନ୍ତୁ, he is seeing me coming towards him. ମୁଁ ତାଙ୍କ ଆଡ଼କୁ ଯାଉଥିଲି ବୋଲି ସେ ଦେଖୁଥିଲେ। ମାନେ କ'ଣ, ସେ କଣ୍ଟିନ୍ୟୁ ଦେଖୁଥିଲେ ମୁଁ ଯାଉଥିଲି, ଏମିତି ହେବ ନାଇଁ। ସେ ଦେଖିଲେ କି ମୁଁ ତାଙ୍କ ଆଡ଼କୁ ଯାଉଛି, ତାହେଲେ କ'ଣ ହେବ? He sees. Next, my friend is seeing the doctor again. ମାନେ କ'ଣ, ସେ ଡକ୍ଟରକୁ ଦେଖା କରିବା ପାଇଁ ଯାଇଥିଲେ, ମାନେ ଦେଖିବା ପାଇଁ ଯାଇଥିଲେ? ନାଇଁ। ଏଇଠି ହେଉଛି ଟୁ ମିଟ୍, ମାନେ ତାଙ୍କର କିଛି ଅସୁବିଧା ଥିଲା, ତ ସେଥିପାଇଁ ସେ ଡକ୍ଟରକୁ ଦେଖେଇବା ପାଇଁ ଯାଇଥିଲେ, ତାଙ୍କର ଚେକଅପ୍ କରିବା ପାଇଁ ଯାଇଥିଲେ। ତ ଏଠି ଟୁ ମିଟ୍ର ପର୍ପଜ୍ ଆସିଲା, ସେଥିପାଇଁ ଆମେ ଲଗେଇଲୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏଇଟା ଭଲସେ ବୁଝିବେ, ଆରାମସେ ଦେଖିବେ, ହେଇଯିବ, କିଛି ଅସୁବିଧା ହେବନି। ଟେଷ୍ଟ, ଟେଷ୍ଟର ସେମିତି ଦୁଇଟା ୟୁଜ୍ ହୁଏ। ଦେଖନ୍ତୁ, ଟେଷ୍ଟ ଯେତେବେଳେ ଜେନେରାଲ ପର୍ପଜ୍ରେ ୟୁଜ୍ ହୁଏ, present simple, subject plus V1 or VS କେତେବେଳେ ୟୁଜ୍ ହୁଏ? ଯେତେବେଳେ ନର୍ମାଲ ଆପଣ ଗୋଟେ ଇନଫର୍ମେସନ୍ ଦେଉଛନ୍ତି, ନର୍ମାଲ ଗୋଟେ ଷ୍ଟେଟ୍କୁ ବୁଝାଉଛି, ମାନେ ଗୋଟେ ସିଚୁଏସନ୍କୁ ବୁଝାଉଛି। ନେକ୍ସଟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେତେବେଳେ ଲାଗିବ? ଯେତେବେଳେ ଆପଣ କୌଣସି ଜିନିଷ ଫିଜିକାଲି ଚେକ୍ କରୁଛନ୍ତି, ଫିଜିକାଲି ଟେଷ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କର ଆସିବ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ subject plus am, is, are plus ଭାର୍ବର ING। Clear? ତ ଏଇଠି ୟୁଜ୍ ଦେଖନ୍ତୁ, my brother is tasting the soup to check its flavour. ତ ସେଇ ଗୋଟେ ସୁପ୍ର ତାର ଫ୍ଲେଭର ଜାଣିବା ପାଇଁ ଆପଣ ଫିଜିକାଲି ଚେକ୍ କଲେ ହିଁ ଜାଣିପାରିବେ ବା ଟେଷ୍ଟ ତାର କେମିତି, ସେଥିପାଇଁ ଲାଗିଲା is plus ଭାର୍ବର ING। ଆଉ ଭାବନ୍ତୁ, ମୁଁ ଯଦି ବତାଉଛି "It tastes delicious." ତ ଏଇ ଏକ୍ଜାମ୍ପଲଟା ଦେଖନ୍ତୁ। ସପୋଜ ଆପଣ ଆଜି କୌଣସି ଜାଗାରେ ଗୋଟେ ମାନେ କ'ଣ ମେଳା ହେଉଛି, ଆପଣ ଯାଇଛନ୍ତି ବୁଲିବା ପାଇଁ, ଏମିତି ଯାଇଛନ୍ତି, କୌଣସି ଷ୍ଟଲ୍ ଲାଗିଛି ବହୁତ ଗୁଡ଼ା। ତ ଜଣେ ବତାଉଛି କି ସାର୍ ଦେଖନ୍ତୁ, ଏଇ ଚକୋଲେଟଟା ବହୁତ ବଢ଼ିଆ ଟେଷ୍ଟ। ମାନେ କ'ଣ, ଚକୋଲେଟଟା ଆମେ ଫିଜିକାଲି ଖାଇକିନା ଚେକ୍ କଲୁ? ନାହିଁ। ସେ କେବଳ ତାଙ୍କର ଇନଫର୍ମେସନଟା ଦେଲେ କି ସାର୍ ଦେଖନ୍ତୁ, ଏଇ ଚକୋଲେଟଟା ବହୁତ ବଢ଼ିଆ। ମିନ୍ସ ଏଇଠି ଟେଷ୍ଟର ମାନେ ହେଉଛି କି ସାର୍, ଏଇ ଜିନିଷଟା ବହୁତ ବଢ଼ିଆ ଟେଷ୍ଟ, ମାନେ କେବଳ ସେ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ, ଆମେ ଫିଜିକାଲି ତାକୁ ଚେକ୍ କରୁନାହୁଁ। ତ କୌଣସି ଜାଗାରେ ଯଦି ଆପଣ ନର୍ମାଲ ଇନଫର୍ମେସନ୍ ଦେଉଛନ୍ତି, ସେ ଲାଗିବ ପ୍ରେଜେଣ୍ଟ ସିମ୍ପଲରେ। ଆଉ ଯଦି ଫିଜିକାଲି ଗୋଟେ ଜିନିଷ ଟେଷ୍ଟ କରୁଛନ୍ତି, ତାହେଲେ ଲାଗିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। Clear? Next, appear.
ଏପିୟର ଦୁଇଟା ୟୁଜ୍ ପୁଣି ଦେଖନ୍ତୁ। ଏପିୟର ଦୁଇଟା ୟୁଜ୍। ଫାର୍ଷ୍ଟ ୟୁଜ୍ଟା ଆମେ ଲେଖିଦେବୁ, ତାପରେ ମୁଁ ଆପଣଙ୍କୁ ବ୍ରିଫଲି ବତାଉଛି। ତ ଏପିୟର ଦେଖନ୍ତୁ, ଯେତେବେଳେ ଆମେ କୌଣସି ଜିନିଷ ପବ୍ଲିଶ କରୁଛୁ ବା ସେ ବାହାରକୁ ଆସୁଛି, come out, to come out, ତାହେଲେ ଆମେ ଲଗାଉ କ'ଣ? Present continuous. ଆଉ ଯେତେବେଳେ ନର୍ମାଲ ଗୋଟେ ଜିନିଷ କ'ଣ ଆପଣଙ୍କୁ ଫିଲ୍ ହେଉଛି, ଟୁ ସିମ୍ ମାନେ ପ୍ରତୀତ ହେବା, ଆପଣଙ୍କୁ ଲାଗୁଛି କି ଏମିତି ହେବ, ତାହେଲେ ଲାଗିବ ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି। ତ ଦେଖନ୍ତୁ, ମୋତେ ଲାଗୁଛି ଆପଣଙ୍କର ଏକ୍ଜାମଟା ଡିଫିକଲ୍ଟ ହେବ, ତ କ'ଣ ଲେଖିବି? The exam appears to be difficult. ତାହେଲେ ମୋତେ ଏଇଟା ପ୍ରତୀତ ହେଉଛି, ଟୁ ସିମ୍। ଆଉ ନେକ୍ସଟ ଦେଖନ୍ତୁ, the new artist is appearing on the stage. New ଜଣେ ଆର୍ଟିଷ୍ଟ ସେ ଆପିୟରିଂ ହେଉଛନ୍ତି, ଆଗକୁ ଆସୁଛନ୍ତି ସାମ୍ନାକୁ, ତାହେଲେ କ'ଣ ହେବ? Is plus ଭାର୍ବର ING। ସେମିତି my new book is appearing next month. ମୋର ନ୍ୟୁ ବୁକ୍ଟା ଆଗକୁ ପବ୍ଲିଶ ହେବାର ଅଛି, ସେଥିପାଇଁ ମୁଁ ଲେଖିଲି is plus ଭାର୍ବର ING। Clear? Next ଚାଲନ୍ତୁ, ଫିଲ୍। ଫିଲ୍ର ବି ଦୁଇଟା ୟୁଜ୍ ଦେଖନ୍ତୁ। ନର୍ମାଲ ଆପଣ ଜଣକୁ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ସେ ଲାଗିବ ପ୍ରେଜେଣ୍ଟ ସିମ୍ପଲ୍। ଆଉ ଫିଲ୍ ହେଉଛି ଆପଣ ନିଜେ ଫିଲ୍ କରୁଛନ୍ତି, ଯେଉଁଟା ହେଉଛି ସେନ୍ସେସନ୍, ତାହେଲେ ହେଉଛି କଣ୍ଟିନ୍ୟୁଅସ୍। ଯେମିତି ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, I am feeling well, ତାହେଲେ ଏଇଟା ଆପଣ ନିଜେ ଫିଲ୍ କରୁଛନ୍ତି। I M feeling, ମୁଁ ଫିଲ୍ କରୁଛି କି you are right. ନାଇଁ, ମୁଁ ନର୍ମାଲ ଜଣକୁ ବି ଦେଉଛି କି ଜଣକୁ ବତାଉଛି, I feel, ମୋତେ ଲାଗୁଛି କି ଆପଣ ଠିକ୍ ଲୋକ, ତାହେଲେ ଏଇଠି କ'ଣ ହେବ? I feel you are right. Next example କ'ଣ ହେଲା? I am feeling well କି ଅନୱେଲ୍, ସେଇଟା ଆପଣଙ୍କର ସେନ୍ସେସନ୍କୁ ବୁଝାଉଛି, ତ ଏଇଠି ଆପଣଙ୍କର ଲାଗିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ୍ଲିୟର? ନେକ୍ସଟ ଦେଖନ୍ତୁ, ଥିଙ୍କ। ଥିଙ୍କର ବି ସେମ୍ ୟୁଜ୍ ହୁଏ। ଥିଙ୍କ ସେଇ ନର୍ମାଲକୁ ବୁଝେଇଲେ ସିମ୍ପଲରେ ଲାଗିବ। ଯେତେବେଳେ ଥିଙ୍କ ଗୋଟେ ପ୍ଲାନ୍କୁ ବୁଝେଇବ, ଥିଙ୍କ ଗୋଟେ କ'ଣ କୌଣସି ପ୍ରପୋଜାଲକୁ ବୁଝେଇବ, ଥିଙ୍କ ଆଉ କ'ଣ ବୁଝେଇ ପାରିବ, ଏଇ ଟାଇପ୍ର କୌଣସି ଜିନିଷ ଜଣଙ୍କ ବିଷୟରେ ଆପଣ ଭାବୁଛନ୍ତି ସେଇଟା ବୁଝେଇବ, ତାହେଲେ ଲାଗିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଦେଖନ୍ତୁ କ'ଣ ଅଛି, I am thinking you are right. ନାଇଁ, I think you are right, ମୋତେ ଲାଗୁଛି କି ଆପଣ ଠିକ୍ ଲୋକ। ଏଇଟା ମୁଁ ଗୋଟେ ଷ୍ଟେଟ୍ରେ ହିସାବରେ ମୁଁ ଡିସାଇଡ଼୍ କରୁଛି ବା ନର୍ମାଲ ଗୋଟେ ଇନଫର୍ମେସନ୍କୁ ବୁଝାଉଛି। ଆଉ ଯଦି ମୁଁ କଣ୍ଟିନ୍ୟୁସ୍ ଆପଣଙ୍କ ବିଷୟରେ ହିଁ ଭାବୁଛି, ତାହେଲେ ମୁଁ ବତେଇ ପାରିବି I am thinking of you. ଆଉ ଯଦି ନୂଆ ପ୍ଲାନ୍ ବିଷୟରେ ଭାବୁଛି, ତାହେଲେ ମୁଁ ବତେଇ ପାରିବି I am thinking of a new plan. Clear? Plan, proposal ବା ଜଣଙ୍କ ବିଷୟରେ ଭାବିବାଟା କଣ୍ଟିନ୍ୟୁଅସଲି, ସେଇଠି ଲାଗିବ thinking, is am are plus ଭାର୍ବର ING। ଆଉ ନର୍ମାଲ ଷ୍ଟେଟ୍ କି ଇନଫର୍ମେସନ୍ ଦେଉଛି କି ହଁ, ମୋତେ ଲାଗୁଛି ଆପଣ ଠିକ୍ ଲୋକ, ତାହେଲେ କହିବି I think you are right. Clear? Next ଚାଲନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଗକୁ କଣ୍ଟିନ୍ୟୁ ରଖିବୁ। A parallel action. Parallel action ପୂର୍ବଟା ଥିଲା ଗୋଟେ ଲାଇଭ୍ ଆକ୍ସନ୍, ପୁଣି ଗଲା ଭାର୍ବ ଅଫ୍ ସେନ୍ସେସନ୍, ଏବେ ଆସିଲା ପାରାଲାଲ ଆକ୍ସନ୍। ତ ଗୋଟେ ପାରାଲାଲ ଆକ୍ସନ୍ ଯେତେବେଳେ ବୁଝେଇବ, ବଟ୍ ଏଇଠି ଗୋଟେ ଜିନିଷ ଲେଖା ହେଇଛି, ଟିକେ ଧ୍ୟାନ ଦେବେ, not at the time of speaking. Live action ଥିଲା କି at the time of speaking, ଏଇଠି ଲେଖା ହେଇଛି not at the time of speaking, means ଆମେ ଯେତେବେଳେ କଥା ହେଉଛୁ ସେତେବେଳେ ନୁହେଁ, ବଟ୍ ପାରାଲାଲି ସେଇଟା ଚାଲିଛି। ଏକ୍ଜାମ୍ପଲ୍ ଆଗ ଆସନ୍ତୁ, କି ୱାର୍ଡ଼ ଗୁଡ଼ା ଏଇଟା, this day, nowadays, nowadays। ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, Rabi is watering the plants. Rabi is watering the plants ଲେଖା ହେଇଛି ଦେଖନ୍ତୁ, Rabi is watering the plants at this time and is working on a project this day. ତାମାନେ କହିବାକୁ ଗଲେ ଏବେ ମୋତେ ରବି ସହିତ ଦେଖା ହେଲା, ମୁଁ ଏବେ ଦେଖିଲି କି ରବି କ'ଣ କରୁଛନ୍ତି, ଗଛରେ ପାଣି ଦେଉଛନ୍ତି। ତ ଏବେକା ଆକ୍ସନଟା ଲାଇଭ୍ ଆକ୍ସନ୍, ସେଥିପାଇଁ ଲେଖା ହେଇଛି ଏଟ୍ this time. ଏଇ କି ୱାର୍ଡ଼ଟା ଆମ ଲାଇଭ୍ ଆକ୍ସନରେ ୟୁଜ୍ କରୁ। ତାହେଲେ ରବି ଏବେକା ତ ପାଣି ଦେଉଛନ୍ତି ବା ଏଇ ୟା ସହିତ ସହିତ ସେ ଆଉ କ'ଣ କରୁଛନ୍ତି, ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛନ୍ତି, ବୁଝିଲେ? ତ ଗୋଟେ ପ୍ରୋଜେକ୍ଟରେ ବି ଯଦି କାମ କରୁଛନ୍ତି, ମାନେ କ'ଣ, ଗୋଟେ ସାଇଡ଼୍ରେ ଗଛରେ ପାଣି ଦେଉଛନ୍ତି, ଆଉ ଗୋଟେ ସାଇଡ଼୍ରେ ଲାପଟପ୍ ରଖିଛନ୍ତି, କାମ କରୁଛନ୍ତି, ଏମିତି ପସିବୁଲ୍ ନାହିଁ। ତାହେଲେ କହିବାକୁ ଗଲେ ବର୍ତ୍ତମାନ ସିଚୁଏସନରେ ହୁଏତ ପାଣି ଦେଉଛନ୍ତି ସେ ଗଛରେ ଲାଇଭ୍ ମୋମେଣ୍ଟରେ, at the time of speaking, but ସେଇ ଦିନ ଗୁଡ଼ିକରେ ସେ ଆଉ ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛନ୍ତି। ଠିକ୍ ଅଛି। ସେଥିପାଇଁ ଲେଖା ହେଇଛି this day. ଏଇ କି ୱାର୍ଡ଼ଟା ଆପଣ ଦେଖିପାରିବେ, this day, ଏଇ ଦିନ ଗୁଡ଼ିକରେ ସେ ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛନ୍ତି। ତ ତିନିଟା ଆମେ କଭର କଲୁ, ଗୋଟେ ଲାଇଭ୍ ଆକ୍ସନ୍, ଏ ଲାଇଭ୍ ଆକ୍ସନ୍, ଗୋଟେ ଆମର parallel action, a parallel action, next ଆଉ ଗୋଟେ କଭର କଲୁ ଭାର୍ବ ଅଫ୍ ସେନ୍ସେସନ୍। ଏତିକି ଆମେ କଭର କରି ଆସିଲୁ କଣ୍ଟିନ୍ୟୁଅସ୍ରେ। ଆଗକୁ ଦେଖନ୍ତୁ ଆଉ କ'ଣ ଅଛି। ମୁଁ ବତାଉଥିଲି କି ଯେମିତି ଗୋଟେ ଷ୍ଟେଟ୍ ଚେଞ୍ଜ ହେଉଛି, ଷ୍ଟେଟ୍ ଚେଞ୍ଜ ହେଉଛି ମାନେ କ'ଣ, ଗୋଟେ ସିଚୁଏସନ୍ ଚେଞ୍ଜ ହେଉଛି। ଦେଖନ୍ତୁ, cars are becoming costlier day by day. ଦିନକୁ ଦିନକୁ କାର୍ର ପ୍ରାଇସ୍ ବଢ଼ିବାରେ ଲାଗିଛି, ମାନେ ଗ୍ରାଜୁଆଲି ଇନକ୍ରିଜ୍ ହେବାରେ ଲାଗିଛି।
ତ ଏଇଠି ଆପଣଙ୍କର ରେଗୁଲାର ବେସିସ୍ରେ ଇନକ୍ରିଜ୍ ହେଉଛି, ତ କ'ଣ ହେବ? କଣ୍ଟିନ୍ୟୁଅସ୍। ସେମିତି she is getting more and more complicated. ଗୋଟେ ଲୋକ ଦିନକୁ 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 ଯେତେ ଡେ ଗଡ଼ି ଗଡ଼ି ଚାଲୁଛି, ସେ ଦିନକୁ ଦିନକୁ କମ୍ପ୍ଲିକେଟେଡ୍ ହେବାରେ ଲାଗିଛି। ତ ଏଇଟା ଗୋଟେ ସିଚୁଏସନ୍ ରେଗୁଲାର ଚେଞ୍ଜ ହେଉଛି। ତାହେଲେ ମୁଁ କ'ଣ ଲେଖିଲି? She is getting more and more complicated. Clear? Next ଦେଖନ୍ତୁ, ହଁ, ଗୋଟେ ଏମିତି ଇଭେଣ୍ଟ ବା ଗୋଟେ ଏମିତି ଏକ୍ସନ୍ ଯେଉଁଟା ନିୟର ଫ୍ୟୁଚରରେ ହେବାର ଅଛି। ତ ଦେଖନ୍ତୁ କ'ଣ ଅଛି, I am going on vacation tomorrow. ତ କାଲିକାର ମୋତେ ଭେକେସନ୍ ଯିବାର ଅଛି, ତ ସେଥିପାଇଁ ମୁଁ ଲେଖିଲି is going, ମାନେ ଆଗକୁ ଯାଇକିନା ମୁଁ ଯିବି। Next, she is getting married next week. Next ୱିକ୍ରେ ସେ ମ୍ୟାରେଜ୍ କରିବେ। ତ ଅପକମିଂ ଫ୍ୟୁଚର ବା ଗୋଟେ ଏମିତି ଇଭେଣ୍ଟ ଯେଉଁଟା କ'ଣ ନିୟର ଫ୍ୟୁଚରରେ ହେବାର ଅଛି। ତାହେଲେ ଏଇଠି ବି ମୁଁ ଲେଖିପାରିବି she is getting married next week, ମାନେ ଆଗକୁ ଯାଇ ସେ ମ୍ୟାରେଜ୍ କରିବେ ନେକ୍ସଟ ୱିକ୍। କ୍ଲିୟର? ଚାଲନ୍ତୁ ନେକ୍ସଟ, ପ୍ରେଜେଣ୍ଟ ପରଫେକ୍ଟ। ଏବେ ପ୍ରେଜେଣ୍ଟ ପରଫେକ୍ଟର ଦେଖନ୍ତୁ ଚାରି ପାଞ୍ଚଟା ଅଛି ପୁଣି। ତ ପ୍ରେଜେଣ୍ଟ ପରଫେକ୍ଟର ବେସ୍ ଫର୍ମୁଲା ଆଗ ଜାଣିବୁ, subject plus has have plus V3, subject plus has have plus V3, ଏଇଟା ତାର ବେସ୍ ଫର୍ମୁଲା, ଠିକ୍ କି ନା? ତ ଦେଖନ୍ତୁ ଫାର୍ଷ୍ଟ କ'ଣ ଅଛି, to express past action with present relevance. ଗୋଟେ ଏମିତି ଜିନିଷ ଯେମିତି ଆପଣ କହୁଛନ୍ତି I have eaten, ତାହେଲେ ସେଇ ଏକ୍ଜାମ୍ପଲ୍ରେ ଗୋଟେ ଜିନିଷ ଦେଖନ୍ତୁ କି ଆପଣ ଖାଇଛନ୍ତି ଟିକେ ପୂର୍ବରୁ, ମାନେ ଟିକେ ପୂର୍ବରୁ ଖାଇଥିଲେ, ବଟ୍ ଇଫେକ୍ଟଟା ତାର ଏବେ ବି ଅଛି। ତ ସେଇ ଜାଗାରେ ଆମେ ୟୁଜ୍ କରୁ ଟୁ ଏକ୍ସପ୍ରେସ୍ ପାଷ୍ଟ ଆକ୍ସନ୍। ଟିକେ ପୂର୍ବରୁ ହେଇଛି ଟାଇମ୍ ହିସାବରେ ପାଷ୍ଟରେ, ବଟ୍ ତାର ଇଫେକ୍ଟ ଏବେ ବି ଅଛି, ସେଥିପାଇଁ ଲେଖା ହେଇଛି ୱିଥ୍ ପ୍ରେଜେଣ୍ଟ ରିଲେଭେନ୍ସ, ଠିକ୍ ଅଛି। ନେକ୍ସଟ ଲେଖା ହେଇଛି ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନ୍। ଏଇଠି ବି ଆମେ ଲେଖୁ ପ୍ରେଜେଣ୍ଟ ପରଫେକ୍ଟରେ। ଯଦି this set ଲେଖା ହେଇଥିବ, ଏମିତି ଲେଖା ହେଇଥିବ, this is first, this is the last time, this is the second time, ଠିକ୍ ଅଛି, this is the third, this is the best, ଏମିତି ଥିବ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ, ତାହେଲେ ବି ଆମେ ୟୁଜ୍ କରୁ present perfect. This is the nth time, this is the fourth time, this is the second time. ଯେମିତି ମୁଁ କହିବି ଏଇଟା ହେଉଛି ସେକେଣ୍ଡ ଟାଇମ୍ ଆପଣଙ୍କ ସହିତ ଦେଖାହେଲା, ତାହେଲେ ଏଇଠି ବି ଆମେ ୟୁଜ୍ କରିବୁ ପ୍ରେଜେଣ୍ଟ ପରଫେକ୍ଟ। ନେକ୍ସଟ ପ୍ରେଜେଣ୍ଟ ପରଫେକ୍ଟର ଆଉ ଗୋଟେ ଷ୍ଟ୍ରକ୍ଚର ଅଛି, ପ୍ରେଜେଣ୍ଟ ପରଫେକ୍ଟ ସିନ୍ସ ଆପଣଙ୍କର ଥିବ। ନେକ୍ସଟ କ'ଣ ଲାଗିବାର ଅଛି ଲାଷ୍ଟରେ? Present simple. ୟାକୁ ବୁକ୍ରେ ଏମିତି ବି ଲେଖା ହେଇଥିବ, present perfect combine with past simple, ଏମିତି ବି ଥାଏ। ଚାଲନ୍ତୁ ତାହେଲେ ଡିଟେଲ୍ସ ପଢ଼ିବୁ, ଏବେ ତ ଖାଲି ଏଇଟା ସର୍ଟରେ ଜାଣିଲୁ। ଚାଲନ୍ତୁ ଅଛି ଦେଖନ୍ତୁ ଲେଖା ହେଇଛି the to express past action with present relevance. ତାହେଲେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, I have eaten. ତ I have ଆମେ ଲଗେଇଲୁ, ନେକ୍ସଟ ହେଲା V3। ତାହେଲେ ଗୋଟେ ଏମିତି ଆକ୍ସନ୍ ଯେଉଁଟା ଟିକେ ପୂର୍ବରୁ ଆପଣ କମ୍ପ୍ଲିଟ୍ କରିଥିଲେ, ବଟ୍ ଏବେ ଯାଏଁ ତାର ଇଫେକ୍ଟ ଅଛି, ତାହେଲେ ଆମେ ୟୁଜ୍ କରିପାରିବୁ ପ୍ରେଜେଣ୍ଟ ପରଫେକ୍ଟ। ନେକ୍ସଟ ଦେଖନ୍ତୁ, ହଁ, ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନରେ ଦେଖନ୍ତୁ ଆପଣଙ୍କର କିଛି କି ୱାର୍ଡ଼ ଅଛି ଯେଉଁଗୁଡ଼ା ମନେ ରଖିବେ। କି ୱାର୍ଡ଼ ଗୁଡ଼ା ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ବାଛିବାରେ ଇଜି କରିବ। କ'ଣ ଆସିଲା? ଜଷ୍ଟ ନାଉ। କ'ଣ ଆସିଲା? Just now, so far, by now, by this time, up till now, up to now, recently, lately. ଆଉ ମନେ ରଖିବେ ଏଇଗୁଡ଼ା ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହେଉଥିବା ୱାର୍ଡ଼, ଠିକ୍ ଅଛି। ଆଉ କ'ଣ ଏମାନେ ଯେଉଁଠି ବି ୟୁଜ୍ ହେବେ ପଜିଟିଭ୍ ସେନ୍ସରେ ୟୁଜ୍ ହେବେ। କ୍ଲିୟର? ହଁ, ଅଲରେଡ଼ି ଆଉ ଜଷ୍ଟ ମନେ ରଖିବେ ଏମାନେ ହେଲ୍ପିଂ ଭାର୍ବ ଆଉ main verb, helping verb main verb ମଝିରେ ୟୁଜ୍ ହୁଅନ୍ତି। Clear? Helping verb main verb ମଝିରେ। ୟେଟ୍ ବି ୟୁଜ୍ ହୁଅନ୍ତି ଲାଷ୍ଟରେ। ଆଉ କ'ଣ ୟାଙ୍କର ୟୁଜ୍? ନେଗେଟିଭ୍। ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍, ଆଉ ଏମାନେ ହେଲ୍ପିଂ ଭାର୍ବ ମେନ୍ ଭାର୍ବ ମଝିରେ ୟୁଜ୍ ହୁଅନ୍ତି। କ୍ଲିୟର? ଚାଲନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲକୁ ଯିବା। କ'ଣ ଅଛି? Rahul has paid the fee so far. ତ ସୋ ଫାର୍ ଲାଷ୍ଟରେ ୟୁଜ୍ ହେବେ, ପଜିଟିଭରେ ଅଛି, ହେଜ୍ ପ୍ଲସ୍ V3 ଠିକ୍ ଅଛି। କ'ଣ ପାଇଁ ସୋ ଫାର୍ ଲାଗିଲେ ଆମେ ଜାଣିଲୁ, ଏବେ କି ୱାର୍ଡ଼ ପଢ଼ି ଆସିଲୁ, ପ୍ରେଜେଣ୍ଟ ପରଫେକ୍ଟରେ ଲାଗିବ, ତ ହେଜ୍ ପ୍ଲସ୍ V3 ଠିକ୍ ଅଛି। Next, she has called me by now. ତ ବାଇ ନାଉ ଲାଗିଲା, ତ ବାଇ ନାଉ ଲାଗିଲା ମିନ୍ସ ସି ପାଖରେ ହେଜ୍ ଲାଗିଲା, ପୁଣି V3। Clear ହେଉଛନ୍ତି ଏତିକି ଜିନିଷ? ନେକ୍ସଟ ଦେଖନ୍ତୁ କ'ଣ ଅଛି, my friend has done the work already. ତ ଅଲରେଡ଼ି ଲାଗିଲେ ହେଜ୍ ପ୍ଲସ୍ V3 ଲାଗିବ, ମାନେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, ଏତିକି ତ ଠିକ୍। ବଟ୍ ଅଲରେଡ଼ି ପୋଜିସନ୍ ଏଇଠି ନୁହେଁ, ତାକୁ ଚେଞ୍ଜ କରି ଆପଣ କ'ଣ ଏଇଠିକୁ ଆଣିବେ, has helping verb main verb ମଝିକୁ। Next, she did not return the library book yet. ତ ୟେଟ୍ ଲାଗିଲେ ଆମେ ଜାଣିଛୁ କେଉଁଥିରେ ଆସିବ, ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟରେ did ଲାଗିବ ନାହିଁ, not ବି ଲାଗିବ ନାହିଁ, କ'ଣ ପାଇଁ? ଅଲରେଡ଼ି ନେଗେଟିଭ୍। ଆଉ ରିଟର୍ନ ହେବନି, କ'ଣ ହେବ, କ'ଣ ଲାଗିବ ଆପଣଙ୍କର? ସି ହ୍ୟାଜ୍ not return, କ'ଣ ଲାଗିବ? ନେଗେଟିଭ୍ ପାଇଁ ଲାଗେ, she has not return the book yet, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, I have just booked the movie ticket. ତ ଏଇଠି ଆପଣଙ୍କର ଠିକ୍ ଅଛି।
ସବୁଗୁଡ଼ା। କେବଳ ଆମର ଏଇଠି ହେଜ୍ ପ୍ଲସ୍ V3 ହେଲା, ରିଟର୍ନଟା ରିଟର୍ନ ହେଇଗଲା। କ'ଣ ପାଇଁ? ୟେଟ୍ ଲାଗିଛି ତ ନେଗେଟିଭ୍ ପ୍ଲସ୍ ପ୍ରେଜେଣ୍ଟ ପରଫେକ୍ଟରେ ଲାଗିବ। ଚାଲନ୍ତୁ, ଏଇଆର ଏକ୍ଜାମ୍ପଲ୍ କ'ଣ ଅଛି? This, that. ଯେମିତି ଦେଖନ୍ତୁ ଲେଖା ହେଇଛି, "This is the worst book, this is the best book." ସେମିତି "This is the first time" ଏଇଟା ଲେଖା ହେଇଥିବ, "This is the worst novel, it is the best novel." ବାସ୍, ମୁଁ ଏଇଟା ଲେଖିଦେଇଛି। This is the ଇଟ୍ ଲାଗୁ, ଦେଟ୍ ଲାଗୁ, ଏଇଗୁଡ଼ା ଫାଷ୍ଟ ଲାଗୁ, ସେକେଣ୍ଡ ଲାଗୁ, ବେଷ୍ଟ ଲାଗୁ, ୱର୍ଷ୍ଟ ଲାଗୁ, ୟାଙ୍କ ପରେ ଯେଉଁଟା ଆସିବ ସେଇଟା ପ୍ରେଜେଣ୍ଟ ପରଫେକ୍ଟରେ ଆସିବ। କେଉଁଥିରେ? Present perfect, has have plus V3, has have plus V3। ତାହେଲେ ଏଇଟା ହେଉଛି ସବୁଠୁ ୱର୍ଷ୍ଟ ନୋଭେଲ୍ ଯେଉଁଟା ମୁଁ ପଢ଼ିଛି ଆଜି ଯାଏଁ, ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ବୁକ୍ ଯେଉଁଟା ମୁଁ ପଢ଼ିଅଛି। ତ ଏଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ଅଛି। ନେକ୍ସଟ ଦେଖନ୍ତୁ, "This is the nth time plus present perfect." ଯଦି ଏମିତି ଥିବ, "This is the first time, second time" ଏମିତି ଥିବ, "This is the first time" ଏମିତି ଯଦି ଅଛି, "This is the fourth time", ତାହେଲେ ବି ଆପଣ ତାପରେ କ'ଣ ୟୁଜ୍ କରିବେ? Present perfect. ଆଉ ପ୍ରେଜେଣ୍ଟ ପରଫେକ୍ଟ ମାନେ ଆପଣ ଜାଣିକିନା ଆସିଲେ sir, subject plus has have plus V3। ଠିକ୍ ଅଛି। ଚାଲନ୍ତୁ, ପ୍ରେଜେଣ୍ଟ ପରଫେକ୍ଟର ଆଉ ଗୋଟେ ରୁଲ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଲାଗିଥିବ, ଯଦି ମଝିରେ ସିନ୍ସ ଲାଗିଛି, ତାପର ୱାର୍ଡ଼ଟା ଆମର ପ୍ରେଜେଣ୍ଟ ପାଷ୍ଟ, ଏଇ ପାଷ୍ଟର ସିମ୍ପଲରେ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଅଛି। My sister has been interested in medicine. ମୋ ଭଉଣୀର ଇଣ୍ଟରେଷ୍ଟ ମେଡ଼ିସିନ ଥିଲା ଏଭର ସିନ୍ସ, କେବେଠୁ? She was a child. ଯେବେଠୁ ସେ ଛୋଟ ପିଲା ଥିଲା ବା ଛୋଟ ଥିଲା, ସେବେଠୁ ତାର ମେଡ଼ିସିନ ମିନ୍ ମେଡ଼ିସିନ୍ସ ମାନେ ଏଇଟା ଏଇ ମିନିଂ ବୁଝାଉଛି କି ମେଡ଼ିକାଲ ଲାଇନରେ ତାର ଇଣ୍ଟରେଷ୍ଟ ଥିଲା। ତାହେଲେ କହିବାକୁ ଗଲେ ଏଇଠି କ'ଣ ହେଲା? ସିନ୍ସ ଲାଗିଲା, ଆଉ ଏ ପାଖରେ ଆପଣଙ୍କୁ ଲାଗିଲା ସବଜେକ୍ଟ ପ୍ଲସ୍ V2 ବା ପାଷ୍ଟର ଲାଗିଛି ଅଲରେଡ଼ି ୱାଜ୍, ୱେୟାର କିଛି ବି। ନେକ୍ସଟ ଏଇଟା ଆପଣଙ୍କର ଆସିଲା ପ୍ରେଜେଣ୍ଟର ପରଫେକ୍ଟ। କ୍ଲିୟର? ଚାଲନ୍ତୁ next, present perfect continuous. Present perfect କଣ୍ଟିନ୍ୟୁଅସ୍ର ଆମର ଦୁଇଟା ରୁଲ୍ ଅଛି। ଯେଉଁ ରୁଲ୍ଟା ଏବେ ପଢ଼ିଲୁ ପ୍ରେଜେଣ୍ଟ ପରଫେକ୍ଟରେ, ସେଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବି ୟୁଜ୍ ହୁଏ। ଦେଖନ୍ତୁ କେମିତି। ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏପଟେ ଦେଖନ୍ତୁ ସିନ୍ ପାଷ୍ଟ ସିମ୍ପଲ୍ ଲାଗିଲା। ହଁ, ଯଦି କୌଣସି ଜାଗାରେ for, since, long, how long, ଏଇଟା how long, all the time, all week, ଏଇସବୁ କିୱାର୍ଡ଼ ଲାଗିଛି, ତାହେଲେ ବି ଆମେ ୟୁଜ୍ କରିପାରିବୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବେସ୍ ଫର୍ମୁଲା ହେଉଛି subject plus has or have plus been plus verb ing। Clear? Next ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ସିନ୍ସ ଆଉ ପାଷ୍ଟ ସିମ୍ପଲ୍ କେମିତି କମ୍ବାଇନ୍ ହେଇଛି। He has been working here since graduated, means ସେ ଯେବେଠୁ ଗ୍ରାଜୁଏଟେଡ୍ ହେଇଛି, ଏଇଟା ତାର ଫିକ୍ସ ବୁଝାଉଛି କି ସେ ଯେବେଠୁ ଗ୍ରାଜୁଏଟ୍ ପାସ୍ ହେଇଛି, ସେବେଠୁ ହିଁ ସେ ଏଇଠାରେ କାମ କରି ଆସୁଅଛି। ନେକ୍ସଟ ଦେଖନ୍ତୁ, Shyam has been preparing for railway exam since he left his a college. ତାହେଲେ ସେ ଯେବେଠୁ ତାଙ୍କର କଲେଜ ଲେଫ୍ଟ କରିଛନ୍ତି ବା ଛାଡ଼ିଛନ୍ତି, ସେବେଠୁ ହିଁ ସେ ତାଙ୍କର ଏକ୍ଜାମ୍ ପ୍ରିପେୟାର କରି ଆସୁଛନ୍ତି ରେଲୱେ ଏକ୍ଜାମ୍ ପାଇଁ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଅଛି ଦେଖନ୍ତୁ। Ram has been serving the guest since they came. ତାହେଲେ ଗେଷ୍ଟ ମାନେ ଯେତେବେଳୁ ବି ଆସୁଛନ୍ତି, ସେ ସେତେବେଳୁ ତାଙ୍କର ସର୍ଭିଂ ଚଲେଇଛନ୍ତି। ହେଜ୍ ବିନ୍ ସର୍ଭିଂ ମାନେ ଏତେ ଯାଏଁ ସର୍ଭ କରି ଆସୁଛନ୍ତି। ତାହେଲେ ସବୁଗୁଡ଼ା ଆକ୍ସନ୍ ଏଇଟା ଆମେ ବୁଝିଲୁ କି ସେ ଯେବେଠୁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ସେବେଠୁ ଆଜି ଯାଏଁ ପଢ଼ି ଆସୁଛନ୍ତି ବା କାମ କରି ଆସୁଛନ୍ତି, ଏଇ ଟାଇପ୍ର। ଆଉ ଆମେ ଏଇ ଆକ୍ସନ୍ଟା ଜାଣିଛୁ, subject plus has have plus been plus verb ing ଲାଗିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗେ। ମଝିରେ ଦେଖନ୍ତୁ ସିନ୍ସ ଲାଗିଲା, ଆଉ ଏଇ ପାଷ୍ଟ ସିମ୍ପଲଟା ଆପଣଙ୍କର ଗୋଟେ ସ୍ପେସିଫିକ୍ ଟାଇମ୍ ହିସାବରେ କାମ କରୁଛି। ଯଦି ଏଇଟା ଏମିତି ନ ଲେଖା ହେଇଥାନ୍ତା, ଗୋଟେ ମେନସନ୍ ଥାନ୍ତା ଇୟର୍ କି ସିନ୍ସ 2011, ତାହେଲେ ସେ 2011 ପାଖରୁ କାମ କରି ଆସୁଛନ୍ତି। ଠିକ୍ ଅଛି, ଏଇଟାରେ ବି ସେଇ ଆକ୍ସନ୍ ବୁଝାଉଛି। କ୍ଲିଅର? ନେକ୍ସଟ, ହଁ, ଏଇ ଟାଇପ୍ର କିୱାର୍ଡ଼କୁ ଦେଖି ଆପଣ ୟୁଜ୍ କରିପାରିବେ। She has been crying all the time. ତାହେଲେ କ'ଣ ଲାଗିଲା? She has been crying. I have been teaching English since 2014, ମାନେ 2014 ପାଖରୁ ମୁଁ ଇଂଲିଶ ପଢ଼େଇ ଆସୁଅଛି। ଠିକ୍ ଅଛି, ମାନେ 2014ରୁ ଆଜି ଯାଏଁ ପଢ଼ଉଛି। ତ କଣ୍ଟିନ୍ୟୁ ଅଛି, has have plus been plus verb ing। Clear? ହଁ, ଏବେ ଟିକେ ଜାଣିବୁ ଫୋର୍ ଆଉ ସିନ୍ସର ୟୁଜ୍ କେମିତି ୟୁଜ୍ ହୁଏ। ତ ସିନ୍ସ ମାନେ ମନେ ରଖନ୍ତୁ, ସ୍ପେସିଫିକ୍ ସେନ୍ସରେ ୟୁଜ୍ ହୁଏ ସିନ୍ସ। ସିନ୍ସ ଆପଣଙ୍କର ୟୁଜ୍ ହୁଏ ସ୍ପେସିଫିକ୍ରେ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ବା ସ୍ପେସିଫିକ୍ ଟାଇମ୍ ପାଇଁ। କେଉଁଠି? ସିନ୍ସ ଟ୍ୟୁଜଡେ। ତ ଟ୍ୟୁଜଡେ କହିଲେ ମୁଁ ପର୍ଟିକୁଲାର ଟ୍ୟୁଜଡେରୁ ହିଁ ଜାଣିବି। ସିନ୍ସ 1986 ମାନେ ପର୍ଟିକୁଲାର ମୁଁ 1986ରୁ ହିଁ ଜାଣିବି। ସିନ୍ସ ମର୍ଣ୍ଣିଂ ମାନେ ମର୍ଣ୍ଣିଂରୁ ହିଁ ଜାଣିବି। ସିନ୍ସ ଚାଇଲ୍ଡହୁଡ୍ ମାନେ ଚାଇଲ୍ଡହୁଡ୍ରୁ ହିଁ ଜାଣିବି। ନେକ୍ସଟ ସିନ୍ସ ଦିୱାଲି ମାନେ ଦିୱାଲି ପାଖରୁ ମୁଁ କନସିଡର କରିବି। ମାନେ କହିବାକୁ ଗଲେ ସିନ୍ସ ଆମେ ସେଇଠି ୟୁଜ୍ କରୁ, କୌଣସି ପର୍ଟିକୁଲାର ଗୋଟେ ଡେଟ୍ ବା ପର୍ଟିକୁଲାର ଟାଇମ୍ ପାଖରୁ ବୁଝେଇବ ସେ। କ୍ଲିୟର?
ନେକ୍ସଟ, ଫୋର୍ର ୟୁଜ୍ ହେଉଛି ପିରିୟଡ଼ ଅଫ୍ ଟାଇମ୍ ପାଇଁ। ହଁ, ପିରିୟଡ଼ ଅଫ୍ ଟାଇମ୍ ବା ଡ୍ୟୁରେସନ୍, ପିରିୟଡ଼ ଅଫ୍ ଟାଇମ୍ ବା ଡ୍ୟୁରେସନ୍ ପାଇଁ ଆମେ ୟୁଜ୍ କରୁ ଫୋର୍। ଯେମିତି ଫର୍ ଏ ଲଙ୍ଗ୍ ଟାଇମ୍, ମାନେ ଆମକୁ ପର୍ଟିକୁଲାର ପତା ପଡ଼ୁନି କେଉଁ ଡେଟ୍ରୁ, ସ୍ପେସିଫିକ୍ ପତା ପଡ଼ୁନି, ବଟ୍ ଏତିକି ଜଣାପଡ଼ୁଛି କି ସାର୍ ଗୋଟେ ଡ୍ୟୁରେସନ୍କୁ ବୁଝାଉଛି। ଫର୍ 10 ଡେଜ୍, 10 ଡେଜ୍ ମାନେ ମୁଁ ପର୍ଟିକୁଲାର ଜାଣିପାରୁନି ମାନେ ମଣ୍ଡେ ପାଖରୁ କି ଟ୍ୟୁଜଡେ ପାଖରୁ, ବଟ୍ ଏତିକି ଜାଣିପାରୁଛି ଡ୍ୟୁରେସନ୍ଟା ହେଉଛି 10 ଦିନର। ଫର୍ ଏ ଡିକେଡ୍, ଗୋଟେ ଡିକେଡ୍ ପାଇଁ। ଫର୍ ଏ ଡେ ମାନେ ଗୋଟେ ଡେ ପାଇଁ। ୱିକ୍, ମନ୍ଥ, ଇୟର୍, ଏଇଗୁଡ଼ା ପାଖରେ ଆମେ ୟୁଜ୍ କରିପାରିବୁ ଫର୍। କ୍ଲିୟର? ଆଉ ସିନ୍ସ ୟୁଜ୍ କରିବୁ କେଉଁଠି? ସ୍ପେସିଫିକ୍ ପାଇଁ। ଚାଲନ୍ତୁ, ଫର୍ ଆଉ ସିନ୍ସ ଆମେ ୟୁଜ୍ କରିବୁ ତାହେଲେ କେଉଁଠି? ପ୍ରେଜେଣ୍ଟ ପରଫେକ୍ଟରେ, ନହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଆଉ ନହେଲେ ୟୁଜ୍ କରିପାରିବେ ଆପଣ ପାଷ୍ଟ ପରଫେକ୍ଟରେ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଏତିକି କାମ, ଠିକ୍ ଅଛି। ଚାଲନ୍ତୁ, ଏବେ ଆସିଲା ପାଷ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ଆମେ କଭର କଲୁ। ପ୍ରେଜେଣ୍ଟର ଚାରିଟା ଫର୍ମ ଥିଲା, ମୁଁ ଟିକେ ବତେଇ ଦେଉଛି ଆଉଥରେ କି ପ୍ରେଜେଣ୍ଟର ଯେଉଁ ଚାରିଟା ଥିଲା, ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କଲୁ କ'ଣ? ହେବିଚୁଆଲ୍ ଆକ୍ସନ୍ ପାଖରେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପାଖରେ, ଜେନେରାଲ ଟ୍ରୁଥ୍ ପାଖରେ, ସାଇଣ୍ଟିଫିକ୍ ଟ୍ରୁଥ୍ ପାଖରେ, ଆଉ ଗୋଟେ ଫିକ୍ସଡ ଆକ୍ସନ୍। ଆଉ କ'ଣ ଆମେ ୟୁଜ୍ କଲୁ? କୌଣସି ନ୍ୟୁଜ୍ ପେପର ହେଡ଼ଲାଇନ୍ ଏଇଟା ପାଖରେ, କମେଣ୍ଟ୍ରି ପାଖରେ, ପ୍ଲସ୍ କ'ଣ କ୍ୱୋଟେସନ୍, ସେଇଂ, ପ୍ରଭାର୍ବ, ଏଇ ପ୍ରଫେସନାଲ ଆକ୍ଟିଭିଟି, ଏଇଗୁଡ଼ାରେ ଆମେ ୟୁଜ୍ କଲୁ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କେଉଁଠି ୟୁଜ୍ କଲୁ? ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଗୋଟେ ଜିନିଷ ଯଦି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଉଛି, ମାନେ changing the situation or state, ୟା କେଉଁଠି ଆମେ ୟୁଜ୍ କଲୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର? ଗୋଟେ ଭାର୍ବ ଅଫ୍ ସେନ୍ସେସନ୍ ଥିଲା। ଆପଣ ଛଅ ସାତଟା ଭାର୍ବ ମୁଁ ବ୍ରିଫଲି ବତେଇଲି, ଯେଉଁ ଭାର୍ବ ଗୁଡ଼ା ରେଗୁଲାର ଚେଞ୍ଜ ହେଉଥିଲା, ପ୍ରେଜେଣ୍ଟ ସିମ୍ପଲ୍ରେ ବି ୟୁଜ୍ ହେଉଥିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ବି ୟୁଜ୍ ହେଉଥିଲା। କ୍ଲିୟର? ଆଉ କିଛି ବି ଜିନିଷ ଯେଉଁଟା ପ୍ରେଜେଣ୍ଟଲି କଣ୍ଟିନ୍ୟୁ ହେଉଛି, ସେଇଠି ବି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କଲୁ। ଆଉ ଗୋଟେ ଇଭେଣ୍ଟ ବା ଏମିତି ଗୋଟେ ଆକ୍ସନ୍ ଯେଉଁଟା ଫିକ୍ସରେ ନିୟର ଫ୍ୟୁଚରରେ ହେବାର ଅଛି, ସେଇଠି ବି ଆମେ ୟୁଜ୍ କଲୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ନେକ୍ସଟ, ପ୍ରେଜେଣ୍ଟ ପରଫେକ୍ଟରେ କିଛି କିୱାର୍ଡ଼ ଥିଲା ଯେଉଁଟା ପାରାଲାଲ ଆକ୍ସନ୍, ଲାଇଭ୍ ଆକ୍ସନ୍ ହିସାବରେ ବି ୟୁଜ୍ କଲୁ। କେଉଁଠି? ପ୍ରେଜେଣ୍ଟ ସିମ୍ପଲ୍ରେ ସେଇଟା ଥିଲା ପାରାଲାଲ ଆକ୍ସନ୍ ଆଉ ଲାଇଭ୍ ଆକ୍ସନ୍ର। ପ୍ରେଜେଣ୍ଟ ପରଫେକ୍ଟରେ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର କିଛି ୟୁଜ୍ ଆମେ ପଢ଼ିଲୁ, ସେଗୁଡ଼ା ଆପଣ ଦେଖିବେ। ଚାଲନ୍ତୁ, ଏବେ ପାଷ୍ଟ ସିମ୍ପଲ୍କୁ ଯିବୁ। ତ ପାଷ୍ଟ ସିମ୍ପଲ୍ ଦେଖନ୍ତୁ, ପାଷ୍ଟ ସିମ୍ପଲ୍ର ୟୁଜ୍ ହୁଏ କେଉଁଠି ବା ତାର ବେସ୍ ଫର୍ମୁଲା ହେଉଛି subject plus V1 or VS, sorry, subject plus V2। Present simple ହେଉଛି V1 or VS। ଠିକ୍ ଅଛି। ତ ପ୍ରେଜେଣ୍ଟ ଆଉ ପାଷ୍ଟ ଭିତରେ ଡିଫରେନ୍ସ କେବଳ ଦେଖନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣ ଲେଖୁଥିଲେ କ'ଣ ବେସ୍ ଫର୍ମୁଲାରେ? Subject plus V1 or VS। କେବଳ ଦେଖନ୍ତୁ, ଏଇ ହେଲ୍ପିଂ ଭାର୍ବ ଗୁଡ଼ା ହିଁ ଚେଞ୍ଜ ହେଇଛି, ବାକି ବାଦ କିଛି ଚେଞ୍ଜ ହେଇନାହିଁ। ଏଇ ହେଲ୍ପିଂ ଭାର୍ବଟା କେବଳ ଚେଞ୍ଜ ହେଇ V2 ହେଇଗଲା, ଆଉ ବାକି ବାଦ କିଛି ଚେଞ୍ଜ ହେଇନାହିଁ। ପ୍ରେଜେଣ୍ଟ ସିମ୍ପଲ୍ରେ ଏଇଟା ଥିଲା, ପାଷ୍ଟ ସିମ୍ପଲ୍ରେ କେବଳ ଚେଞ୍ଜ ହେଇଛି। ତ ଦେଖନ୍ତୁ, ଏଇଠି ତିନିଟା ଆସିବ। The action completed or finished in past। ଗୋଟେ ଏମିତି ଆକ୍ସନ୍ ଯେଉଁଟା ପାଷ୍ଟରେ ହିଁ କମ୍ପ୍ଲିଟ୍ ହେଇଯାଇଛି ବା ଫିନିଶ୍ଡ ହେଇଯାଇଛି, ସେଇଠି ଆମେ ୟୁଜ୍ କରିବୁ ପାଷ୍ଟ ସିମ୍ପଲ୍। ଆଉ କେଉଁଠି ୟୁଜ୍ କରିବୁ? କିଛି ପାଷ୍ଟ ସ୍ପେସିଫିକ୍ କିୱାର୍ଡ଼ ଅଛି, ଟାଇମ୍ ଏକ୍ସପ୍ରେସନ୍, ତାକୁ ଦେଖି ୟୁଜ୍ କରିବୁ। ନେକ୍ସଟ, ଯଦି କୌଣସି ସେଣ୍ଟେନ୍ସରେ ଲେଖା ହେଇଛି "It is time", "It is about time", "It is high time", ଏଇ ଟାଇପ୍ର, ତାହେଲେ ବି ଆମେ ୟୁଜ୍ କରିପାରିବୁ ପାଷ୍ଟ ସିମ୍ପଲ୍। କ୍ଲିୟର? ତ ଫାଷ୍ଟ ଦେଖନ୍ତୁ, ଆସିଲା ଆପଣଙ୍କର ପାଷ୍ଟ ସିମ୍ପଲ୍ର ୟୁଜ୍। ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ଆମେ କେଉଁଠି ୟୁଜ୍ କରିବୁ, ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, the action completed or finished in past। ଗୋଟେ ଏମିତି ଆକ୍ସନ୍ ଯେଉଁଟା ପାଷ୍ଟରେ ହିଁ କମ୍ପ୍ଲିଟ୍ ହେଇଯାଇଛି ବା ଫିନିଶ୍ଡ ହେଇଯାଇଛି, ସେଇଠି ଆମେ ୟୁଜ୍ କରିପାରିବୁ ପାଷ୍ଟ ସିମ୍ପଲ୍। ଯେମିତି India became free in 1947। ତ ଏଇଟା ଗୋଟେ ପାଷ୍ଟର ଟାଇମ୍, ଇଣ୍ଡିଆ ସେବେ ହିଁ ଫ୍ରି ହେଇଯାଇଛି ବା ଫ୍ରିଡ଼ମ୍ ପାଇଯାଇଛି। ନେକ୍ସଟ, ବ୍ରିଟିଶ ମାନେ ଆମକୁ ରୁଲ୍ଡ ଓଭର କରିଥିଲେ। The British ruled over India for many years। ବହୁତ ବର୍ଷ ଧରି ଆମକୁ ଶାସନ କରିଥିଲେ। ଏବେ ସେମାନେ କରୁନାହାନ୍ତି, ସେମାନେ ପଳେଇଛନ୍ତି। ତାହେଲେ କହିବାକୁ ଗଲେ ruled over India, past simple। ଏଇଟା ପାଷ୍ଟରେ ହିଁ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କିଛି କିୱାର୍ଡ଼ ଅଛି ଦେଖନ୍ତୁ। Yesterday, the day before, yesterday morning, yesterday evening, last night, last week, last year, last month, in, ଏଇଟା ଗୋଟେ। ତ ଏଇ ଟାଇପ୍ର କିଛି ଏଗୋ ବା ହିଷ୍ଟୋରିକାଲ ଇଭେଣ୍ଟ ବା ଫ୍ୟାକ୍ଟ। ତାହେଲେ ପାଷ୍ଟରେ ଯେତେବେଳେ ବି କୌଣସି ଡେଟ୍ ଥିବ, ଆଜିକା ଡେଟ୍ ହିସାବରେ ବ୍ୟାକ୍ ଟୁ ଯିବେ। ଯେମିତି ମୁଁ ବତେଇବି 1920, 1922 ବା କୌଣସି event, Quit India Movement, civil disobedient movement, ତାହେଲେ ଏଇ ଟାଇପ୍ର ମୁଭମେଣ୍ଟ ଅଲରେଡ଼ି ପାଷ୍ଟରେ ହେଇଯାଇଛି। ଆଉ କ'ଣ ago, 5 hour ago, 10 hour ago ବା ପାଷ୍ଟର କୌଣସି ଜିନିଷ ବତେଇବି, in June, in 1915, last month, last year, ଏଇଗୁଡ଼ା ସବୁରେ ଆମେ ୟୁଜ୍ କରୁ ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ମାନେ ଆମେ ଜାଣିଛୁ ସବଜେକ୍ଟ ପ୍ଲସ୍ V2। Clear? ତ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଅଛି।
ପାଷ୍ଟ ହେବିଟ୍କୁ ବୁଝେଇଲେ ବି ଆମେ ୟୁଜ୍ କରୁ। ପାଷ୍ଟ ହେବିଟ୍ କ'ଣ ବୁଝନ୍ତୁ ଆଗ। ଦେଖନ୍ତୁ, ଗୋଟେ ଏମିତିକା ଆକ୍ସନ୍, ପାଷ୍ଟ ହେବିଟ୍ କେଉଁଠି ୟୁଜ୍ ହୁଏ ଦେଖନ୍ତୁ। ତ ପାଷ୍ଟ ହେବିଟ୍ର ତିନିଟା ଅଛି ପ୍ରାୟୋରିଟି। ପାଷ୍ଟ ହେବିଟ୍ରେ ଆମେ କ'ଣ ଲେଖିପାରିବୁ? କୌଣସି ଜାଗାରେ used to plus V1, used to plus V1, ନହେଲେ ଲେଖିପାରିବୁ କ'ଣ? V2। Second priority ହେଉଛି V2, ମାନେ କୌଣସି ଫର୍ମର V2 ଫର୍ମରେ ଲେଖିପାରିବୁ। ଥାର୍ଡ଼ ପ୍ରାୟୋରିଟି ହେଉଛି should would plus V1 ବା ଉଡ୍ ପ୍ଲସ୍ V1। ତ ତିନିଟା ଚଏସ୍ରେ ଆମେ ଲେଖିପାରିବୁ ପାଷ୍ଟର ହେବିଟ୍କୁ, ଠିକ୍ ଅଛି। ବା ବେଷ୍ଟ ହେଉଛି କ'ଣ? Used to plus V1। ଯଦି କୌଣସି ଅପସନ୍ରେ used to plus V1 ଦେଇଛି, ସେଇଟା ଫାଷ୍ଟ ପ୍ରାୟୋରିଟି। ଯଦି ଦେଇନାହିଁ, ତାହେଲେ ଲେଖିବେ ୱେଣ୍ଟ। ଯଦି ଗୋ ହିସାବରେ ଦେଇଛି, ୱେଣ୍ଟ ବା ଭାର୍ବର ସେକେଣ୍ଡ ଫର୍ମ, ନହେଲେ ଲେଖିବେ ଉଡ୍ ପ୍ଲସ୍ V1। ତ ଦେଖନ୍ତୁ କ'ଣ ଲେଖା ହେଇଛି, I blank ଅଛି ଟୁ ସ୍କୁଲ ଡେଲି, ମାନେ ମୁଁ ରେଗୁଲାର ସ୍କୁଲ ଯାଉଥିଲି। ତ ରେଗୁଲାର ଯାଉଥିଲି ମାନେ ଆପଣ ବୁଝିଦେବେ ପ୍ରେଜେଣ୍ଟ ସିମ୍ପଲ୍। ନାହିଁ, ଅପସନ୍ ୱାଇଜ୍ ଦେଖିବେ କି ପାଷ୍ଟରେ ମୁଁ ରେଗୁଲାର ଯାଉଥିଲି, ଏବେ ଯାଉନି। ତାହେଲେ ପାଷ୍ଟରେ ଯେତେବେଳେ ଯାଉଥିଲି, ରେଗୁଲାର ବେସିସ୍ରେ ଯାଉଥିଲି, ସେଇଟା ପାଷ୍ଟର ମୋର ହେବିଟ୍ ଥିଲା। ତ ପାଷ୍ଟର ହେବିଟ୍ ମାନେ ମୁଁ ୟୁଜ୍ କରିପାରିବି I used to go to school daily। ତାହେଲେ ଏଇଠି ଆପଣଙ୍କର କ'ଣ ହେବ? Used to plus V1। Clear? ହଁ, ଏବେ ଆଉ କିଛି କିୱାର୍ଡ଼ ଅଛି ଦେଖନ୍ତୁ, ଯେଉଁଠି ଆମେ ପାଷ୍ଟ ୟୁଜ୍ କରିପାରିବୁ। It is time, it is high time, it is about time, it is the right time, it is opportune time। ୟାଙ୍କ ପରେ ବି ଆମେ ୟୁଜ୍ କରିବୁ ସବଜେକ୍ଟ ପ୍ଲସ୍ V2, ମାନେ ପାଷ୍ଟ ସିମ୍ପଲ୍। କ୍ଲିୟର? ଏତିକି ୟୁଜ୍ ରହିଲା। ପାଷ୍ଟ ଗୋଟେ ଏମିତି ଆକ୍ସନ୍ ଯେଉଁଟା ପାଷ୍ଟରେ କମ୍ପ୍ଲିଟ୍ ହେଇଯାଇଛି ବା ଫିନିଶ୍ଡ ହେଇଯାଇଛି। କିଛି ପାଷ୍ଟର କିୱାର୍ଡ଼ ଆମେ ପଢ଼ିଲୁ, yesterday, last month, last year, ago, historical event। ଆଉ କିଛି ଆମେ ଏଇଠି ଜାଣିଲୁ ପାଷ୍ଟର ହେବିଟ୍ ବା ଏଇ ସବୁ କିୱାର୍ଡ଼କୁ ଦେଖି ଆମେ ୟୁଜ୍ କରିବୁ ପାଷ୍ଟର ସିମ୍ପଲ୍। କ୍ଲିୟର? ନେକ୍ସଟ, ତ ଦେଖନ୍ତୁ, ଏବେ ଏକ୍ଜାମ୍ପଲକୁ ଦେଖିବା ଆଉ ସଲ୍ଭ କରିବା। ଦେଖନ୍ତୁ, ଲେଖା ହେଇଛି "He has qualified the exam in 2015"। ତ 2015 ଆଜିକା ଡେଟ୍ ହିସାବରେ 2025ରୁ ଦେଖିତୁ ଗଲେ ପାଷ୍ଟ ଅଛି। ଆପଣ ଯେଉଁ ଡେଟ୍ରେ ବି ଦେଖୁଛନ୍ତି, ତା ହିସାବରେ କନସିଡର କରିବେ। ତାହେଲେ ପାଷ୍ଟର ଟାଇମ୍ ପାଷ୍ଟରେ ହିଁ ହେଇଛି, କମ୍ପ୍ଲିଟ୍ ହେଇଯାଇଛି। ତାହେଲେ କ'ଣ ହେବ? ହି କ୍ୱାଲିଫାଏଡ୍। କ'ଣ ପାଇଁ? କ୍ୱାଲିଫାଏଡ୍ଟା ହିଁ V2। Next, Mohini has celebrated her birthday yesterday। ତ ୟଷ୍ଟରଡେକୁ ଦେଖି ମୁଁ ଜାଣିଗଲି ଏଇଟା ପାଷ୍ଟରେ ଅଛି। ତ ପାଷ୍ଟରେ ଅଛି ମାନେ ମୋର ହେଜ୍ ସେଲିବ୍ରେଟେଡ୍ ଦରକାର ନାହିଁ, କେବଳ ସେଲିବ୍ରେଟେଡ୍ ହେବ V2। Next ଦେଖନ୍ତୁ, Keshab has found the key of his lock 3 days ago। ତ ଏଗୋ ଲାଗିଲା ମାନେ ପାଷ୍ଟ ସିମ୍ପଲ୍, ହେଜ୍ର କିଛି ଆବଶ୍ୟକତା ନାହିଁ, କେବେ ଲାଗିବ found. Clear? Next example, Mohini has paid the due on 23rd September 2018। ପାଷ୍ଟରେ ଅଛି ତ ଲାଗିବା ଦରକାର କ'ଣ? ହେଜ୍ର ଦରକାର ନାହିଁ, କେବଳ ଲାଗିବ paid. Next, Gandhiji has launched the Quit India Movement। ଏଇଟା ପାଷ୍ଟରେ ହେଇଥିଲା, I Hope 1942 ସାୟଦ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାହେଲେ ଏଇ ହିସାବରେ ଦେଖିତେ ଗଲେ ଲଞ୍ଚ କେବଳ V2 କାଫି ଆନ୍ସର ପାଇଁ। Next, it is time, it is high time, ଏମିତି ଥିଲେ I went to bed, ତ ଏଇଟା V2ରେ ଆସିଲା। ନେକ୍ସଟ ଦେଖନ୍ତୁ, it is about time she went to the station। ତ ୱେଣ୍ଟ ଆପଣଙ୍କର V2ରେ ଅଛି। କ୍ଲିୟର? ତ ଆମେ ଜାଣିଲୁ ପାଷ୍ଟର ମନେ ରଖିବା ବହୁତ ଇଜି, ପ୍ରେଜେଣ୍ଟ କେବଳ ଟିକେ ଡିଫିକଲ୍ଟ ଥିଲା। ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟିକେ ଲେନ୍ଦି ଅଛି ରୁଲ୍ରେ। ପାଷ୍ଟ ଗୁଡ଼ା ଇଜିଲି ମନେ ରଖିପାରିବା। ଆଉ ଏକ୍ଜାମ୍ରେ ଯଦି ଦେଖିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପାଷ୍ଟରୁ ହିଁ ପଡ଼େ। କ୍ଲିୟର? ତ ପାଷ୍ଟର ଆମେ ଜାଣିଲୁ କ'ଣ? It is time, it is high time, it is about time, it is opportune time, ଏଇଗୁଡ଼ା ଲାଗିଲେ ତାପରେ ପାଷ୍ଟ ଲାଗିବ। ନହେଲେ ପାଷ୍ଟର କିଛି ସ୍ପେସିଫିକ୍ କିୱାର୍ଡ଼ ଅଛି, last day, last month, last year, yesterday, ago ବା ହିଷ୍ଟୋରିକାଲ ଇଭେଣ୍ଟ, ଏମିତି ଲାଗିଲେ ବି ପାଷ୍ଟ। ନହେଲେ ଗୋଟେ ଏମିତି ଆକ୍ସନ୍ ଯେଉଁଟା ପାଷ୍ଟରେ କମ୍ପ୍ଲିଟ୍ ହେଇଥିଲା କି ଫିନିଶ୍ଡ ହେଇଥିଲା, ତାହେଲେ ବି ଆମେ ୟୁଜ୍ କରିବୁ ପାଷ୍ଟ ସିମ୍ପଲ୍। କ୍ଲିୟର? ଚାଲନ୍ତୁ ନେକ୍ସଟ, ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ରେ ଦେଖନ୍ତୁ ଦୁଇଟା ୟୁଜ୍ ହେଉଛି। ଗୋଟେ ହେଉଛି ପାରାଲାଲ ଆକ୍ସନ୍, ଯେଉଁଟା ଏମିତି ଆକ୍ସନ୍ ଯେଉଁଟା ପାଷ୍ଟରେ ହିଁ ଆପଣ କଣ୍ଟିନ୍ୟୁ କରୁଥିଲେ। ପାରାଲାଲ ଆକ୍ସନ୍ ମାନେ ପାଷ୍ଟରେ ଆପଣ ଯେତେବେଳେ ପଢ଼ୁଥିଲେ, ଆପଣଙ୍କ ଭାଇ ଖେଳୁଥିଲେ, ଠିକ୍ ଅଛି। ଆପଣ ଯେତେବେଳେ ଖାଇ ରୋଷେଇ ବନାଉଥିଲେ, ସେତେବେଳେ ଆପଣଙ୍କ ମାମା ନ୍ୟୁଜ୍ ପେପର ପଢ଼ୁଥିଲେ। ଏଇ ଟାଇପ୍ର କିଛି ବି ଏକ୍ଜାମ୍ପଲ୍ ଆସିବ, ତାହେଲେ ପାଷ୍ଟରେ ହିଁ ଏଇଟା କଣ୍ଟିନ୍ୟୁ ହେଉଥିଲା। ଦୁଇଟା ଏମିତି ଆକ୍ସନ୍ ଯେଉଁଟା ପାରାଲାଲି ପାଷ୍ଟରେ ଚାଲୁଥିବ, ସେଇଠି ଲାଗିବ ପାଷ୍ଟ କଣ୍ଟିନ୍ୟୁଅସ୍। ନହେଲେ ଆଉ ଗୋଟେ ରୁଲ୍ ଅଛି, combine with past simple। Past simple ମାନେ ଯେତେବେଳେ ଦୁଇଟା ଆକ୍ସନ୍ ହେଉଥିବ, ଦୁଇଟାରୁ ଯେଉଁଟା ଲଙ୍ଗ ଆକ୍ସନ୍ ବା ପାଷ୍ଟରେ କଣ୍ଟିନ୍ୟୁ ହେଉଥିଲା, ସେଇଠି ଲାଗିବ ପାଷ୍ଟ କଣ୍ଟିନ୍ୟୁଅସ୍। ଆଉ ଯେଉଁଟା ସର୍ଟ ଆକ୍ସନ୍ ବା ଯେଉଁଟା ସର୍ଟ ଟର୍ମ ପାଇଁ ହେଇଥିଲା, ସେଇଠି ଲାଗିବ ପାଷ୍ଟ ସିମ୍ପଲ୍। କ'ଣ ଲାଗିବ? ସିମ୍ପଲ୍ ଲାଗିବ। କାହାର? ପାଷ୍ଟର। ଦୁଇଟା ହିଁ ରୁଲ୍। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲା ହେଉଛି subject plus was, were plus ଭାର୍ବର ING। Clear?
ପ୍ରେଜେଣ୍ଟର ଯେଉଁଟା ଥିଲା subject plus am is are plus verb ING, ପୁରା ସେମ୍ ଅଛି, କେବଳ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ, subject plus am is are plus verb ING। କେବଳ ହେଲ୍ପିଂ ଭାର୍ବ ଚେଞ୍ଜ ହୁଏ, ସେଥିପାଇଁ ଆମେ ହେଲ୍ପିଂ ଭାର୍ବ ଏଇ ପାଇଁ ୟୁଜ୍ କରୁ ବା ୟାକୁ ହେଲ୍ପିଂ ଭାର୍ବ ଏଥିପାଇଁ ବତାଉ କି ଆମକୁ ଏ ଟେନ୍ସରେ ଚେଞ୍ଜ କରିବାରେ ହେଲ୍ପ କରେ। ଠିକ୍ ଅଛି, କେବଳ ଦେଖନ୍ତୁ ଏମ୍ is ଆର୍ ହିଁ ଚେଞ୍ଜ ହେଇ ୱାଜ୍ ୱେୟାର ହେଇଛି। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଅଛି, parallel action continue in the past। ଗୋଟେ ଏମିତି ଏକ୍ସନ୍ ଯେଉଁଟା ପାଷ୍ଟରେ ହିଁ କଣ୍ଟିନ୍ୟୁ ହେଉଥିଲା। ଠିକ୍ ଅଛି, ତ ଫାଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଅଛି, କ'ଣ ଅଛି? I was studying in the class 9 last year। ତ ଲାଷ୍ଟ ଗୋଟେ ବର୍ଷରେ ମୁଁ 9 କ୍ଲାସ୍ରେ ଥିଲି, ତ 9 କ୍ଲାସ୍ରେ କଣ୍ଟିନ୍ୟୁ କରୁଥିଲି ପାଷ୍ଟରେ, ସେଥିପାଇଁ ଲାଗିଲା I was studying in class 9। Last ବର୍ଷ ମୁଁ କ୍ଲାସ୍ 9ରେ ହିଁ ପଢ଼ୁଥିଲି, ତ କଣ୍ଟିନ୍ୟୁ କରୁଥିଲି। ନେକ୍ସଟ ଦେଖନ୍ତୁ ପାରାଲାଲ ଆକ୍ସନ୍ କ'ଣ ଆସିଲା, when my mother was cooking, ମୋ ମାମା ଯେତେବେଳେ ରୋଷେଇ କରୁଥିଲେ, my sister was reading newspaper, ମୋ ଭଉଣୀ ସେତେବେଳେ ନ୍ୟୁଜ୍ ପେପର ପଢ଼ୁଥିଲେ। ତ ଏଇଟା ପାରାଲାଲି ହେଇଥିଲା, ପାଷ୍ଟରେ ମୋ ମାମା ଯେତେବେଳେ ରୋଷେଇ କରୁଥିଲେ ସେତେବେଳେ ନ୍ୟୁଜ୍ ପେପର ମୋ ଭଉଣୀ ପଢ଼ୁଥିଲେ। ପାଷ୍ଟର ଦୁଇଟା ଆକ୍ସନ୍ ପାରାଲାଲି ପାଷ୍ଟ କଣ୍ଟିନ୍ୟୁଅସ୍ ହିଁ ହେବ। Next, while I was reading, ମୁଁ ଯେତେବେଳେ ପଢ଼ୁଥିଲି, ୱାଜ୍ ଲେଖା ହେଇଛି, my wife was watching TV, ସେତେବେଳେ ମୋ ୱାଇଫ୍ ଟିଭି ଦେଖୁଥିଲେ। ତାହେଲେ ପାଷ୍ଟରେ ଗୋଟେ ଏମିତିକା ଇଭେଣ୍ଟ ହେଇଛି, ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ମୋ ୱାଇଫ୍ ଟିଭି ଦେଖୁଥିଲେ। ତାହେଲେ ପାଷ୍ଟର ଏମିତିକା ଇଭେଣ୍ଟରେ କ'ଣ ହେଇପାରିବ? ମାଇ ଦୁଇଟା ସାରା ପାଷ୍ଟର କଣ୍ଟିନ୍ୟୁଅସ୍। କ୍ଲିୟର? ନେକ୍ସଟ ଲେଖା ହେଇଛି ଦେଖନ୍ତୁ, she was preparing lunch। କ'ଣ ଲେଖା ହେଇଛି? While she was preparing lunch, while she was preparing, ତାହେଲେ ୱାଜ୍ ପ୍ରିପେୟାରିଂ ଲଞ୍ଚ, ସେ ଯେତେବେଳେ ଲଞ୍ଚ ପ୍ରିପେୟାର କରୁଥିଲେ, I was taking shower, ମୁଁ ସାୱାର ନେଉଥିଲି। ପାଷ୍ଟର ଦୁଇଟା ଆକ୍ସନ୍ ପାଷ୍ଟରେ ହିଁ କଣ୍ଟିନ୍ୟୁ ହେଉଥିଲା। ନେକ୍ସଟ ଦେଖନ୍ତୁ, while she was dancing, ଯେ ସେତେବେଳେ ଯେତେବେଳେ ସେ ଡ୍ୟାନ୍ସିଂ କରୁଥିଲେ, I was singing, ମୁଁ କ'ଣ କରୁଥିଲି? ଗୀତ ଗାଉଥିଲି। Next, while I was eating food, ଯେତେବେଳେ ମୁଁ ପାଷ୍ଟରେ କିଛି ଖାଉଥିଲି, my brother was watching TV, ତ କ'ଣ ହେଲା? Was watching. ତ ଏଇଠୁ ବୁଝିପାରିଲେ ପାଷ୍ଟର ଦୁଇଟା ଏମିତି ଆକ୍ସନ୍ ଯେତେବେଳେ ପାରାଲାଲି ପାଷ୍ଟରେ କଣ୍ଟିନ୍ୟୁ ହେଉଥିବ, ଫାଷ୍ଟ ସେକ୍ସନଟା ବି ପାଷ୍ଟର କଣ୍ଟିନ୍ୟୁଅସ୍, ସେକେଣ୍ଡ ବାଲା ଆକ୍ସନଟା ବି ପାଷ୍ଟର କଣ୍ଟିନ୍ୟୁଅସ୍ରେ ରହିବ। Clear? Next, combine with past simple। ତ କମ୍ବାଇନ୍ ୱିଥ୍ ପାଷ୍ଟ ସିମ୍ପଲ୍ କ'ଣ ଦେଖନ୍ତୁ, ଯଦି ଏମିତି ଆକ୍ସନ୍ ଲଙ୍ଗ ଆଉ ସର୍ଟରେ ଥିବ, ଦୁଇଟା ଆକ୍ସନ୍ ଲଙ୍ଗ ୟା ସର୍ଟରେ ଥିବ, ତ ଯେଉଁଟା ବି ଲଙ୍ଗ ବାଲା ଆକ୍ସନ୍ ସେଇଠି ଆପଣଙ୍କର ଲାଗିବ ପାଷ୍ଟ କଣ୍ଟିନ୍ୟୁଅସ୍ ବା କଣ୍ଟିନ୍ୟୁ ହେଇଛି ତ ପାଷ୍ଟର କଣ୍ଟିନ୍ୟୁଅସ୍, ଆଉ ଯେଉଁଟା ସର୍ଟ ବାଲା ଆକ୍ସନ୍ ସେଇଠି ଲାଗିବ ପାଷ୍ଟର ସିମ୍ପଲ୍। କ'ଣ ଲାଗିବ ଆପଣଙ୍କର? Pastor simple. ତ ଦେଖନ୍ତୁ କ'ଣ ଅଛି, I was watching TV, ମୁଁ ଟିଭି ଦେଖୁଥିଲି, ଏଇଟା ପାଷ୍ଟରେ କଣ୍ଟିନ୍ୟୁ ହେଉଥିଲା। When my mother, sorry, when my sister came, ତ ମୋ ଭଉଣୀ ଆସିବାଟା ସର୍ଟଲି ହେଇଛି, ତ ସବଜେକ୍ଟ ପ୍ଲସ୍ V2, ତ ଏଇଟା ପାଷ୍ଟର ସିମ୍ପଲ୍ରେ ଗଲା। ଏଇଠି ଆପଣଙ୍କର କ'ଣ ହେଲା? ପାଷ୍ଟର କଣ୍ଟିନ୍ୟୁଅସ୍, ING ଲାଗିଛି। ମୁଁ ଯେତେବେଳେ ଟିଭି ଦେଖୁଥିଲି ମୋ ଭଉଣୀ ହଠାତ୍ ଆସିଯାଇଥିଲେ, ତ ପାଷ୍ଟରେ ମୁଁ ଦେଖିବାଟା ଲଙ୍ଗ ଟର୍ମ ପାଇଁ ଥିଲା, ମୋ ଭଉଣୀ ଆସିବାଟା ସର୍ଟ ଟର୍ମ ପାଇଁ ହେଇଥିଲା, ତ ଲାଗିଲା କ'ଣ? Past simple. Next ଦେଖନ୍ତୁ, when the doctor arrived, doctor ହଠାତ୍ ଆସିଯାଇଥିଲେ ନେ କେତେବେଳେ? He was reading the newspaper, ଯେତେବେଳେ ସେ ନ୍ୟୁଜ୍ ପେପର ପଢ଼ୁଥିଲେ। ତ ପାଷ୍ଟରେ କେହି ଜଣେ ଲୋକ ଯେ ନ୍ୟୁଜ୍ ପେପର କଣ୍ଟିନ୍ୟୁ କରୁଥିଲେ, ପାଷ୍ଟରେ କଣ୍ଟିନ୍ୟୁ ହେଉଥିଲା, ଲଙ୍ଗ ଆକ୍ସନ୍ ପାଇଁ ଚାଲିଥିଲା, ତ ସେତେବେଳେ ହଠାତ୍ ଡକ୍ଟର ଆସିବାଟା ସର୍ଟ ଆକ୍ସନ୍କୁ ବୁଝେଇଲା, ସେଇଥିପାଇଁ ଆମେ ଲଗେଇଲୁ ପାଷ୍ଟ ସିମ୍ପଲ୍। କ୍ଲିୟର? ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ର ଦୁଇଟା ରୁଲ୍, ଗୋଟେ ହେଉଛି ପାରାଲାଲ ଆକ୍ସନ୍ ଆଉ ଗୋଟେ ହେଉଛି କମ୍ବାଇନ୍ ୱିଥ୍ ପାଷ୍ଟ ସିମ୍ପଲ୍। ତାହେଲେ ପାରାଲାଲ ଆକ୍ସନ୍ରେ ଦୁଇଟା ସାରା ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହୁଥିଲା, ଏଇଠି ଲଙ୍ଗ ଆକ୍ସନ୍ଟା ପାଷ୍ଟ କଣ୍ଟିନ୍ୟୁଅସ୍ ଆଉ ସର୍ଟ ଆକ୍ସନ୍ଟା ଆପଣଙ୍କର ପାଷ୍ଟ ସିମ୍ପଲ୍ରେ ରହିବ। କ୍ଲିୟର? ଚାଲନ୍ତୁ ନେକ୍ସଟ, ପାଷ୍ଟ ପରଫେକ୍ଟ। ବଢ଼ିଆ ରୁଲ୍ ଅଛି ପାଷ୍ଟ ପରଫେକ୍ଟର। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କ'ଣ? Subject plus has have plus V3। Present ସିମ୍ପଲ୍ରୁ ଖାଲି କେବଳ ହେଲ୍ପିଂ ଭାର୍ବକୁ ଚେଞ୍ଜ କରନ୍ତୁ, ହେଜ୍ ହେଭ୍କୁ ଚେଞ୍ଜ କରନ୍ତୁ, ହେଜ୍ ହେଭ୍କୁ ଚେଞ୍ଜ କରି ଲେଖନ୍ତୁ ହେଡ୍, ଏ ହେଇଗଲା ପାଷ୍ଟ ପରଫେକ୍ଟ। ବୁଝିଲେ? ଚାଲନ୍ତୁ ତାହେଲେ କ'ଣ ଦେଖିବୁ। ପାଷ୍ଟ ପରଫେକ୍ଟରେ ପୁଣି ଗୋଟେ ହିଁ ରୁଲ୍ ଚାଲେ। ଗୋଟେ ରୁଲ୍ କ'ଣ? ଯେତେବେଳେ ଦୁଇଟା ଆକ୍ସନ୍ ହେଉଛି, ଦୁଇଟା ଆକ୍ସନ୍ ହେଇଛି, ଗୋଟେ ଏକ୍ଜାମ୍ପଲ୍ ବତାଉଛି, ଭଲସେ ଶୁଣନ୍ତୁ। ଆପଣ ପାସ୍ ଆଉଟ୍ ହେଇଛନ୍ତି, କଲେଜ ପାସ୍ ଆଉଟ୍ ହେଇଥିବେ ବା କଲେଜ କଣ୍ଟିନ୍ୟୁ କରୁଥିବେ। ମୁଁ କହିଲି ଆପଣ +2 ପାସ୍ ଆଉଟ୍ ହେଇଛନ୍ତି, କହିବେ ଆପଣ ବତାଇବେ, ହଁ ସାର୍, ମୁଁ ପାସ୍ ଆଉଟ୍ ହେଇଛି। କ'ଣ ପାଇଁ କି ମୁଁ 2000, ସପୋଜ ଯାଆନ୍ତୁ, 2020ରେ ଆପଣ +2 ପାସ୍ ଆଉଟ୍ ହେଇଛନ୍ତି ଆଉ 2018ରେ ପାସ୍ ଆଉଟ୍ ହେଇଛନ୍ତି ମେଟ୍ରିକ୍ ବା 10th। ତାହେଲେ କହିବାକୁ ଗଲେ ମୁଁ ଯଦି କହିବି ଦୁଇଟା ସାରା ପାଷ୍ଟରେ ହେଉଛି, ବଟ୍ ମୋର ପାଷ୍ଟ କେଉଁଟା, ଅଧିକା ପାଷ୍ଟ କେଉଁଟା? ଆପଣ କହିବେ ସାର୍, 10th ବାଲାଟା। କ'ଣ ପାଇଁ? ସେଇଟା 2018ରେ ହେଇଥିଲା, ତାଠୁ ପରେ ହେଲା କେଉଁଟା? 2010ରେ, ଏଇ 2020ରେ ଯେଉଁଟା ହେଲା। ତାହେଲେ ଯେତେବେଳେ ମୁଁ ଟାଇମ୍ ଲାଇନ୍ ଆପଣଙ୍କୁ ବତାଉଛି, 2018 ବାଲା ଇଭେଣ୍ଟଟା ବି ପାଷ୍ଟର ଆଉ 2000 21 ବାଲା ଇଭେଣ୍ଟଟା ବି ପାଷ୍ଟର, ଠିକ୍ ଅଛି। ଦୁଇଟା ସାରା ଇଭେଣ୍ଟ ଆପଣଙ୍କର ପାଷ୍ଟର। ବଟ୍ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ସାର୍, ଏଇଟା ବି ପାଷ୍ଟ, ଏଇଟା ବି ପାଷ୍ଟ ଆଜିକା ଡେଟ୍ ହିସାବରେ ଦେଖିଲେ, ବଟ୍ 2018ଟା ହେଉଛି ମୋର୍ ପାଷ୍ଟ। କ'ଣ ବତେଇଲି? ମୋର୍ ପାଷ୍ଟ, ବା ୟାକୁ ପାଷ୍ଟ ଅଫ୍ ପାଷ୍ଟ ବି କହିପାରିବୁ। ପାଷ୍ଟ ଅଫ୍ ପାଷ୍ଟ କ'ଣ ପାଇଁ? ଆମର ଏଇଟା ପାଷ୍ଟ ହେଲା, ପୁଣି ୟାର ବି ପାଷ୍ଟ, ବୁଝୁଛନ୍ତି ତ? ଯେତେବେଳେ ପାଷ୍ଟ ଅଫ୍ ପାଷ୍ଟ ଲାଗୁ କି ମୋର୍ ପାଷ୍ଟ ଲାଗୁ, ଦୁଇଟାରୁ ଗୋଟେ ବି ଲାଗୁ, ତାହେଲେ ସେଇଠି ଆମେ ୟୁଜ୍ କରିପାରିବୁ ପାଷ୍ଟର ପରଫେକ୍ଟ। କ'ଣ ୟୁଜ୍ କରିପାରିବୁ? Pastor perfect. ଆଉ ପାଷ୍ଟର ପରଫେକ୍ଟ ମାନେ subject plus had plus V3। ଆଉ ସେକେଣ୍ଡଟାରେ ୟୁଜ୍ କରିବୁ ପାଷ୍ଟର ସିମ୍ପଲ୍। କ'ଣ ୟୁଜ୍ କରିପାରିବୁ? Pastor simple. Clear? ତ ଦେଖନ୍ତୁ କ'ଣ ଲେଖା ହେଇଛି, ଦ ଟ୍ରେନ୍ ହେଡ୍ ଲେଫ୍ଟ, ଟ୍ରେନ୍ଟା ପଳେଇଥିଲା, before I reach the station. ତାହେଲେ ବତାନ୍ତୁ, ମୁଁ ଷ୍ଟେସନ ପହଞ୍ଚିବାଟା ଆଗ ହେଇଥିଲା କି ଟ୍ରେନ୍ ପଳେଇବାଟା ଆଗ ହେଇଥିଲା? କି ସାର୍, ଟ୍ରେନ୍ ପଳେଇବାଟା ଆଗ ହେଇଥିଲା, before I reach the station, ମୁଁ ଷ୍ଟେସନ ପହଞ୍ଚିବା ପୂର୍ବରୁ। ତ ଏଇଟା ବି ପାଷ୍ଟ, ଏଇଟା ବି ପାଷ୍ଟ, ବଟ୍ ମୋର୍ ପାଷ୍ଟ କେଉଁଟା? ଏଇଟା। ତ ମୋର୍ ପାଷ୍ଟ ବୋଲି ଆମେ ଲେଖିଲୁ ଦ ଟ୍ରେନ୍ ହେଡ୍ ଲେଫ୍ଟ, ମାନେ had plus V3। Next, I reach the station, ଏଇଟା ବି ପାଷ୍ଟରେ ହେଇଛି, ତ ସେଥିପାଇଁ ଆମେ ଲେଖିଲୁ ପାଷ୍ଟର ସିମ୍ପଲ୍। ପାଷ୍ଟ ସିମ୍ପଲ୍ ମାନେ subject plus V2। Next example ଦେଖନ୍ତୁ, ସେମ୍ ଅଛି, ଏମିତି ବି ଲେଖିପାରିବେ, when I reach the station, ମୁଁ ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲି, ଦ ଟ୍ରେନ୍ ହେଡ୍ ଲେଫ୍ଟ, ତ ଟ୍ରେନ୍ ପଳେଇଥିଲା। ତ ଏଇ ସାଇଡ଼୍ରେ ହେଇଗଲା ଆପଣଙ୍କର ମୋର୍ ପାଷ୍ଟ, ଆଉ ମୋର୍ ପାଷ୍ଟ ମାନେ ହେଡ୍ ପ୍ଲସ୍ V3, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି, Rahul had taken some medicine before he went to sleep. ତାହେଲେ ଦେଖନ୍ତୁ, ରାହୁଲ ମେଡ଼ିସିନ ନେଇଥିଲା ଶୋଇବାକୁ ଯିବା ପୂର୍ବରୁ। ତ ପାଷ୍ଟରେ ଦୁଇଟା ସାରା ହେଇଛି। ତ ଫାଷ୍ଟ ଅଫ୍ ଅଲ୍ ବୁଝନ୍ତୁ, ଆଗ ରାହୁଲ ମେଡ଼ିସିନ ଖାଇଥିବ, ମିନ୍ସ ଏଇଟା ମୋର୍ ପାଷ୍ଟ, ତାପରେ ସେ ଶୋଇବା ପାଇଁ ଯାଇଥିବ। ତାହେଲେ କହିବାକୁ ଗଲେ ଏଇଠି କ'ଣ ହେଲା? ଏଇଠି ଲାଗିଲା ଆପଣଙ୍କର ପାଷ୍ଟ ସିମ୍ପଲ୍, ଏଇଠି ଲାଗିଲା ଯେହେତୁ more past, had plus V3। ତାହେଲେ ଦୁଇଟା ପାଷ୍ଟରେ ହେଇଛି, ଆଗ ସେ ମେଡ଼ିସିନ ନେଇଥିବ, ତାପରେ ଶୋଇବା ପାଇଁ ଯାଇଥିବ। ଲେଖା ହେଇଛି Rahul had taken some medicine before he went to sleep. Clear? ଏବେ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଅଛି। Nisha left the restaurant after she had paid the bill. ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ନିଶା କ'ଣ ରେଷ୍ଟୁରାଣ୍ଟରୁ ପଳେଇ ଆସିଥିଲେ ବିଲ୍ ପେମେଣ୍ଟ କଲା ପରେ। ତ ଏମିତି ହେବ କି ଆପଣ ଆଗ ରେଷ୍ଟୁରାଣ୍ଟରୁ ପଳେଇ ଆସିବେ, ତାପରେ ବିଲ୍ ପେମେଣ୍ଟ କରିବେ? ଏଇଟା ତ ପସିବୁଲ୍ ନାହିଁ। ପସିବୁଲ୍ କେଉଁଟା କି ଆପଣ ଆଗ ପେମେଣ୍ଟ କରିବେ, ମାନେ ପେମେଣ୍ଟ ନିଶା ଯଦି ପାଷ୍ଟରେ ଦେଖିବି, ସେ ଆଗ ପେମେଣ୍ଟ କରିଥିବ, ସେକେଣ୍ଡ ଏକ୍ସନରେ କ'ଣ ହେଇଛି, ପୁଣି ସେ ରେଷ୍ଟୁରାଣ୍ଟରୁ ଆସିଥିବ। ତ ଫାଷ୍ଟ ପେମେଣ୍ଟ କରିଛି ମାନେ ଏଇଟା ମୋର୍ ପାଷ୍ଟ, ଯେହେତୁ ପାଷ୍ଟରେ ଅଛି, ମୋର୍ ପାଷ୍ଟ ମାନେ ହେଡ୍ ପ୍ଲସ୍ V3। ଆଉ ଏଇଟା ହେଉଛି ସେକେଣ୍ଡ ଏକ୍ସନ୍ ବା ଆର୍ଲିୟର ଏକ୍ସନ୍, ସେଇ ହିସାବରେ ଏଇଠି ଆପଣଙ୍କର କ'ଣ ଲାଗିଲା? Subject plus V2। Next, Raj has picked up the receiver before he dial the number. ତ ମନେ ପକାନ୍ତୁ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ଫୋନ୍ ଥାଏ, ଆଗେ ଆମେ ରିସିଭରଟାକୁ ଏମିତି ଉଠାଉ, ତାପରେ ନମ୍ବରଟାକୁ ଡାଏଲ୍ କରୁ, ଠିକ୍ ଅଛି। ତାହେଲେ ପାଷ୍ଟରେ ଯଦି ହେଇଛି ଏଇଟା ମୋର୍ ପାଷ୍ଟ, ତାହେଲେ କ'ଣ ହେବ? Raj has picked up, had plus V3, picked up the receiver before he dial the number. ତାହେଲେ ସେ ଯେବେ ବି ନମ୍ବର ଡାଏଲ୍ କରିଥିଲେ, ତା ପୂର୍ବରୁ ସେ ରିସିଭରଟା ଉଠେଇଥିବେ, ମାନେ ଏଇଟା ହେଉଛି ମୋର୍ ପାଷ୍ଟ। କ୍ଲିୟର? ନେକ୍ସଟ ଦେଖନ୍ତୁ, when I arrived home, my mother had slept. ତାହେଲେ ମୁଁ ଯେତେବେଳେ ଘରେ ପହଞ୍ଚିଥିଲି, ମୋ ମାମା ଶୋଇପଡ଼ିଥିଲେ। ତାହେଲେ ଏଇଟା ପାଷ୍ଟରେ ହେଇଥିଲା, ମିନ୍ ମୋର୍ ପାଷ୍ଟ, ମାମାଙ୍କ ଶୋଇବାଟା ଆଗ ହେଇଥିଲା, ଏଇଟା ଫାଷ୍ଟ ଏକ୍ସନ୍। ସେକେଣ୍ଡ ଏକ୍ସନ୍ ହେଉଛି ଏଇଟା ମୁଁ ପହଞ୍ଚିବାଟା। କ୍ଲିୟର? ନେକ୍ସଟ, ଏମିତି ବି କିୱାର୍ଡ ଥରେ ଥରେ ଲାଗିଥାଏ, by the time. By the time Rahul receive the award, he had worked with many players. ତାହେଲେ ଯେତେବେଳକୁ ରାହୁଲ ସେଇ ଆୱାର୍ଡ଼ ରିସିଭ୍ କରିଥିଲା ତା ପୂର୍ବରୁ, ମାନେ ପାଷ୍ଟରେ ଯଦି ବତେଇବେ, ତାହେଲେ ସେତେବେଳକୁ ସେ ବହୁତ ପ୍ଲେୟରଙ୍କ ସହିତ କାମ କରିସାରିଥିଲା। ତ ଏଇଟା more past. More past means past of past. More past mean past of past ବି କହିପାରିବେ। ଆଉ ଏଇ ସେଥିପାଇଁ ଆମର ଏଇଠି ଲାଗିଲା subject plus had plus V3, past perfect. Clear? Next, past perfect continuous. Past perfect continuous କ'ଣ ଦେଖନ୍ତୁ। Past perfect continuous base formula ହେଉଛି subject plus had plus been plus verb ing। ତ ଦେଖନ୍ତୁ, ଆକ୍ସନ୍ ଷ୍ଟାର୍ଟେଡ୍ ଇନ୍ ପାଷ୍ଟ, ଗୋଟେ ଏମିତି ଆକ୍ସନ୍ ଯେଉଁଟା ପାଷ୍ଟରେ ହିଁ ଷ୍ଟାର୍ଟ ହେଇଥିଲା, ପାଷ୍ଟରେ ହିଁ କଣ୍ଟିନ୍ୟୁ ହେଇଥିଲା ଆଉ ପାଷ୍ଟରେ ହିଁ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ଜାଗାରେ ଆମେ ୟୁଜ୍ କରିବୁ କ'ଣ? Past perfect continuous. ତ ଦେଖନ୍ତୁ କ'ଣ ଲେଖା ହେଇଛି, she had been watching TV for 2 hour, ମାନେ ସେ 2 ଘଣ୍ଟା ଧରି ଟିଭି ଦେଖିଥିଲେ, ଠିକ୍ ଅଛି। ତ ଭାବନ୍ତୁ ଏବେ ଟାଇମ୍ ହେଇଛି, ଭାବନ୍ତୁ କେତେ, ଭାବନ୍ତୁ 11 AM। ତ ଜଣେ ଟିଭି ଦେଖିବା ଷ୍ଟାର୍ଟ କରିଥିଲେ 7ରୁ 9, ଆଉ ସେ ଏତିକିରେ କମ୍ପ୍ଲିଟ୍ ବି କରିଦେଇଛନ୍ତି। ତ ଯଦି ଟାଇମ୍ ହିସାବରେ ମୁଁ ଦେଖିବି, ତାହେଲେ ଗୋଟେ ଜିନିଷ ଦେଖନ୍ତୁ, ସେ ଷ୍ଟାର୍ଟ କରିଥିଲେ ପାଷ୍ଟରେ ସକାଳେ 7ରେ, କଣ୍ଟିନ୍ୟୁ 8 ଯାଏଁ ଦେଖୁଥିଲେ, କଣ୍ଟିନ୍ୟୁ ଚାଲିଥିଲା, ପାଷ୍ଟରେ ହିଁ କଣ୍ଟିନ୍ୟୁ ହେଉଥିଲା, ଆଉ କଭର ବି କରିଦେଲେ 9କୁ, 2 ଘଣ୍ଟା ହିଁ ଦେଖିଲେ। ତାହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ସେଇଠି ୟୁଜ୍ କରିପାରିବୁ। ଗୋଟେ ଆକ୍ସନ୍ ଷ୍ଟାର୍ଟ ହେଇଥିଲା ପାଷ୍ଟରେ, କଣ୍ଟିନ୍ୟୁ ବି ରହିଲା ପାଷ୍ଟରେ, ଆଉ ମାନେ ଖତମ ବି ହେଲା ବା ସରିଲା ବି ପାଷ୍ଟରେ, ତାହେଲେ ସେଇଠି ଆମେ ୟୁଜ୍ କରିପାରିବୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏକ୍ଜାମ୍ପଲ୍ ଅଛି, she had been watching TV since 2 PM. Clear? Repeated action in past, ତାହେଲେ କ'ଣ ହେବ? ଏମିତି ଆମେ ଥରେ ଥରେ ବତାଉ କି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବାରେ ଟ୍ରାଏ କରୁଥିଲି, ମାନେ ଥରେ ଟ୍ରାଏ କରିବା ଷ୍ଟାର୍ଟ କରିଥିଲି ପାଷ୍ଟରେ, କଣ୍ଟିନ୍ୟୁ ବି ରଖିଥିଲି ପାଷ୍ଟରେ, ଆଉ ଫିନିଶ୍ ବି କରିଦେଲି ପାଷ୍ଟରେ। ମାନେ ମୁଁ ଏତିକି ଟ୍ରାଏ କଲି କି ଆପଣଙ୍କୁ ପାଇଲି ନାହିଁ, ତାହେଲେ କଣ୍ଟାକ୍ଟ କରିପାରିଲି ନାହିଁ। ତାହେଲେ ଏଇଠି ମୁଁ ବତେଇ ପାରିବି, I had been trying to contact you, ମାନେ ମୁଁ ଆପଣଙ୍କୁ ବହୁତ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲି, ପାଷ୍ଟର ଗୋଟେ repeated action. Next, he had been trying to get a good job. ସେ ଗୋଟେ ଜବ୍ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ, ମାନେ ପାଷ୍ଟରେ ଷ୍ଟାର୍ଟ କରିଥିଲେ, କଣ୍ଟିନ୍ୟୁ ବି କରିଥିଲେ ପାଷ୍ଟରେ, ଆଉ ଖତମ ବି କରିଦେଇଛନ୍ତି ପାଷ୍ଟରେ। ଠିକ୍ ଅଛି? ତାହେଲେ ଏଇ ଟାଇପ୍ର ଜାଗାରେ ଆମେ ୟୁଜ୍ କରିବୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଚାଲନ୍ତୁ, ଏବେ ଫ୍ୟୁଚର ଆସିଲା। ଫ୍ୟୁଚର ସିମ୍ପଲ୍ ବେସ୍ ଫର୍ମୁଲା ହେଉଛି subject plus shall will plus V1. କ'ଣ ଲାଗିବ? Subject plus shall will plus V1. ତ ୟାର ଦେଖନ୍ତୁ କ'ଣ action, unplanned action or future fact or statement. ଏଇଠି ଆମେ ୟୁଜ୍ କରିପାରିବୁ ଫ୍ୟୁଚର ସିମ୍ପଲ୍। ଏକ୍ଜାମ୍ପଲ୍ ଦେଖନ୍ତୁ, hope, desire, perhaps, I am sure, not sure, afraid of. ଏଇଗୁଡ଼ାରେ ଆମେ ୟୁଜ୍ କରୁ କ'ଣ? Future simple. ଯେମିତି ଆମେ ବତାଉ, ଭାଇ ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ତାହେଲେ କ'ଣ କହୁ? Wait a minute, I will come with you. ମୁଁ ଆପଣଙ୍କ ସହିତ ଆସୁଛି। I Hope, ମୋତେ ଲାଗୁଛି, brother will come, ମୋତେ ଲାଗୁଛି ଭାଇ ଆସିବେ ଆଜି। ଠିକ୍ ଅଛି? ଏଇଠି ନର୍ମାଲ ସେନ୍ସରେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହୁଏ। କଣ୍ଡିସନାଲରେ ଆମେ ୟୁଜ୍ କରୁ, ମନେ ପକାନ୍ତୁ, ଯେତେବେଳେ ଆମେ if plus subject plus V1 or VS conditional ପଢ଼ି ସାରିଛୁ, subject plus shall will plus V1 ଆର ସାଇଡ଼୍ରେ ଲାଗିବ। ଯେଉଁମାନଙ୍କର କଣ୍ଡିସନାଲ ଦେଖିବାର ଅଛି, ଯେହେତୁ ଟେନ୍ସର ଗୋଟେ ପାର୍ଟ ଦେଖିଦେବେ, ୱାନ୍ ସଟ୍ ଭିଡ଼ିଓ ଅଛି କମ୍ପ୍ଲିଟ୍। ଠିକ୍ ଅଛି? ତ ଏଇଠି କ'ଣ ଅଛି? If plus subject plus V1 or VS ଥିଲେ ଅଦର ସାଇଡ଼୍ରେ ଲାଗିପାରିବ subject plus shall will plus V1. ସେଇଟା ହେଉଛି କଣ୍ଡିସନାଲ ସେଣ୍ଟେନ୍ସ। ଫ୍ୟୁଚର କଣ୍ଟିନ୍ୟୁଅସ୍ କ'ଣ ଅଛି? Subject plus shall will plus be plus verb ING. ଏଇଟା ତାର ବେସ୍ ଫର୍ମୁଲା। ତ କ'ଣ ବତେଇଲି? Do not come at 2 o'clock. ଆପଣ 2ଟା ବେଳକୁ ଆସିବେ ନାହିଁ। କ'ଣ ପାଇଁ? I will be eating then. ସେଇ ଟାଇମ୍ରେ ମୁଁ ମାନେ କ'ଣ ହୁଏତ ସେଇ ଟାଇମ୍ରେ ମୁଁ କ'ଣ ଖାଉଥିବି କି ଇଟିଂ କରୁଥିବି, ଏଇ ଟାଇପ୍ର। ତ ଏବେ ହେଇନି, ଆଗକୁ ହେବ। ମୁଁ ଆପଣଙ୍କୁ ଏବେଠୁ ବତାଉଛି। ଏବେ ଭାବନ୍ତୁ 11ଟା ହେଇଛି, ମୁଁ କହୁଛି ଆପଣ ଆଜି 2ଟା ବେଳକୁ ଆସିବେ ନାହିଁ, ସେତେବେଳେ ମୁଁ ଖାଇବା କଣ୍ଟିନ୍ୟୁ କରୁଥିବି। ଠିକ୍ ଅଛି? ଫ୍ୟୁଚର କଣ୍ଟିନ୍ୟୁଅସ୍। ଆଉ ଫ୍ୟୁଚର ଆମେ ରେଗୁଲାର ୟୁଜ୍ କରୁ ପ୍ରେଡିକ୍ସନ୍ ପାଇଁ, ପ୍ରେଡିକ୍ଟ ପାଇଁ। ଠିକ୍ ଅଛି? ଫିକ୍ସ ବାଲା ନୁହେଁ। Subject plus shall will plus have plus V3, ଏଇଟା ହେଉଛି ଆପଣଙ୍କର ଫ୍ୟୁଚର ପରଫେକ୍ଟ। ୟା ପାଇଁ କିୱାର୍ଡ଼ ହେଉଛି by tomorrow, till next month, by Monday, ଏଇ ଟାଇପ୍ର କିୱାର୍ଡ଼। କ'ଣ ଲେଖା ହେଇଛି ଦେଖନ୍ତୁ, I will have completed this task before she comes. ତାହେଲେ ମୁଁ ଏବେ ଯାଏଁ କାମ କମ୍ପ୍ଲିଟ୍ କରିନାହିଁ, ବଟ୍ ମୁଁ ବତାଉଛି କି ଆପଣ ଯେତେବେଳକୁ ଆସିବେ ବା ସେ ଯେତେବେଳକୁ ଆସିବେ, ସେତେବେଳକୁ ମୁଁ କମ୍ପ୍ଲିଟ୍ କରିନେବି। କରିନି, ଷ୍ଟାର୍ଟ କରିନି, ବଟ୍ ଯେତେବେଳକୁ ସେ ଆସିବେ, ସପୋଜ ଭାବନ୍ତୁ ସେ ଆସିବେ 8 PM ଇଭିନିଂକୁ, ତାହେଲେ ମୁଁ ସେତେବେଳକୁ କମ୍ପ୍ଲିଟ୍ କରିନେବି। ଷ୍ଟାର୍ଟ କରିନି। ଭାବନ୍ତୁ ମୁଁ ଷ୍ଟାର୍ଟ କରିବି 6ଟା ବେଳେ ଆଉ 7କୁ କମ୍ପ୍ଲିଟ୍ କରିନେଇଥିବି। ଏବେ ଭାବନ୍ତୁ ଟାଇମ୍ ହେଇଛି ଆପଣଙ୍କର 11 AM। ତାହେଲେ ଏଇ ଟାଇମ୍ ହିସାବରେ ଦେଖିବାକୁ ଗଲେ ମୁଁ ଷ୍ଟାର୍ଟ ହିଁ କରିନାହିଁ, ବଟ୍ ଯେତେବେଳେ ବି କାମଟା ଷ୍ଟାର୍ଟ କରିବି, ସେ ଆସିବା ପୂର୍ବରୁ ସାରି ଦେଇଥିବି। ତାହେଲେ ଏଇଠି ମୁଁ ବତେଇ ପାରିବି, I will have completed this task before she comes. Clear? Next ଦେଖନ୍ତୁ, he will have reached school before the bell rings. ତାହେଲେ ଏବେ ଯାଏଁ ସେ ସ୍କୁଲକୁ ଯାଇନାହିଁ, ବଟ୍ ଯେତେବେଳେ ବି ସେ ସ୍କୁଲକୁ ଯିବ, ସେତେବେଳକୁ କ'ଣ ହେବ? ବିଫୋର୍ the bail rings, ଯେତେବେଳକୁ ବେଲ୍ ରିଙ୍ଗ ହେବ, ତା ପୂର୍ବରୁ ସେ ସ୍କୁଲରେ ପହଞ୍ଚି ଯାଇଥିବ। କ୍ଲିୟର? ତାହେଲେ ଏଇ ଟାଇପ୍ର ଜାଗାରେ ମୁଁ ୟୁଜ୍ କରିପାରିବି ଫ୍ୟୁଚର ପରଫେକ୍ଟ। କ୍ଲିୟର? ମାନେ ଏବେ ଯାଏଁ ସେ ଯାଇନାହିଁ, ବଟ୍ ଯେତେବେଳେ ବି ସେ ସ୍କୁଲକୁ ଯିବ, ସେଇ ଟାଇମ୍କୁ ବେଲ୍ ଯେତେବେଳକୁ ରିଙ୍ଗ ହେବ, ସେ କମ୍ପ୍ଲିଟ୍ ପହଞ୍ଚି ଯାଇଥିବ। Next, please come at 3 PM. ଦୟାକରି ଆପଣ 3ଟା ବେଳକୁ ଆସନ୍ତୁ। କ'ଣ ପାଇଁ? I will have eaten by then. ସେଇ ଟାଇମ୍ ବେଳକୁ ମୁଁ ମୋର ଖାଇବାଟା କମ୍ପ୍ଲିଟ୍ କରିନେଇଥିବି। ଏବେ ଯାଏଁ ଷ୍ଟାର୍ଟ କରିନି, ବଟ୍ ଯେତେବେଳେ ବି ମୁଁ ଷ୍ଟାର୍ଟ କରିବି, ଆପଣ 3କୁ ପହଞ୍ଚିଲା ବେଳକୁ ମୁଁ ମାନେ ସେଇଟା କମ୍ପ୍ଲିଟ୍ କରିନେଇଥିବି। ଏଇ ଜାଗାରେ ଏଇ ଟାଇପ୍ର ଷ୍ଟେଟମେଣ୍ଟରେ ଆମେ ୟୁଜ୍ କରୁ ଫ୍ୟୁଚର ପରଫେକ୍ଟ। କ୍ଲିୟର? ଚାଲନ୍ତୁ next, future perfect continuous, subject plus shall will plus have plus been plus verb V3. By the end of this month, by the end of this month, ଏଇ ଟାଇପ୍ର କିୱାର୍ଡ଼ ଆମେ ୟୁଜ୍ କରୁ। କ'ଣ ଦେଖନ୍ତୁ, by the end of this month, ଏଇ ମନ୍ଥର ଏଣ୍ଡକୁ କ'ଣ ହେବ? I will have been travelling for 6 month, ମାନେ 6 ମାସ ମୁଁ ଟ୍ରାଭେଲିଂ କରିନେଇଥିବି, ଠିକ୍ ଅଛି। ଆପଣ ଯଦି ଏଇ ମନ୍ଥର ଏଣ୍ଡକୁ ଦେଖିବେ, ତାହେଲେ ଏଇ ମନ୍ଥର ଏଣ୍ଡକୁ ମୁଁ ଯେବେଠୁ ଷ୍ଟାର୍ଟ କରିଛି, ମୋର 6 ମାସ କଭର ହେଇଯାଇଥିବ, ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲରେ ସେମ୍ ଏକ୍ଜାମ୍ପଲ ଆମେ ୟୁଜ୍ କରୁ ପ୍ରେଜେଣ୍ଟ ପରଫେକ୍ଟ ପାଇଁ ବି। By the end of this month, ଏଇ ମନ୍ଥର ଏଣ୍ଡକୁ I will have travelled, ମୁଁ 6 ମାସ କମ୍ପ୍ଲିଟ୍ କରିନେଇଥିବି। ଆଉ ଏଇ ଜାଗାଟାରେ ହେଉଛି କମ୍ପ୍ଲିଟ୍ କରିଥିବି ପ୍ଲସ୍ ଆଗକୁ ବି କଣ୍ଟିନ୍ୟୁ ରଖିବି, ସେଇଠି ଲାଗିବ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ଯଦି ଆପଣ 6 ମାସ କମ୍ପ୍ଲିଟ୍ କରୁଛନ୍ତି, ଆଗକୁ କଣ୍ଟିନ୍ୟୁ କରିବା ନାହିଁ, ସେଇଠି ଲାଗିବ ଫ୍ୟୁଚର ପରଫେକ୍ଟ। କ୍ଲିୟର? ହଉ, ଆମର ଦେଖନ୍ତୁ, ଏତିକି ଯାଏଁ ଆମେ କଭର କଲୁ କ'ଣ? ଆପଣଙ୍କ ଟେନ୍ସ ପ୍ରେଜେଣ୍ଟ କମ୍ପ୍ଲିଟ୍ କଭର କଲୁ, ଚାରିଟା ଫର୍ମ, ପାଷ୍ଟର ବି କଭର କଲୁ, ଫ୍ୟୁଚରର। ଏବେ ଚାଲନ୍ତୁ, 40 50ଟା MCQ ଅଛି, ଯେଉଁଟା ଡିଟେଲ୍ସ କରିବୁ, ଠିକ୍ ଅଛି। ଚାଲନ୍ତୁ ତ, ଚାଲନ୍ତୁ ତାହେଲେ। ଆମର ତ ଥିଓରି ଏବେ ଯାଇ କଭର ହେଇଗଲା, ଟେନ୍ସର କମ୍ପ୍ଲିଟ୍ କଭର ହେଇଗଲା। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ କ'ଣ ଲେଖା ହେଇଛି। ରମେଶ ହେଜ୍ ଜଷ୍ଟ ବ୍ଲାଙ୍କ ଅଛି ଆଉଟ୍, ଠିକ୍ ଅଛି। ତ ଦେଖନ୍ତୁ, କିଛି ଗୁଡ଼ା କ୍ୱେଶ୍ଚନ୍ ଆମର ଡାଇରେକ୍ଟ ଫର୍ମୁଲା ବେସ୍ ହିଁ ହେଇଯାଏ। ମିନ୍ସ ଆପଣ ଯେଉଁ ବେସ୍ ଫର୍ମୁଲା ଗୁଡ଼ା ଆପଣ ଜାଣିଛନ୍ତି, ଟେନ୍ସର ଯେଉଁ ଚାରିଟା ଚାରିଟା ଫର୍ମ ଅଛି, ସେଇ ଫର୍ମ ହିସାବରେ ବି ଆମର ବହୁତ ଗୁଡ଼ା କ୍ୱେଶ୍ଚନ୍ ସଲ୍ଭ ହେଇଯିବ। କେମିତି ଦେଖନ୍ତୁ, ଯଦି ଦେଖିବେ ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ର ବେସ୍ ଫର୍ମୁଲା ଆଗ ମନେ ରଖିବେ କି sir, subject plus V1 or VES। Present continuous ତାର ବେସ୍ ଫର୍ମୁଲା ହେଉଛି subject plus am is are plus verb ING। ଆଉ ଯଦି ପ୍ରେଜେଣ୍ଟ ପରଫେକ୍ଟ ଦେଖିବେ, ତାର ବେସ୍ ଫର୍ମୁଲା ହେଉଛି ଆପଣଙ୍କର subject plus has have plus V3। Present perfect continuous ଯଦି ଦେଖିବେ, subject plus has or have plus been plus verb ING। ତ ଏଇଗୁଡ଼ା ଆପଣଙ୍କର ପ୍ରେଜେଣ୍ଟର ରେଗୁଲାର ଫର୍ମ ଗୁଡ଼ା, ଏଇଗୁଡ଼ା ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। Subject plus V1 or VES, subject plus am is are continuous ପାଇଁ ହେଜ୍ have, perfect ପାଇଁ has have plus been plus verb ING perfect continuous ପାଇଁ। ଯଦି ପାଷ୍ଟରେ ଦେଖିବେ, ପାଷ୍ଟରେ ଦେଖନ୍ତୁ, ଯେଉଁଗୁଡ଼ାକୁ ଆମେ ହେଲ୍ପିଂ ଭାର୍ବ ହିସାବରେ କନସିଡର କରୁ, କେବଳ ସେଇଗୁଡ଼ା ହିଁ ଚେଞ୍ଜ ହେବେ। ଏଇଠି ଆପଣଙ୍କର ପାଷ୍ଟ ସିମ୍ପଲ୍ ହେଇଯିବ subject plus V2। Is am are ଯେଉଁ ଅଛି, ପାଷ୍ଟରେ କେବଳ ଚେଞ୍ଜ କଲେ ସବଜେକ୍ଟ ପ୍ଲସ୍ ୱାଜ୍ ୱେର୍ ହେଇଯିବ, ୱାଜ୍ ୱେର୍ ପ୍ଲସ୍ ଭାର୍ବ ING। Perfect ଯଦି ଦେଖିବେ, ପାଷ୍ଟର ହେଜ୍ ହେଭ୍ଟା କେବଳ ଚେଞ୍ଜ ହେଇ ହେଡ୍ ହେଇଯିବ। କେବଳ ହେଲ୍ପିଂ ଭାର୍ବ ଗୁଡ଼ା ଚେଞ୍ଜ ହେବ, ଏଜ୍ ୟୁଜୁଆଲ୍ ତା ପୂର୍ବରୁ ପରେ ଯେଉଁଗୁଡ଼ା ଅଛି ସେମିତି ରହିବେ, ଠିକ୍ ଅଛି। ସବଜେକ୍ଟ ପ୍ଲସ୍ ହେଜ୍ have ଏଇଠି ପୁଣି ଚେଞ୍ଜ ହେଇ ଆପଣଙ୍କର ହେଇଯିବେ ହେଡ୍। କ'ଣ ହେଇଯିବେ ଆପଣଙ୍କର? ହେଡ୍। ଏତିକି କଥା। ତ ଓଭରଅଲ୍ ଆପଣ ଚାରି ଚାରି ଆଠଟା ଫର୍ମ କମ୍ ସେ କମ୍ ମନେ ରଖନ୍ତୁ, ଏଇଥିରୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ତ ଦେଖନ୍ତୁ, ଲେଖା ହେଇଛି ରମେଶ ହେଜ୍ ଜଷ୍ଟ ବ୍ଲାଙ୍କ ଅଛି ଆଉଟ୍। ତ ହେଜ୍କୁ ମୁଁ ଯେତେବେଳେ ଦେଖିବି, ନର୍ମାଲ ହେଜ୍ ପରେ ଆଇଦର କ'ଣ ଆସିବ? V3 ଆସିପାରିବ। ଆମେ କି ୱାର୍ଡ଼ରେ ବି ଆପଣଙ୍କର ପଢ଼ିକିନା ଏବେ ଆସିଲୁ, କ'ଣ ପଢ଼ିଲୁ କି have, ଏଇ ଯେଉଁ କି ୱାର୍ଡ଼ ଗୁଡ଼ା ଲାଗିଛି, yet, as yet, already, just, so far, by now, up to now, up till now, recently, lately, ଏଇ ସବୁ କିୱାର୍ଡ ଲାଗିଥିଲା ଆମେ ୟୁଜ୍ କରୁ ପ୍ରେଜେଣ୍ଟର ପରଫେକ୍ଟ। ଆଉ ପ୍ରେଜେଣ୍ଟ ପରଫେକ୍ଟ ମାନେ ଆମେ ଜାଣିଛୁ କି sir, subject plus has have plus V3। ତ subject plus has have plus V3 ମାନେ V3ରେ ଆମର ଗୋଟେ ହିଁ ଫର୍ମ ଅଛି, ଯୋଉଟା ହେଉଛି gone. Clear? Next question, why did you blank ଅଛି in the class today? ତ ମିସବିହେଭ୍ ବାଲା ଅପସନ୍ ଅଛି, ମିସବିହେଭ୍ଡ ପାଷ୍ଟରେ ଅଛି V2, misbehaving, were misbehaving continuous, misbehave, had misbehave। ତ ମନେ ରଖନ୍ତୁ, ଯେଉଁଗୁଡ଼ା ଆମର ଜେନେରେଟେଡ୍ ଭାର୍ବ, ଯେମିତି did ରହିଲା, did ପରେ ଯେଉଁଟା ବି ଆସିବ ତାର ବେସ୍ ଫର୍ମରେ ଆସିବ V1 ବା ବୁକ୍ରେ ମେନସନ୍ ଥାଏ VBF, means ଭାର୍ବର ବେସ୍ ଫର୍ମ। କ୍ଲିୟର? ତାହେଲେ ଏଇ ହିସାବରେ ଆପଣଙ୍କର ଆନ୍ସର ହେଇପାରିବ ସିଟା କରେକ୍ଟ ଅପସନ୍। କ'ଣ ହବ? ମିସବିହେଭ୍। କ୍ଲିୟର ହେଉଛନ୍ତି? ଚାଲନ୍ତୁ, I have not blank ଅଛି him since Monday। ତ ସିନ୍ସ ଲାଗିଲେ ଆମେ ୟୁଜ୍ କରୁ ପ୍ରେଜେଣ୍ଟ ପରଫେକ୍ଟ, ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍, ନହେଲେ ପାଷ୍ଟର ପରଫେକ୍ଟ, ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ have ଲାଗିଯାଇଛି ମାନେ ଅଲରେଡ଼ି ଆମେ କେବଳ V3 use କଲେ ୟାର କରେକ୍ଟ ଆନ୍ସର ପାଇଯିବୁ। ତାର କରେକ୍ଟ ଆନ୍ସର ହେଉଛି ବିନ୍। କ୍ଲିୟର? ନେକ୍ସଟ ଦେଖନ୍ତୁ, have you, ପୁଣି have use ହେଲା, ତ have you ଲେଖିପାରିବେ, have you taken your share, have you taken your share। ଏଇଟା କ୍ୱେଶ୍ଚନ୍ ମାର୍କ ପାଇଁ ଆମର ହେଲ୍ପିଂ ଭାର୍ବଟା କେବଳ ଆଗକୁ ପଳେଇଛି। ଦେଖନ୍ତୁ ଏବେ ଭଲ question, I have always blank ଅଛି people who are kind to animal। ତାହେଲେ ମୁଁ ସେଇ ଲୋକମାନଙ୍କୁ ପସନ୍ଦ କରେ ଯେଉଁମାନେ ଏନିମଲ୍ ପ୍ରତି କାଇଣ୍ଡ ଥାନ୍ତି, ଦୟାଳୁ ଥାନ୍ତି। ତାହେଲେ ମୁଁ କହିପାରିବି କ'ଣ? I have always liked, ମୁଁ ସେଇ ଲୋକମାନଙ୍କୁ ପସନ୍ଦ କରେ, I have always liked people Who are kind to animal. ତ ବି ହେଉଛି କରେକ୍ଟ ଅପସନ୍। ନେକ୍ସଟ ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ କମ୍ପ୍ଲିଟଲି ମାନେ ଯେତିକି ଜିନିଷ ବୁଝିକିନା ଆସିଲେ, ଯଦି ଭଲସେ ଆଉ ଥରେ ଦୁଇଥର ଭଲସେ ଦେଖିଦେବେ, ନୋଟ୍ସ ମେଣ୍ଟେନ୍ କରିଦେବେ, ଆପଣ ଏତିକି ଯେତିକି ମୁଁ ଆପଣଙ୍କୁ କନସେପ୍ଟ ବତେଇଲି, ଏତିକି କ୍ଲିୟର ହେଇଗଲେ ଆପଣଙ୍କୁ ବାକି ଅପସନ୍ ଆଉ ଭାବିବାକୁ ପଡ଼ିବନି। କ୍ୱେଶ୍ଚନ୍ ଦେଖିଲେ ଆପେ ଗୋଟେ ଦୁଇଟା ଅପସନ୍ ଏଲିମିନେଟ୍ ହିଁ ହେଇଯିବ ଆଉ ଡାଇରେକ୍ଟ ଆପଣ ଅପସନ୍ରେ କ୍ଲିକ୍ କରିପାରିବେ। ଏବେ ଦେଖନ୍ତୁ, ଯେମିତି ପଢ଼ି ଆସିଲେ ଅଲୱେଜ୍, ତ ଅଲୱେଜ୍ର ସାର୍ ଆପଣ ଜାଣିଛନ୍ତି ସାର୍ ଦୁଇଟା ଆମର ୟୁଜ୍, ଗୋଟେ ହେବିଟ୍ ପାଇଁ, ଗୋଟେ ହେଉଛି ଇରିଟେସନ୍ ପାଇଁ। ତ ଯେତେବେଳେ ବି ହେବିଟ୍ ପାଇଁ ୟୁଜ୍ ହେବ, ଆମେ ଜାଣିଛୁ present simple means subject plus V1 or VS। ଆଉ ଇରିଟେସନ୍ ପାଇଁ ଆମେ ୟୁଜ୍ କରୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ subject plus am, is, are plus verb ING। ତ ଦେଖନ୍ତୁ, ସେ ମୋତେ ସବୁବେଳେ ଲାଗେ ମିନ୍ସ କ'ଣ? ଟିଜିଂ ମାନେ କ'ଣ? ସେ ମୋତେ ଇରିଟେଟ୍ କରେ, ବିରକ୍ତି କରେ। ତ ଏଇ ଟାଇପ୍ର ହିସାବରେ ମୁଁ ଲେଖିପାରିବି, his brother is always teasing me. ତାହେଲେ ଟିଜିଂ ଆପଣଙ୍କର କରେକ୍ଟ ଆନ୍ସର, ଯେହେତୁ ଏଇଟା ଇରିଟେସନକୁ ବୁଝାଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହେବ। କ୍ଲିୟର? ନେକ୍ସଟ ଚାଲନ୍ତୁ, କ'ଣ କ୍ୱେଶ୍ଚନ୍ ଅଛି? She is getting tired ଲେଖା ହେଇଛି, it is time. ତ ଏବେ ହିଁ ଆମେ ପଢ଼ି ଆସିଲୁ, it is time, it is high time, it is about time, it is opportune time. ଏଇଗୁଡ଼ା ଥିଲେ ବା ପାଷ୍ଟର ସ୍ପେସିଫିକ୍ ଜିନିଷ ଥିଲେ, ପାଷ୍ଟ ଫିନିଶ ସେକ୍ସନ୍ ଥିଲେ ବା ପାଷ୍ଟର କିଛି ପାଷ୍ଟ ଏକ୍ସପ୍ରେସନ୍ କିୱାର୍ଡ଼ ଥିଲେ ଆମେ ୟୁଜ୍ କରୁ past simple, means subject plus V2। ତ ସି ପାଖରେ ଆମେ V2 use କଲେ, V2 ଫର୍ମରେ ଆପଣଙ୍କର ଗୋଟେ ଅଛି, ଯେଉଁଟା ହେଉଛି went. Clear? Next, I wish blank I blank ଅଛି ଏ କିଙ୍ଗ। ତ କିଛି ସେଣ୍ଟେନ୍ସ ଦେଖନ୍ତୁ, ରୁଲ୍ ଗୁଡ଼ା ଫଲୋ କରେନି, ଠିକ୍ ଅଛି? ଯେଉଁ ରୁଲ୍ ବା କନସେପ୍ଟ ଆମେ ପଢ଼ିକିନା ଆସିଲୁ, ତ ଏଇଟା ଇମାଜିନାରୀ ସେଣ୍ଟେନ୍ସ ଅଣ୍ଡରରେ ଆସୁଛି। ଇମାଜିନାରୀ ସେଣ୍ଟେନ୍ସ ଆମର କଣ୍ଡିସନାଲରେ ଅଛି। ଇମାଜିନାରୀ ସେଣ୍ଟେନ୍ସରେ ଯେଉଁ ରହିଲା, ଇମାଜିନାରୀ ସେଣ୍ଟେନ୍ସରେ ଯେଉଁ ସବଜେକ୍ଟ I ରହିଲା କି ହି ରହିଲା, ନର୍ମାଲ ଆମେ ଆଇ କି ହି ବା କ'ଣ ୟୁଜ୍ କରୁ? ୱାଜ୍। ବଟ୍ ମନେ ରଖନ୍ତୁ, ଯଦି ଇମାଜିନାରୀ ଷ୍ଟେଟମେଣ୍ଟ ହେଉଥିବ, ତାହେଲେ ୟା ପାଖରେ ଆମେ ୱେୟାର ୟୁଜ୍ କରିପାରିବୁ। ଯଦି ୱେୟାର ଅପସନ୍ରେ ନଥିବ, ତାହେଲେ V2 use କରିବୁ। ତ ଏଇଠି ମୁଁ କହିଥାନ୍ତି, କାଶ ମୁଁ ଜଣେ ରାଜା ହେଇଥାନ୍ତି, ତାହେଲେ I wish I were a king. Clear? Imaginary statement ବୁଝୁଛି, ତ ୱେୟାର ହେଇପାରିବ କରେକ୍ଟ ଅପସନ୍। ନେକ୍ସଟ ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ୍। ଭଲସେ ବୁଝୁଥିବେ, ଠିକ୍ ଅଛି? ଏଇଟା ଦେଖନ୍ତୁ, I blank ଅଛି a continuous noise in the room. ତ here ବାଲା ଅପସନ୍ ଅଛି। Here ଆମେ ପଢ଼ିଲୁ କି ସାର୍ here ଦୁଇଟା ଫର୍ମରେ ୟୁଜ୍ ହୁଏ। ଯଦି ନର୍ମାଲ ବୁଝଉଥିବ, ଗୋଟେ ସାଉଣ୍ଡ ଆମେ ନର୍ମାଲ କେଚ୍ କରୁଛୁ, ତାହେଲେ ପ୍ରେଜେଣ୍ଟ ସିମ୍ପଲରେ ରହିବ, ମିନ୍ here ନହେଲେ ହିୟର୍ସ। ଆଉ ଯଦି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେତେବେଳେ ହେବ? ଯଦି ଆପଣଙ୍କର ସେଇଟା ଗୋଟେ ଜଜମେଣ୍ଟାଲ ଆଡ଼ଭାଇସ୍ ହେଉଛି, ହିୟରିଂ ହେଉଛି, ଗୋଟେ କେସ୍ ବିଷୟରେ ହିୟରିଂ କରାହେଉଛି, ଗୋଟେ ଟ୍ରାଏଲ୍ କି ଜଜ୍, ତାହେଲେ ଲଗେଇବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କେବଳ ଦେଖନ୍ତୁ, କନଫ୍ୟୁଜ୍ କରିବା ପାଇଁ ଆପଣଙ୍କର ଏକ୍ଜାମ୍ ପେପରରେ ଏମିତି ଲେଖି ଦିଆଯାଇଥାଏ କଣ୍ଟିନ୍ୟୁଅସ୍, ମିନ୍ସ ଜଣେ କଣ୍ଟିନ୍ୟୁ ବୁଝି ନେବ। ନାହିଁ, ଆପଣ ଗୋଟେ ନର୍ମାଲ ନଏଜ୍ ଶୁଣୁଛନ୍ତି, କଣ୍ଟିନ୍ୟୁଅସ୍ ନଏଜ୍ ଶୁଣୁଛନ୍ତି, ଯେଉଁଟା ହେଉଛି normal catch the sound, catch the sound, normal sound ଆପଣ କେଚ୍ କରୁଛନ୍ତି ମାନେ ପ୍ରେଜେଣ୍ଟ ସିମ୍ପଲ୍। ଆଉ ପ୍ରେଜେଣ୍ଟ ସିମ୍ପଲ୍ ମାନେ ଆମେ ୟୁଜ୍ କରିପାରିବୁ I ପାଖରେ here. Clear? ଚାଲନ୍ତୁ ନେକ୍ସଟ। I blank ଅଛି Mr. Sharma for 2 years. ତ ଫୋର୍ ଲାଗିଲା ମାନେ ଆମେ ଜାଣିଛୁ ପରଫେକ୍ଟରେ ଆସିବ। ପ୍ରେଜେଣ୍ଟ ପରଫେକ୍ଟ ହଉ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ନହେଲେ ପାଷ୍ଟ ପରଫେକ୍ଟ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଫୋର୍ ଆମେ ସେଇଠି ୟୁଜ୍ କରୁ ସ୍ପେସିଆଲି ପରଫେକ୍ଟ ପାଇଁ ଆଉ ସିନ୍ସ ବି। ତାହେଲେ ମୁଁ ତାଙ୍କୁ 2 ବର୍ଷ ହେଲା ଜାଣିଛି, ତାହେଲେ ମୁଁ କ'ଣ କହିପାରିବି? I have known, sorry, ସେ ମୋତେ ଜାଣିଛନ୍ତି, I have known Mr. Sharma for 2 years. ଠିକ୍ ଅଛି? ମାନେ ମୁଁ ତାଙ୍କୁ ଜାଣିଛି, କାହାକୁ? ମିଷ୍ଟର ଶର୍ମାକୁ। କେତେ ବର୍ଷ ହେଲା? 2 ବର୍ଷ। କ୍ଲିୟର? Have non ହେଇପାରିବ କରେକ୍ଟ ଅପସନ୍। ନେକ୍ସଟ ଚାଲନ୍ତୁ, I blank ଅଛି ନେଭର ହେଟେଡ୍ ଏନି ୱାନ୍। ତ ନେଭର ହେଟେଡ୍, ଏଇଠି ହେଟେଡ୍ ଆପଣଙ୍କର V3 ହେଇଯାଇଛି, ତ have ଆମେ ୟୁଜ୍ କରିପାରିବୁ, I have never hated anyone. Clear? Next ଦେଖନ୍ତୁ, 12 ନମ୍ବର, the child blank ଅଛି, କ'ଣ ଅଛି ଆପଣଙ୍କ କ୍ୱେଶ୍ଚନ୍? ଦ ଚାଇଲ୍ଡ ବ୍ଲାଙ୍କ ଅଛି for the last 2 hour. ତ ଫୋର୍ ଲାଗିଲା ମାନେ ପରଫେକ୍ଟ ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିବ। ଏବେ ଦେଖନ୍ତୁ, ସେଇ ଛୋଟ ଛୁଆଟା 2 ଘଣ୍ଟା ହେଲା ଶୋଇ ଆସୁଅଛି, ଠିକ୍ ଅଛି? ଏଇଠି ସେମିତି କିଛି ଅଲଗା ଏକ୍ସପ୍ଲେନେସନ୍ ନାହିଁ କି କମ୍ପ୍ଲିଟ୍ ହେଇଯାଇଛି କି ନାହିଁ। ତାହେଲେ ଆମେ ବେଟରଲି ୟୁଜ୍ କରିପାରିବୁ has been sleeping. The child has been sleeping for the last 2 hour, ମାନେ ଲାଷ୍ଟ 2 ଘଣ୍ଟା ଧରି ସେ ଶୋଇ ଆସୁଅଛି, ଠିକ୍ ଅଛି? ହ୍ୟାଜ୍ ବିନ୍ ସ୍ଲିପିଂ ହେଉଛି correct option. Next, Raman blank ଅଛି with his brother since January. ତ ସିନ୍ସ ଲାଗିଲା ମାନେ ଆମର ପରଫେକ୍ଟ ଲାଗିବ। ତ ସିନ୍ସ ଯେଉଁ ୟୁଜ୍ ହେଲା, ତାହେଲେ ଜାନୁଆରୀ ପାଖରୁ ରମନ କ'ଣ ତା ଭାଇ ସହିତ ରହି ଆସୁଅଛି, ଏଇ ଟାଇପ୍ର ଆମେ କହିପାରିବୁ। ତ has been staying, Raman has been staying with his brother since January. Clear? Next ଚାଲନ୍ତୁ, 14 ମାନେ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, when we reach the station, the train blank ଅଛି।
ତ ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଥିଲୁ, ପାଷ୍ଟରେ ହେଇଛି, ସବଜେକ୍ଟ ପ୍ଲସ୍ V2। Train କ'ଣ ପଳେଇଥିଲା, ଏଇ ଅପସନ୍କୁ ବୁଝାଉଛି। ତାହେଲେ train had left, had plus V3 yeah head gun means ଏଇଟା ପାଷ୍ଟର ଏକ୍ସନ୍ ହେଇଛି, ପାଷ୍ଟ ଅଫ୍ ପାଷ୍ଟ ବା ମୋର୍ ପାଷ୍ଟ, କିଛି ବି ଆପଣ କହିପାରିବେ, ମୋର୍ ପାଷ୍ଟ। ତାହେଲେ ଏମିତି ହେଲେ ଆମେ ୟୁଜ୍ କରିପାରିବୁ the train head gone. ତ ଅପସନ୍ କ'ଣ ହେବ? ଏ ହେଉଛି correct option. Clear? The meeting begin after the chief guest. ତ ମିଟିଂଟା ଷ୍ଟାର୍ଟ ହେଇଥିଲା, ଏଇଟା ପାଷ୍ଟରେ ହିଁ ବୁଝାଉଛି। ଆମେ ଜାଣିଛୁ ଯଦି ପାଷ୍ଟରେ ଏମିତି ଆକ୍ସନ୍ ବୁଝାଉଥିବ, ତାହେଲେ ପାଷ୍ଟରେ ଦ ମିଟିଂ ବିଗେନ୍, ମିଟିଂଟା ଷ୍ଟାର୍ଟ ହେଇଥିଲା କେବେ? After the chief guest, chief guest ଆସିଲା ପରେ। ତାହେଲେ ଏଇଟା ଆଗ କ'ଣ ହେବ? ଆଗ ଚିଫ୍ ଗେଷ୍ଟ ଆସିଥିବେ, ତାପରେ ମିଟିଂ ଷ୍ଟାର୍ଟ ହେଇଥିବ। ତ ଚିଫ୍ ଗେଷ୍ଟ ଆସିବାଟା ଫାଷ୍ଟ ହେଇଥିବ, ସେକେଣ୍ଡରେ କ'ଣ ହେଇଥିବ? ମିଟିଂ ଷ୍ଟାର୍ଟ ହେଇଥିବ। ଭାବନ୍ତୁ ଚିଫ୍ ଗେଷ୍ଟ ଆସିଛନ୍ତି କେତେବେଳେ? ସପୋଜ ଭାବନ୍ତୁ ଚିଫ୍ ଗେଷ୍ଟ ଆସିଛନ୍ତି, ସପୋଜ ମୁଁ ଗୋଟେ ଡେଟ୍ ନେଲି, 2021 କଥା କୁହାହେଉଛି, ତାହେଲେ 2021 ଆଜିକା ଡେଟ୍ ହିସାବରେ ଚିଫ୍ ଗେଷ୍ଟ ଆସିଥିଲେ 8 AM, 8 AM। Meeting start ହେଇଥିଲା 9 AMରେ। ତ ଯଦି ପାଷ୍ଟରେ ମୁଁ ଦେଖିବି, ତାହେଲେ ମୋର ପାଷ୍ଟ କେଉଁଟା ହେଉଛି କି ଚିଫ୍ ଗେଷ୍ଟ ଆଗ ଆସିଥିଲେ, ଏଇଟା ପାଷ୍ଟ ଅଫ୍ ପାଷ୍ଟ ୟା ମୋର ପାଷ୍ଟ। ତାହେଲେ ପାଷ୍ଟ ଅଫ୍ ପାଷ୍ଟ ହଉ କି ଆପଣଙ୍କର ମୋର ପାଷ୍ଟ ହଉ, ଆମେ ତା ପାଇଁ ୟୁଜ୍ କରିବୁ ପାଷ୍ଟ ପରଫେକ୍ଟ। ଆଉ ପାଷ୍ଟ ପରଫେକ୍ଟ ମାନେ ୟୁଜ୍ କରିପାରିବୁ the chief guest had arrive, had plus V3। Clear? ତାହେଲେ ଆଗ ଚିଫ୍ ଗେଷ୍ଟ ଆସିଥିଲେ ସେଇ ମିଟିଂରେ, ତାପରେ ମିଟିଂ ଷ୍ଟାର୍ଟ ହେଇଥିଲା। ସେଇଟା ହିଁ ଏଇ ଟାଇପ୍ର ଷ୍ଟେଟମେଣ୍ଟରେ ଲେଖା ହେଇଛି, the meeting began after the chief guest had arrive, ମାନେ ଚିଫ୍ ଗେଷ୍ଟ ଆସିଲା ପରେ ଷ୍ଟାର୍ଟ ହେଇଥିଲା ଆପଣଙ୍କର ମିଟିଂ। ଠିକ୍ ଅଛି, ଚାଲନ୍ତୁ next question, as soon as. ତ ଏଜ୍ ସୁନ୍ ଏଜ୍ ବଢ଼ିଆ ଜିନିଷ ଦେଖନ୍ତୁ, ଯେତେବେଳେ ବି ଏଜ୍ ସୁନ୍ ଏଜ୍ ନର୍ମାଲ ଲାଗିଥିବ, କଣ୍ଡିସନାଲର ଗୋଟେ କାମ କରେ। ଆଉ ଏଜ୍ ସୁନ୍ ଏଜ୍ ଯଦି ନର୍ମାଲ ୟୁଜ୍ ହେଇଥିବ, ଏଇଟା ନର୍ମାଲ ୟୁଜ୍ ଅଛି, ମନେ ରଖିବେ ଯେଉଁ ଏଜ୍ ସୁନ୍ ଏଜ୍ ଥରେ ଲାଗିଲା ପରେ ଆପଣଙ୍କର ଗୋଟେ ସାଇଡ଼୍ରେ ଯଦି ସେମ୍ ଫର୍ମ ସେମ୍ ଟେନ୍ସ ରହୁଛି, ଗୋଟେ ଟାଇପ୍ର ସେମ୍ ଟେନ୍ସ ସେମ୍ ଫର୍ମ ରହୁଛି, ଆର ସାଇଡ଼୍ରେ ବି ଆପଣଙ୍କର ସେଇ ଫର୍ମ ସେଇ ଟେନ୍ସ ରହିବ। ତ ଆମକୁ ଆର ସାଇଡ଼୍ଟା ଅଲରେଡ଼ି ଗିଭିନ୍ ଅଛି ସବଜେକ୍ଟ ପ୍ଲସ୍ V2, means ଏଇ ସାଇଡ଼୍ଟା ବି ଆମର ସବଜେକ୍ଟ ପ୍ଲସ୍ V2ରେ ଆସିବା ଦରକାର। ଆଉ ସବଜେକ୍ଟ ଲାଗିଛି କେବଳ V2, ମାନେ କ'ଣ? ଫିନିଶ୍ଡ। ତାହେଲେ ମୁଁ ବତେଇ ପାରିବି as soon as he finish the book, he inform the publisher. ତାହେଲେ ଯେତେ ଶୀଘ୍ର ସେ କ'ଣ ଫିନିଶ୍ଡ କରିଥିଲେ ବୁକ୍ଟାକୁ, ସେତେ ଶୀଘ୍ର ଇନଫର୍ମ ବି କରିଥିଲେ କାହାକୁ? ପବ୍ଲିସରକୁ। ପାଷ୍ଟର ଦୁଇଟା ଆକ୍ସନ୍। ଚାଲନ୍ତୁ, ଅଛି ଆପଣଙ୍କର Mohan told me that he blank ଅଛି to take the examination. ତ ଗୋଟେ ଲଜିକାଲ ଜିନିଷ ବୁଝନ୍ତୁ, ଏଇଟା ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ଦେଟ୍ ଲାଗିଛି, ଏଇ ଟାଇପ୍ର ସ୍ପିଚ୍ ଆମର ଥାଏ। ତ ଗୋଟେ ଲୋକ ଗୋଟେ ଏକ୍ଜାମ୍ ଦେବା ପୂର୍ବରୁ ସେ ନିହାତି ଡିସାଇଡ୍ କରିଥିବେ, ତାପରେ ବତେଇଥିବେ, ଏଇଟା ତ ଫ୍ୟାକ୍ଟ। ତ ତାଙ୍କର ଡିସାଇଡ୍ କରିବାଟା ମୋର ପାଷ୍ଟରେ ହେବ। ତାହେଲେ ମୁଁ ଲେଖିପାରିବି ହେଡ୍ ଡିସାଇଡେଡ୍, ତାପରେ ତ ସେ ବତେଇଥିଲେ। ତାହେଲେ ହେଡ୍ ଡିସାଇଡେଡ୍ ହେଲେ ମୁଁ ଲେଖିପାରିବି କ'ଣ? ଅପସନ୍ ଏ ହେଉଛି correct. Clear? I wish, imaginary statement, ତ ଆଇ ପାଖରେ ୱେୟାର ଲାଗିପାରିବ, ନହେଲେ V2 ବାଲା ଲାଗିପାରିବ ଇମାଜିନାରୀ ଷ୍ଟେଟମେଣ୍ଟ ପାଇଁ। କାଶ ମୁଁ ବହୁତ ଅଧିକା ହାର୍ଡ ୱାର୍କ କରିଥାନ୍ତି, ତାହେଲେ କ'ଣ କହିଥାନ୍ତି? I wish I worked harder. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, He runs as if he blank ଅଛି, କ'ଣ ହେବ? ହି ବ୍ଲାଙ୍କ ଅଛି ମେଡ୍। ତ ଏଜ୍ if imaginary ଷ୍ଟେଟମେଣ୍ଟର କାମ କରନ୍ତି, ମନେ ରଖିବେ, ଏଜ୍ if, ଏଇ ମାନେ। ତ ହି ପାଖରେ ତାହେଲେ ଆମେ କ'ଣ ଲଗେଇ ପାରିବୁ? ଅପସନ୍ ୱାଇଜ୍ ୱେୟାର, ଆଉ ୱେୟାର ଆମର ଅପସନ୍ରେ ଅଛି ଡି। କ୍ଲିୟର? ଏଇଟା if କ୍ଲଜ୍ର କ୍ୱେଶ୍ଚନ୍ ଆସିଲା, ଟିକେ ଖାଲି ଦେଖନ୍ତୁ। ଯଦି କୌଣସି ଜାଗାରେ if plus subject ଲେଖା ହେଇଥିବ, ଏଇ ସାଇଡ଼୍ରେ ମେନ୍ କ୍ଲଜ୍ରେ ଅଛି କ'ଣ ଅଛି ଦେଖିଦିଅନ୍ତୁ। ସବଜେକ୍ଟ ଲାଗିଛି, should Wood ଲାଗିଛି, ଏଇଟା should Wood ଲାଗିଛି ଆପଣଙ୍କର, ହେଭ୍ ଲାଗିଛି, ତାପରେ V3 ଅଛି। ତ ଏଇ ଟାଇପ୍ର ଯଦି ଷ୍ଟ୍ରକ୍ଚର ଅଛି, subject plus should or would plus have plus V3, ଏଇଟା ମେନ୍ କ୍ଲଜ୍ରେ ଅଛି। ତ କଣ୍ଡିସନାଲ କ୍ଲଜ୍ କୋଉଟା? If କ୍ଲଜ୍ଟା। ତାହେଲେ if କ୍ଲଜ୍ରେ କ'ଣ ଲାଗିବ? If plus subject plus had plus V3। ତ ହେଡ୍ ପ୍ଲସ୍ V3 ମାନେ ଦେଖିଦିଅନ୍ତୁ, ହେଡ୍ ପ୍ଲସ୍ V3 ଆପଣଙ୍କର ଏଇଟା ଅଛି, if you had tried, you would have succeed. Next, ଏଇଟା ବି conditional. The lesson will end when the bell rings. କ'ଣ ପାଇଁ ରିଙ୍ଗସ୍ ହେଲା ବତେଇ ଦେଉଛି, ଦେଖନ୍ତୁ। ଏଇଟା ଆପଣଙ୍କର କଣ୍ଡିସନାଲ କାମ କରେ ହ୍ୱେନ୍ଟା ଥରେ ଥରେ। ତ subject plus V1 or VS। ତ ଆର ସାଇଡ଼୍ରେ ଆମେ ଲଗେଇ ପାରିବୁ subject plus shall will plus V1, shall will plus V1। ତ ସେଥିପାଇଁ ଏଇ ପକ୍ଷରେ shall will plus V1 ଲାଗିଛି, ଏଇଠି କେବଳ ଆମର ୟୁଜ୍ କରିବାର ଅଛି rings. Clear? If plus subject plus had plus V3।
ତ କଣ୍ଡିସନାଲ କିଛି ବାହାର ଜିନିଷ ନାହିଁ, ସେଇ ଟେନ୍ସର ହିଁ ଇନକ୍ଲୁଡ ପାର୍ଟ। ଠିକ୍ ଅଛି। ତାହେଲେ if plus subject plus had plus V3 ଲାଗିଛି, ତ ଏଇ ସାଇଡ଼୍ରେ ଆମେ ଲଗେଇବୁ ଦରକାର subject plus should would plus, ଏଇଟା ତାର structure, plus have plus V3। ତ if କ୍ଲଜ୍ରେ ଯଦି ଅଛି ଆପଣଙ୍କର subject plus if plus subject plus had plus V3 ଏମିତି ଅଛି, ମେନ୍ କ୍ଲଜ୍ରେ ଆମେ ଏଇଟା ଲେଖିବା ଦରକାର। ତ ଏଇ ହିସାବରେ ଆପଣଙ୍କର ଅପସନ୍ ହେଇପାରିବ ଉଡ୍ have been. ଠିକ୍ ଅଛି। ତ ଦେଖନ୍ତୁ, କଣ୍ଡିସନାଲ ଯଦି ଆପଣ ଏଇଟା କରିପାରୁନାହାନ୍ତି, ତାହେଲେ କଣ୍ଡିସନାଲ ଆମ ଚ୍ୟାନେଲରେ ଗୋଟେ ୱାନ୍ ସଟ୍ ଭିଡ଼ିଓ ଅଛି। କଣ୍ଡିସନାଲ ଗୋଟେ ୱାନ୍ ସଟ୍ ଭିଡ଼ିଓ ଅଛି, ଯେଉଁଠି କନସେପ୍ଟ ପ୍ଲସ୍ MCQ ହେଇଛି। କଣ୍ଡିସନାଲ ଇଜି ଟପିକଟା, ସେମିତି କିଛି କଷ୍ଟ ନୁହେଁ। ଚାରିଟା ଟାଇପ୍ସ ଅଛି, ସେଇ ଚାରିଟା ଟାଇପ୍ସ ଆପଣ କ୍ଲିୟର ହେଇଯିବେ, ସେଇଟା ଦେଖିପାରିବେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଏଇଟା ସର୍ଚ୍ଚ କରିପାରିବେ, ବିକାଶ ସାର୍ ଇଂଲିଶ 7। ଏଇଟା ସର୍ଚ୍ଚ କଲେ ଆପଣ କମ୍ପ୍ଲିଟ୍ ଯେତିକି ବି ମୋର କ୍ଲାସେସ୍ ଅଛି ବା ଏଇ କଣ୍ଡିସନାଲ କ୍ଲାସେସଟା ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ। 23, do you know the lady blank ଅଛି ହୁ ବ୍ଲାଙ୍କ ଅଛି ଜଷ୍ଟ। ତ ଯେଉଁଟା ବି ଲାଗିଲା, ଦେଖନ୍ତୁ, ଜଷ୍ଟ ଲାଗିଲା, ଆମେ ଜାଣିଛୁ ଜଷ୍ଟ, ଅଲରେଡ଼ି, ଏଇ ସବୁ କିୱାର୍ଡ ଲାଗିଲେ ଆମେ ୟୁଜ୍ କରୁ has have plus V3, ମାନେ present perfect. Present perfect, present perfect ମାନେ ଆମର ଗୋଟେ ହିଁ ଅପସନ୍ ଅଛି, has have plus V3। ଚାଲନ୍ତୁ next, if I were a bird। ତ ଏଇଠି ବି if clause ଆସିଲା, if plus subject plus were means imaginary, ମାନେ ଟାଇପ୍ 2ରେ ଆସୁଛି। ତାହେଲେ ଆର ସାଇଡ଼୍ରେ ଆମେ ଲେଖିପାରିବୁ subject plus should would plus V1, should or would plus V1। ଠିକ୍ ଅଛି। ତ ଦେଖନ୍ତୁ, if plus subject plus were ମାନେ ଏଇଟା V2 ଭଳିଆ କାମ କରେ ପାଷ୍ଟର। ତ ଏଇଟା କଣ୍ଡିସନାଲ ଟାଇପ୍ରେ ଆସୁଛି, ଟାଇପ୍ 2ରେ। ଠିକ୍ ଅଛି, ଇମାଜିନାରୀ ଷ୍ଟେଟମେଣ୍ଟ। ତ ଏଇଠି ଲେଖିପାରିବୁ I should or would, V1 ତ ଅଲରେଡ଼ି ଅଛି, ତ ଏଇଠି ଆପଣଙ୍କର ଅପସନ୍ କ'ଣ ହେଇପାରିବ? ଉଡ୍। କ୍ଲିୟର? ନେକ୍ସଟ ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନ୍। ଦ PM blank ଅଛି to our town on Thursday next। ଠିକ୍ ଅଛି, to our town on the Thursday next। ତ ଯେତେବେଳେ ଆପଣଙ୍କର ଗୋଟେ ଫିକ୍ସଡ ଫ୍ୟୁଚର ଆକ୍ସନକୁ ବୁଝାଉଛି ଯେ ନେକ୍ସଟ ଫିକ୍ସ ମାନେ କ'ଣ, ଟ୍ୟୁଜଡେ ନେକ୍ସଟ ଡେ ବା Thursday next day, Monday next day ଆସିବେ, ତାହେଲେ ଆମେ ୟୁଜ୍ କରିପାରିବୁ either shall will plus V1, ନହେଲେ ଆମେ ୟୁଜ୍ କରିପାରିବୁ subject plus V1 or VES। ଯେମିତି ଲେଖା ହେଇଛି କ'ଣ, ତାହେଲେ ଏଇଠି ଅପସନ୍ ୱାଇଜ୍ ଆମେ ୟୁଜ୍ କରିପାରିବୁ ଦ PM comes। ତ ଏଇ ରୁଲଟା ଯଦି ଦେଖିବେ, ଦେଖନ୍ତୁ କେଉଁଠି ଅଛି। ପୂର୍ବରୁ ଏଇ ରୁଲଟା ଅଛି, ଆପଣ ଦେଖିଦେବେ, ଆମେ ପଢ଼ିକିନା ଆସିଛୁ ଏବେ। ଚାଲନ୍ତୁ କ'ଣ ଅଛି, ଦ ରେଲୱେ ମିନିଷ୍ଟର ବ୍ଲାଙ୍କ ଅଛି this place next week। ଏଇଟା ହେଉଛି ଗୋଟେ ଏମିତି ଇଭେଣ୍ଟ ଯେଉଁଟା ଆପଣଙ୍କର ନିୟର ଫ୍ୟୁଚରରେ ହେବାର ଅଛି, ନିୟର ଫ୍ୟୁଚରରେ ପ୍ଲାନ୍ ଆକ୍ସନ୍ ଯେଉଁଟା ନିୟର ଫ୍ୟୁଚରରେ ହେବାର ଅଛି। ତାହେଲେ ୟା ପାଇଁ ଆମେ ୟୁଜ୍ କରୁ subject plus am is are plus ଭାର୍ବର ING, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ଆମର ହେଇପାରିବ is visiting. Clear? ତାହେଲେ ନିୟର ଫ୍ୟୁଚରରେ ହେବାର ଅଛି, this place next week, next ୱିକ୍କୁ ଆସିବାର ଅଛି, ନିୟର ଫ୍ୟୁଚରରେ ହେବାର ଅଛି। ତ ଅପସନ୍ ୱାଇଜ୍ ଆମର ବେଷ୍ଟ ଅପସନ୍ ହେଇପାରିବ is plus ଭାର୍ବର ING। Next, I will come with you as soon as I blank ଅଛି ମାଇ ୱାର୍କ। ତ ଦେଖନ୍ତୁ, ଏଇଠି as soon as if କ୍ଲଜ୍ର କାମ କରୁଛି। ତ if plus subject plus କ'ଣ ଲାଗିବ କି ଏଇ ସାଇଡ଼୍ରେ ଆପଣଙ୍କର ମେନ୍ କ୍ଲଜ୍ରେ ଅଲରେଡ଼ି ଅଛି subject plus will plus V1। ତ ଏଇ ସାଇଡ଼୍ରେ ଆମର ଆସିବା ଦରକାର ଆଇଦର V1 ନହେଲେ VES। ଆଉ ସବଜେକ୍ଟ ହିସାବରେ ଆମର V1 ଆସିବା ଦରକାର, ମାନେ I finish। I will come with you, ମୁଁ ଆପଣଙ୍କ ସହିତ ଆସିବି, as soon as I finish my work, ଯେତେ ଜଲ୍ଦି ମୋ କାମଟା ମୁଁ କମ୍ପ୍ଲିଟ୍ କରିନେବି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, I blank ଅଛି a noise inside the house। ତ ନର୍ମାଲ ନଏଜ୍ ଶୁଣୁଛନ୍ତି, ତ ଲାଗିପାରିବ କ'ଣ? ହେୟାର, ପ୍ରେଜେଣ୍ଟ ସିମ୍ପଲ୍ ଲାଗିପାରିବ। କ'ଣ ପାଇଁ? ଏଇଟା ନର୍ମାଲ ନଏଜ୍, ଏଇଠି କିଛି ହିୟରିଂର ଦରକାର ନାହିଁ, ନର୍ମାଲ ସାଉଣ୍ଡ କେଚ୍ କରୁଛନ୍ତି। ତ present simple means subject plus V1 or VES। ଆଉ I ଯେହେତୁ ଅଛି, ଆମେ V1 ସହିତ ଯାଇପାରିବୁ। Clear? 29, when he came in blank ଅଛି, ସରି, I blank ଅଛି ଏ ବୁକ୍। ତାହେଲେ ଦେଖନ୍ତୁ, when he came in, ତାଙ୍କ ଆସିବାଟା ହଠାତ୍ ହେଇଥିବା। ଠିକ୍ ଅଛି। ମୁଁ ସେତେବେଳେ କ'ଣ କରୁଥିଲି? ପଢ଼ୁଥିଲି। ତ ପାଷ୍ଟର ଯେତେବେଳେ ଦୁଇଟା ଆକ୍ସନ୍ ହେବ, ଯେଉଁଟା ଲଙ୍ଗ ଆକ୍ସନ୍ କି କଣ୍ଟିନ୍ୟୁଅସ୍ ବାଲା ଆକ୍ସନ୍, ସେଇଠି ମୁଁ ଲଗେଇ ପାରିବି ପାଷ୍ଟ କଣ୍ଟିନ୍ୟୁଅସ୍। ଆଉ ଯେଉଁଟା ସର୍ଟ ଆକ୍ସନ୍ ସଡନଲି ହେଇଛି, ଠିକ୍ ଅଛି, ସର୍ଟ ଆକ୍ସନ୍, ସେଇଠି ମୁଁ ୟୁଜ୍ କରିପାରିବି ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍। ତ ଦେଖନ୍ତୁ, ସେ ଆସିବାଟା ହଠାତ୍ ହେଇଥିଲା। ମୁଁ ସେତେବେଳେ ପାଷ୍ଟରେ କ'ଣ କରୁଥିଲି? ପଢ଼ି ଆସୁଥିଲି, କଣ୍ଟିନ୍ୟୁ କରୁଥିଲି। ତାହେଲେ କ'ଣ କହିବି? I was reading a book. ଏଇଟା କହିପାରିବି, I was reading a book when he came in. ସେ ହଠାତ୍ ଆସିଯାଇଥିଲେ। ତାହେଲେ ମୁଁ ଏଇଠି ବେଟରଲି କ'ଣ ବତେଇ ପାରିବି? ୱାଜ୍ ପ୍ଲସ୍ ଭାର୍ବର ING। ଏ ହେଉଛି correct option. He was playing in the garden. ସେ ସେଇ ଗାର୍ଡେନରେ ଖେଳୁଥିଲେ, ପାଷ୍ଟରେ ବତା ହେଉଛି। He was playing in the garden when our chief guest last night. ତାହେଲେ ତାଙ୍କର ଗାର୍ଡେନରେ ଖେଳିବାଟା ପାଷ୍ଟରେ ଯେତେବେଳେ ହେଇଥିଲା, କଣ୍ଟିନ୍ୟୁ ଥିଲା, ପାଷ୍ଟରେ କଣ୍ଟିନ୍ୟୁ ହେଉଥିଲା ବା ଲଙ୍ଗ ଆକ୍ସନ୍ ଥିଲା, ସେଥିପାଇଁ ଲାଗିଲା ପାଷ୍ଟର କଣ୍ଟିନ୍ୟୁଅସ୍, ୱାଜ୍ ପ୍ଲସ୍ ଭାର୍ବର ING। But chief guest ଆସିବାଟା ସଡନ୍ ହେଇଥିଲା, ମିନ୍ସ ସର୍ଟ ଆକ୍ସନ୍ ପାଇଁ ହେଇଥିଲା। ଆଉ ସର୍ଟ ଆକ୍ସନ୍ ମାନେ ଆମେ ଜାଣିଛୁ past simple. Past simple means ଏଇଟା ଜାଣିଛୁ, subject plus V2। Subject plus V2 ମାନେ the chief guest arrived last night. ତାହେଲେ ତାଙ୍କର ଗାର୍ଡେନରେ ଖେଳିବାଟା ସର୍ଟ ଟର୍ମ ପାଇଁ ହେଉଥିଲା, ଚିଫ୍ ଗେଷ୍ଟ ହଠାତ୍ ଆସିଯାଇଥିଲେ, ସେଥିପାଇଁ ଆମେ ୟୁଜ୍ କଲୁ ପାଷ୍ଟ ସିମ୍ପଲ୍। ଠିକ୍ ଅଛି। ଏବେ ଦେ ବ୍ଲାଙ୍କ ଅଛି to the commentary for the last 6 hour. ଏମିତି ଦିଆଯାଇଛି, ଫୋର୍ ଲାଗିଲେ ପାଷ୍ଟ ନହେଲେ ପାଷ୍ଟ, ସରି, ପରଫେକ୍ଟ ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ, ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ। ତାହେଲେ ଦେଖନ୍ତୁ, ସେ କ'ଣ ହେଲା? ସେ କମେଣ୍ଟ୍ରି ଶୁଣି ଆସୁଛନ୍ତି, ମାନେ କଣ୍ଟିନ୍ୟୁ ହେଇଛି କେତେରୁ? ଲାଷ୍ଟ 6 ଘଣ୍ଟା ଧରି ଏବେ ଯାଏଁ ବି ଶୁଣୁଛନ୍ତି, ଏଇ ଟାଇପ୍ର ମିନିଂ ଦେଉଛି। ତାହେଲେ ବେଟରଲି ଆମେ କ'ଣ କହିପାରିବୁ? They have been listening to the commentary for the last 6 hour. Clear? ତ ସି ଆପଣଙ୍କର ହେଇପାରିବ କରେକ୍ଟ ଅପସନ୍। ନେକ୍ସଟ ଦେଖନ୍ତୁ, I can never forget what you blank ଅଛି ମି। ତ ଜଷ୍ଟ ଲାଗିଲେ ଆମେ ଜାଣିଛୁ, ଜଷ୍ଟ ଲାଗିଲେ ଆମର ପ୍ରେଜେଣ୍ଟ ପରଫେକ୍ଟ ଫାଷ୍ଟ ଚଏସ୍ ହିସାବରେ ୟୁଜ୍ ହୁଏ। ଆଉ ଜଷ୍ଟ ଯେହେତୁ ଲାଗିଛି, ମୁଁ କହିପାରିବି I can never forget what you have just told me. ଠିକ୍ ଅଛି। ତାହେଲେ ବି ହେଉଛି କରେକ୍ଟ ଅପସନ୍। ତ କିଛି କି ୱାର୍ଡ଼ ହିସାବରେ ବି ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ହି ବ୍ଲାଙ୍କ ଅଛି very quickly when I met him yesterday. ତାହେଲେ କ'ଣ ହେବ? ଦେଖନ୍ତୁ, ମୁଁ ତାଙ୍କୁ ଦେଖିଥିଲି ହଠାତ୍। କେତେବେଳେ? ୟଷ୍ଟରଡେ। ଏଇଟା ସର୍ଟ ଆକ୍ସନକୁ ବୁଝାଉଛି। Yesterday short action means subject plus V2, ମାନେ ପାଷ୍ଟ ସିମ୍ପଲ୍। ବଟ୍ ତାଙ୍କର ଚାଲିବାଟା କ'ଣ? ସେ କ୍ୱିକଲି ଚାଲୁଥିଲେ, ତ ପାଷ୍ଟରେ ସେ ସେଟା କଣ୍ଟିନ୍ୟୁ କରୁଥିଲେ କିଛି ଟାଇମ୍ ପାଇଁ। ଆଉ ମୁଁ ତାଙ୍କୁ ଦେଖିବାଟା ସର୍ଟଲି ହେଇଥିଲା। ତ ତାହେଲେ ଏଇଟା ଆପଣଙ୍କର ଲଙ୍ଗ ଆକ୍ସନ୍ ବା କଣ୍ଟିନ୍ୟୁଅସ୍ ଆକ୍ସନ୍ ପାଷ୍ଟର, ମିନ୍ସ ପାଷ୍ଟ କଣ୍ଟିନ୍ୟୁଅସ୍। ଆଉ ମୁଁ ତାଙ୍କୁ ଦେଖିବାଟା ସର୍ଟ ଆକ୍ସନ୍ ହେଇଥିଲା, means subject plus V2, ମାନେ ପାଷ୍ଟ ସିମ୍ପଲ୍। କ୍ଲିୟର? ତାହେଲେ ଏଇଠି ଆପଣଙ୍କର was plus walking. Next, when I last saw him, ମୁଁ ତାଙ୍କୁ ଯେତେବେଳେ ଲାଷ୍ଟ ଦେଖିଥିଲି କୋଉଠି? ହି ବ୍ଲାଙ୍କ ଅଛି ଇନ୍ ଦିଲ୍ଲୀ। ତାହେଲେ ସେ ଦିଲ୍ଲୀରେ ରହୁଥିଲେ, ଠିକ୍ ଅଛି, ମାନେ ରହିବାଟା ତାଙ୍କର କଣ୍ଟିନ୍ୟୁ କରୁଥିଲେ କୋଉଠି? ଯେତେବେଳେ ମୁଁ ତାଙ୍କୁ ଲାଷ୍ଟ ଦେଖିଥିଲି, ମିନ୍ସ ସେଇଟା ଲଙ୍ଗ ବା କଣ୍ଟିନ୍ୟୁଅସ୍ ଆକ୍ସନ୍ କାହାର? ପାଷ୍ଟର, ଯେହେତୁ ପାଷ୍ଟ କଥା ବତା ହେଇଛି। ଆଉ ମୁଁ ତାଙ୍କୁ ହଠାତ୍ ବା ସଡନ୍ ଦିନେ ଦେଖିଥିଲି, ମିନ୍ସ ପାଷ୍ଟର ସିମ୍ପଲ୍, ମାନେ ସର୍ଟ ଆକ୍ସନ୍, ସର୍ଟ ଆଉ ଲଙ୍ଗ। ଏବେ ତାହେଲେ ଲଙ୍ଗ ଆକ୍ସନ୍ ହିସାବରେ ମୁଁ କହିପାରିବି he was living in Delhi. ସେ ଦିଲ୍ଲୀରେ ରହିବାଟା ପାଷ୍ଟରେ ତାଙ୍କର କଣ୍ଟିନ୍ୟୁ ହୋଇଥିଲା, ବଟ୍ ମୁଁ ପାଷ୍ଟରେ ତାଙ୍କୁ ସଡନଲି କେବେ ଦେଖିଦେଇଥିଲି। ତ ସର୍ଟ ଆକ୍ସନ୍ ପାଇଁ ପାଷ୍ଟ ସିମ୍ପଲ୍, ଲଙ୍ଗ ଆକ୍ସନ୍ ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ହି ବ୍ଲାଙ୍କ ଅଛି abroad last week. Last week, last month, last year, yesterday, yesterday, ago. ଆପଣଙ୍କର ଯଦି କିଛି ପାଷ୍ଟର ଡେଟ୍ ଥିବ, 1992, ଏଇ ଟାଇପ୍ର କିଛି ଥିବ, ପାଷ୍ଟ ହିସାବରେ ଆମେ ଡାଇରେକ୍ଟ ପାଷ୍ଟର ସବଜେକ୍ଟ ପ୍ଲସ୍ V2, ମାନେ ପାଷ୍ଟ ସିମ୍ପଲ୍ ୟୁଜ୍ କରୁ। ତ କ'ଣ ହେବ? He went abroad last week. ଠିକ୍। ନେକ୍ସଟ ଦେଖନ୍ତୁ, I do not think, ମୁଁ ଭାବୁନାହିଁ, I blank ଅଛି ହିମ୍ ୟେଟ୍। ତ yet, as yet, yet, as yet, already, just, ଏଇଗୁଡ଼ା ଲାଗିଲେ ଆମେ ଜାଣିଛୁ ଲାଗେ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ ହେଡ୍ ପ୍ଲସ୍ V3 ୟା have plus V3, has ଲାଗୁ ୟା have ଲାଗୁ ପ୍ଲସ୍ V3। Have meet ଆପଣଙ୍କର ହେଇପାରିବ। କେବଳ ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ଡାଇରେକ୍ଟ ଫର୍ମୁଲା ବେସ୍ ନହେଲେ କେବଳ କି ୱାର୍ଡ଼କୁ ଦେଖି ସଲ୍ଭ କରିପାରୁଛି, ଠିକ୍ ଅଛି। ତ ସେମିତି ଆପଣ ବି ସଲ୍ଭ କରିପାରିବେ। ନେକ୍ସଟ ଦେଖନ୍ତୁ, when I saw her, ମୁଁ ତାଙ୍କୁ ଦେଖିଥିଲି କେବେ? ପାଷ୍ଟରେ, ସର୍ଟ ଆକ୍ସନ୍ ପାଇଁ। ସି ବ୍ଲାଙ୍କ ଅଛି chess with her children. ତାହେଲେ ସେ ତାଙ୍କର ଚେସ୍ ଖେଳୁଥିଲେ କାହା? ଛୁଆମାନଙ୍କ ସହିତ ଖେଳୁଥିଲେ। ତାହେଲେ କହିବାକୁ ଗଲେ ତାଙ୍କ ଖେଳିବାଟା ଲଙ୍ଗ ଆକ୍ସନ୍ ପାଇଁ ଥିଲା ପାଷ୍ଟରେ, ପାଷ୍ଟର ଗୋଟେ ଏମିତି ଆକ୍ସନ୍ ଯେଉଁଟା କଣ୍ଟିନ୍ୟୁ ହେଉଥିଲା। ଆଉ ମୁଁ ତାଙ୍କୁ ଦେଖିବାଟା ସର୍ଟ ଥିଲା, ମାନେ ପାଷ୍ଟର ସିମ୍ପଲ୍। ପାଷ୍ଟ ସିମ୍ପଲ୍ ମାନେ ସବଜେକ୍ଟ ପ୍ଲସ୍ V2, pastor continuous ମାନେ ସବଜେକ୍ଟ ପ୍ଲସ୍ ୱାଜ୍ ୟା ୱେୟାର ପ୍ଲସ୍ ଭାର୍ବର ING। ତାହେଲେ ମୁଁ କହିପାରିବି ସି ୱାଜ୍ ପ୍ଲେଇଂ। କ'ଣ ପାଇଁ? When I saw her, ମୁଁ ତାଙ୍କୁ ଯେତେବେଳେ ଦେଖିଥିଲି, ସେ ସେତେବେଳେ ଚେସ୍ ଖେଳୁଥିଲେ କାହାର? ତାଙ୍କ ଛୁଆମାନଙ୍କ ସହିତ। ତାହେଲେ ୱାଜ୍ ପ୍ଲେଇଂ।
ନେକ୍ସଟ, ହି ବ୍ଲାଙ୍କ ଅଛି many foreign country before he return home। ତ ପାଷ୍ଟର ବତେଇଛି। ତ ଦେଖନ୍ତୁ, ଯେତେବେଳେ ଦୁଇଟା ଆକ୍ସନ୍ ହେଇଥିବ, ଠିକ୍ ଅଛି, ଦୁଇଟା ଆକ୍ସନ୍ ହେଇଛି ଆଉ ଦୁଇଟା ସାରା ପାଷ୍ଟରେ ଅଛି, ଦେଖିବେ କେଉଁଟା ମୋର୍ ପାଷ୍ଟ ବା କେଉଁଟା ଫାଷ୍ଟ ଆକ୍ସନ୍ ବା ଆର୍ଲିୟର ଆକ୍ସନ୍ ବା କେଉଁଟା ମୋର୍ ପାଷ୍ଟ, ସେଇଠି ଆମେ ୟୁଜ୍ କରିବୁ ପାଷ୍ଟ ପରଫେକ୍ଟ। ସେଇଠି ଆମେ ୟୁଜ୍ କରିବୁ ପାଷ୍ଟ ପରଫେକ୍ଟ। ଆଉ ଯେଉଁଟା ସେକେଣ୍ଡ ଆକ୍ସନ୍ ବା ଲେଟର ଆକ୍ସନ୍ ପରେ ହେଇଛି, ସେଇଠି ଆମେ ୟୁଜ୍ କରିବୁ past simple, past simple use କରିବୁ। ତ ଦେଖନ୍ତୁ, ଗୋଟେ ଲଜିକାଲ ଜିନିଷ ବୁଝନ୍ତୁ, ସେ ବହୁତ ଗୁଡ଼ା କଣ୍ଟ୍ରି ବା ଫରେନ୍ କଣ୍ଟ୍ରି ଆଗ ବୁଲି ସାରିଥିଲେ, ତାପରେ ତ ସେ ରିଟର୍ନ କରିଛନ୍ତି। ତ ରିଟର୍ନ ହୋମ୍ଟା ଆମର ଅଛି ପାଷ୍ଟ ସିମ୍ପୁଲରେ। ତ ତା ପୂର୍ବରୁ ପାଷ୍ଟରେ ସେ ଆହୁରି ବହୁତ କଣ୍ଟ୍ରି ବୁଲି ସାରିଥିବେ ଅଲରେଡ଼ି, ମିନ୍ସ ଏଇଟା ମୋର୍ ପାଷ୍ଟ, ତ ହେଡ୍ ସିନ୍ ହେଇପାରିବ, had plus V3। Clear? Next, suppose we, ତ ସପୋଜିଂ ଏଇ ଟାଇପ୍ର ଇଫ୍ ଲାଗୁ କି ଯାହା ବି ଲାଗୁ, ଇମାଜିନାରୀ ସେଣ୍ଟେନ୍ସରେ ଆମେ ୟୁଜ୍ କରୁ। ଆଇଦର ଏଇଠି ୱେୟାର ଲାଗିବ, ନହେଲେ ଯେଉଁଟା ଥିବ ସେଇଟା V2ରେ ଲାଗିବ। ତ ୱେୟାର ଆମର ଅପସନ୍ରେ ନାହିଁ, ତାହେଲେ କ'ଣ ହେଇପାରିବ? Suppose we lost the match। ଠିକ୍ ଅଛି, କାଳେ ଆମେ ମ୍ୟାଚ୍ଟା ହାରି ଯାଇଥାନ୍ତୁ କି, ଏଇ ଟାଇପ୍ର ମିନିଂ ଦେଉଛି। ଚାଲନ୍ତୁ ନେକ୍ସଟ, I blank ଅଛି ୱାର୍କିଂ ଫର୍ 4 ଆୱାର। ତ ଫୋର୍ ଲାଗିଛି ମାନେ କ'ଣ ଆମର ପରଫେକ୍ଟ ଆସିବ, ପ୍ରେଜେଣ୍ଟର ପରଫେକ୍ଟ ହଉ କି ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ନହେଲେ ପାଷ୍ଟର ପରଫେକ୍ଟ ହଉ କି ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ଏଇଠି ଆମେ ୟୁଜ୍ କରୁ ଫୋର୍ ଆଉ ସିନ୍ସ। ତ ଏଇ ହିସାବରେ ଅପସନ୍ ୱାଇଜ୍ ଯଦି ଦେଖିବା, ପରଫେକ୍ଟରେ ଗଛରେ ଅଛି I have been working for 4 hours। Clear? ତ ଦେଖନ୍ତୁ, ମୋର ଯେତିକି ବି କ୍ଲାସେସ୍ ଅଛି ଆପଣ ଏଇଟାରେ ଦେଖିପାରିବେ, ବିକାଶ ସାର୍ ଇଂଲିଶ 7 ୟୁଟ୍ୟୁବରେ ଯେତିକି ବି କ୍ଲାସେସ୍ ଅଛି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମେ ତ ଟେନ୍ସ ଓଭରଅଲ୍ ଯେତିକି ବି ପଢ଼ିବାର ପଢ଼ିଲୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଯେତିକିଟା ସମ୍ଭବ ହେବ, ଠିକ୍ ଅଛି, ବହୁତ ମାନେ ଇଏ ବି ବତେଇନି ଆପଣଙ୍କୁ, ଯେତିକି ସମ୍ଭବ ମୁଁ ଡିଟେଲ୍ସରେ ବତେଇ ଦେଇଛି ପୁରା କନସେପଚୁଆଲି। ତାପରେ ଆପଣ ସେଇ ଆଉ ଲେଟେଷ୍ଟ ପ୍ୟାଟର୍ନ ବେସ୍ରେ, ଠିକ୍ ଅଛି, କ୍ୱେଶ୍ଚନ୍ ଯେଉଁଗୁଡ଼ା ବି ଅଛି ଆପଣଙ୍କର କମ୍ପ୍ଲିଟଲି ଲେଟେଷ୍ଟ ପ୍ୟାଟର୍ନ ବେସ୍ରେ ଅଛି, ଯେମିତି ଏବେ ଏକ୍ଜାମ୍ରେ ଆସୁଛି ମଡରେଟ୍ ଲେଭେଲର କ୍ୱେଶ୍ଚନ୍, ମିଡ଼ିୟମ୍, ଇଜି, ସବୁ କ୍ୱେଶ୍ଚନ୍କୁ ମୁଁ ମିଶେଇକିନା ଆପଣଙ୍କୁ 40 ନମ୍ବର ଅଫ୍ କ୍ୱେଶ୍ଚନ୍ ଆଜି ପ୍ରାକ୍ଟିସ୍ କରେଇ ଦେଇଛି। ଆପଣମାନେ ଭିଡ଼ିଓଟାକୁ ନିହାତି ଦେଖିବେ, କମେଣ୍ଟରେ ନିହାତି ଜଣେଇବେ, ବାକି ଯେଉଁ କ୍ଲାସେସ୍ ଅଛି ସେଇଗୁଡ଼ା ବି ଦେଖିଦେବେ। ତ ସମସ୍ତଙ୍କୁ thank you,